ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଡିସ୍କସନ୍ କରିବା। ଆପଣମାନଙ୍କର ବହୁତ ଡିମାଣ୍ଡ ଥିଲା ସେଟା କରେଣ୍ଟ ଆଫେୟାର କ୍ଲାସଟେ ଆଣନ୍ତୁ। ଆଜି ଏକଦମ ସିଲେକ୍ଟେଡ୍, ପୁରା ସିଲେକ୍ଟେଡରୁ ସିଲେକ୍ଟେଡ୍ 100ଟା କ୍ୱେଶ୍ଚନ୍ ମୁଁ ଆପଣଙ୍କର ଆଲୋଚନା କରିବି। ଜୁନ୍ ମାସରୁ ଅକ୍ଟୋବର ମାସ ଭିତରେ ଯେତେ ସିଲେକ୍ଟେଡ୍ ଅଛି, ଆମ ଓଡ଼ିଶା, ନ୍ୟାସନାଲ, ଇଣ୍ଟରନ୍ୟାସନାଲ ସବୁକୁ ନେଇକି ବାଷ୍ଟ ବେଷ୍ଟ 100 ଆଜି ଆଲୋଚନା କରିବି। ଗ୍ୟାରେଣ୍ଟି, ଅପକମିଂ ଏକ୍ଜାମ ଯେଉଁ ରହିଲା ସବୁ ଏଇଠି ଏକ୍ଜାମରେ ନିଶ୍ଚିତ ପାଇବେ ଆପଣଙ୍କର OSSC ହଉ, SSC ହଉ, OPSC ହଉ, କୌଣସି ବି ଏକ୍ଜାମ। କାରଣ RI ତ ଅଲରେଡ଼ି ବହୁତ କମ୍ ଦିନ ରହିଲା, ଆପଣମାନେ ଜାଣିଲେ। ବାକି ବହୁତ ଟାଇମ୍ ଅଛି, ଯଦି ଆପଣ ପଢ଼ିବାକୁ ଚାହିଁବେ ନା, ନିଶ୍ଚିତ ସକ୍ସେସ୍ ହେଇଯିବେ। ତ ଚାଲନ୍ତୁ, ବହୁ ସିଲେକ୍ଟେଡ୍ ବାଲା କ୍ୱେଶ୍ଚନ୍ ମୁଁ ଆପଣଙ୍କ ଆଲୋଚନା କରିବି। ମନ ଖୋଲିକି ଶୁଣିବେ, କିଛି ଇଆଡ଼ୁ ସିଆଡ଼ୁ ଭାବିବେ ନାହିଁ। ମୁଁ ୟାର PDF ଆପଣଙ୍କୁ ସେୟାର କରିଦେବି, ନିଜେ ବସିକି ଲେଖିବେ ନାହିଁ, ଲେଖିଲେ ଟାଇମ୍ ଲସ୍ ହେବ। କ୍ଲିୟର? ଖାଲି ୟାର PDF ନୁହେଁ, ୟାର କୁଇଜ୍ ପ୍ଲସ୍ ଯେତେ ମୁଁ ଆପଣ 6 ମାସିକିଆ, ମାସିକିଆ ଯାହା ବି କରେଣ୍ଟ ଆଫେୟାର ରିଲେଟେଡ୍ କ୍ଲାସ୍ କରୁ, ସବୁ PDF share କରିଦେଉଛି। ତ ଏକୁ ବି ସେୟାର କରିଦେବି। ଚାଲନ୍ତୁ, ମୁଁ ଆଗକୁ ବତେଇବି ଆପଣଙ୍କୁ ୟାର PDF କେମିତି ପାଇବେ। ହାଲାକି ମୁଁ ଏକଦମ ଲାଷ୍ଟରେ ବି ଆପଣଙ୍କୁ କହିଦେବି ଯେ ଆପଣ ୟାର PDF, quiz ସବୁ କେମିତି ଆଟେଣ୍ଡ କରିପାରିବେ। ଡିଅର, କ୍ଲିୟର? ତେଣୁ ବର୍ତ୍ତମାନ ଟାଇମ୍ ଲସ୍ ନ କରି 1ରୁ 100 ପର୍ଯ୍ୟନ୍ତ ପୁରା କନସେନ୍ଟ୍ରେସନ ଭାବରେ ବସିକି ଚାଲିବେ। ନିଶ୍ଚିତ ଆପଣଙ୍କୁ ଏକ୍ଜାମରେ କ୍ୱେଶ୍ଚନ ସବୁ ଭେଟିବ ଫେର। କ୍ଲିୟର ଡିଅର? ଚାଲନ୍ତୁ, ଆଉ ଟାଇମ୍ ଲସ୍ ନ କରିକି ଆରମ୍ଭ ଓହ୍ଲେଇ ପଡ଼ିବା ବା ଆରମ୍ଭ କରିଦେବା। କ୍ଲିୟର? ଦେଖନ୍ତୁ, 1 number question, who has been awarded the Global Leadership Award? ମତେ କୁହନ୍ତୁ, ରିସେଣ୍ଟଲି 2025ର ଗ୍ଲୋବାଲ ଲିଡରସିପ୍ ଆୱାର୍ଡ ଦିଆହେଇଛି, କାହାଙ୍କୁ ଦିଆହେଇଛି ନା କୁମାର ମଙ୍ଗଲମ ବିର୍ଲାଙ୍କୁ ଦିଆହେଇଛି। ତେଣୁ ଅପସନ ନମ୍ବର ସି ହେଉଛି ରାଇଟ୍ ଅପସନ। ଜଲ୍ଦି ଜଲ୍ଦି କଭର କରି କରିକା ଯିବା, ନହେଲେ ବହୁତ ଟାଇମ୍ ପଳେଇବ। କ୍ଲିୟର? ଆଚ୍ଛା, ସୋନୁ ସୁଦଙ୍କୁ ରିସେଣ୍ଟଲି କୋଉ ଆୱାର୍ଡ ମିଳିଛି ରେ ନା ହ୍ୟୁମାନିଟେରିଆନ ଆୱାର୍ଡ, ହ୍ୟୁମାନିଟେରିଆନ ଆୱାର୍ଡ। କ୍ଲିୟର ନା? ମନେ ରଖିଥିବେ, ଯେମିତିକି ଆପଣ ଜାଣିଥିବେ, ରିସେଣ୍ଟଲି ଏମ୍ ଟ୍ୟୁରିଂ ଆୱାର୍ଡ କାହାଙ୍କୁ ମିଳିଛି? ମନେ ରଖିଥିବେ, ଗ୍ୟାରେଣ୍ଟି ପରୀକ୍ଷାରେ ପାଇବେ। ଯେତିକି କହୁ ସେତିକି ଭୁଲିବେନି ଜମା ବି। ମନେ ରଖିଥିବେ କିଏ ନା ମନେ ରଖିବେ ଯେ ରିଚାର୍ଡ ଏସ୍ ଏଣ୍ଡ ଏଣ୍ଡ୍ରିଉ ବାର୍ଟୋ, ଏଇ ଦି ଜଣଙ୍କୁ ମିଳିଛି କଣ କହିଲେ ଏମ୍ ଟ୍ୟୁରିଂ ଆୱାର୍ଡ। କ୍ଲିୟର? ଆଚ୍ଛା, ମୁଁ ଆପଣମାନଙ୍କୁ କହିଥିଲି ଯେ Women of the Year Award କାହାଙ୍କୁ ମିଳିଛି? Women of the Year Award କାହାକୁ ରେ? ମନେ ରଖିବେ, ପୂର୍ଣ୍ଣିମା ଦେବୀ, ପୂର୍ଣ୍ଣିମା ବର୍ମନ। ହେଲା, ବାସ୍। ଚାଲନ୍ତୁ, ବେଶୀ ଡିଟେଲ୍ସରେ ଯିବାନି। ବେଶୀ ଡିଟେଲ୍ସରେ ମୁଁ ଆପଣଙ୍କୁ ଅଲରେଡି 6 ମାସିକିଆ ମାସିକିଆ ସାରିଛି। ଏଠି ଏଜ୍ ଏ ଟେଷ୍ଟ ଆପଣ ନେଇକି ଚାଲନ୍ତୁ, ହେଲା, ନହେଲେ ବହୁତ ଟାଇମ୍ ପଳେଇବ। ଯୋଉମାନେ ଜାଣିଛନ୍ତି ଏଜ୍ ଏ ଟେଷ୍ଟ ନିଅନ୍ତୁ, ଯୋଉମାନେ ଜାଣିନାହାନ୍ତି ଟୋଟାଲ ରିଭିଜନ କରିଦେବି ଆଜି। ଦେଖନ୍ତୁ, When is World Environment Day celebrated? କେବେ ବିଶ୍ୱ ଏନଭାଇରନମେଣ୍ଟ ଡେ ସେଲିବ୍ରେଟ କରାଯାଏ ନା 5 ଜୁନରେ କରାଯାଏ। ଅପସନ ନମ୍ବର ଡି ହେଉଛି ରାଇଟ୍ ଅପସନ। ଏଥରର ଥିମ୍ କ'ଣ ଥିଲା? ସିମ୍ପଲ, ଥିମ୍ କ'ଣ ଥିଲା ନା beat #beat plastic pollution. Clear ରେ? ବିଟ୍ ପ୍ଲାଷ୍ଟିକ ପଲ୍ୟୁସନ ମନେ ରଖିଥିବେ ଏଥରର ଥିମ୍ଟା। ଚାଲନ୍ତୁ, 3 number question, who has been elected as the president of 8th ମାନେ 80ତମ session of United Nation General Assembly? ଆଚ୍ଛା, UNG ର GA ର ଏଟା କେତେତମ ସେସନ ଥିଲା ଏଇ ବର୍ଷ 2025ର? ମନେ ରଖିଥିବେ, 80th ମାନେ 80th session ଥିଲା। 79 ପୂର୍ବ ବର୍ଷ ହେଇଯାଇଥିଲା, ଏଟା 80th session ଥିଲା। ସିଏ କହୁଛି ଏଥରର ପ୍ରେସିଡେଣ୍ଟ କାହାଙ୍କୁ ବଛା ହେଇଥିଲା ବା ଇଲେକ୍ଟେଡ କିଏ ହେଇଥିଲେ? ଆପଣମାନେ ମନେ ରଖିଥିବେ ଏଙ୍କୁଇ ସବୁ ମାନେ ଏଥିର ପ୍ରାୟ ଫଟୋ ମୁଁ ଲଗେଇଛି, I coordination ବନେଇକି ରଖିଥିବେ। ଇଏ କିଏ ନା ଆନାଲେନା ବାରବକ୍। ହେଲା। ଆଚ୍ଛା, କେବେ ନା ଅନ୍ 2 ଜୁନ ରେ ଇଏ ଆପଏଣ୍ଟେଡ ହେଲେ। ଠିକ ଅଛି। ୟୁନାଇଟେଡ ନେସନ ଜେନେରାଲ ଆସେମ୍ବଲି ଯୋଉ ରହିଲା, ୟା ଦେହରେ 193, 193 ମେମ୍ବର ଅଛନ୍ତି। ୟାର ହେଡକ୍ୱାର୍ଟର କୋଉଠି ନା ନ୍ୟୁୟର୍କରେ, ଏକଥା ବି ମନେ ରଖିଥିବେ। କ୍ଲିୟର? ଆଚ୍ଛା, ମାନେ US ନ୍ୟୁୟର୍କରେ ହେଡକ୍ୱାର୍ଟର ୟାର। ଏକୁ UNGA କୁ ବି କଣ କହନ୍ତି ରେ ନା ମିନି ପାର୍ଲିଆମେଣ୍ଟ ବୋଲି କହନ୍ତି, ମିନି ପାର୍ଲିଆମେଣ୍ଟ। ହେଲା, ଯଦି ପରୀକ୍ଷାରେ କେବେ ପଡୁଛି ଯେ ମିନି ପାର୍ଲିଆମେଣ୍ଟ କାହାକୁ? UNGA। ଆଚ୍ଛା, UNGA କେବେ ସେଟଅପ୍ ହେଇଥିଲା, କେବେ ଏଷ୍ଟାବ୍ଲିଶ ହେଇଥିଲା ନା 24 ଅକ୍ଟୋବରରେ ହେଇଥିଲା 1945ରେ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ, ଜଲ୍ଦି ଜଲ୍ଦି ସରା ହବ। ହେଲା। ଆଚ୍ଛା, ଯଦି ପଡିଲା UNG ର ସେକ୍ରେଟାରୀ ଜେନେରାଲ କିଏ, ଆପଣମାନେ କହିବେ ହଁ, ଆଣ୍ଟୋନିଓ ଗୁଟାରିସ୍। ଏ ସେକ୍ରେଟାରୀ ଜେନେରାଲ ଇଏ ହଉଛନ୍ତି ପର୍ତ୍ତୁଗାଲର ଲୋକ, ପର୍ତ୍ତୁଗାଲ। ହାଲାକି ଏତେ ଡିଟେଲ୍ସରେ ଯିବାନି, ମୁଁ ଏଇ ଗୋଟେ ଦିଟା କ୍ୱେଶ୍ଚନ କରେଇ ଦଉଛି ଏକଦମ ଡିଟେଲ୍ସରେ। ବାକି ଯୋଉଠି ଯୋଉଭଳିଆ ଆବଶ୍ୟକ ମୁଁ ସେତିକି ଡେପ୍ଥରେ ଆପଣଙ୍କୁ ନେଇକି ଚାଲିବି। ଦେଖନ୍ତୁ, 4 ନମ୍ବର କ୍ୱେଶ୍ଚନ ହଉଛି, who has won IPL 2025? 2025ର IPL title କିଏ ଜିତିଲା? ମୁଁ ଜାଣିଛି, ସମସ୍ତେ ଜାଣିଛନ୍ତି। ଆର ଆନ୍ସର RCB ହିଁ ମାରିବେ, କାରଣ ଫଟୋରେ RCB ହିଁ ଅଛି।
ଆଉ କୋହଲି ହିଁ ଠିଆ ହେଇଛନ୍ତି। ଠିକ ଅଛି। ଆରେ, କେତେତମ ଏଡିସନ ଥିଲା ଏଥର 2025ର? ଆପଣ କହିବେ, ସାର୍, 18th Edison, 18ତମ ଏଡିସନ ଥିଲା। ହରେଇଲା କାହାକୁ ନା ପଞ୍ଜାବ କିଙ୍ଗକୁ। ଆରସିବି କାହାକୁ ହରେଇଲା ନା ପଞ୍ଜାବକୁ। ପଞ୍ଜାବ, ଏ କଥା ମନେ ରଖିଥିବେ। ଆଚ୍ଛା, ମନେ ରଖିଥିବେ, ଜିତିଲା ବୋଲି ଏକୁ ମିଳିଲା 20 କ୍ରୋର ରୁପିଜ। ଇଏ ସେକେଣ୍ଡ ରନର୍ସ ଅପ୍ ରହିଲା ବୋଲି 12.5 କ୍ରୋର ରୁପିଜ ମିଳିଲା। ହାଲାକି ଗୋଟେ ଗୋଟେ ପ୍ଲେୟାର ତ ବର୍ତ୍ତମାନ 25-30 କୋଟିର ବିକ୍ରି ହେଉଛନ୍ତି। ହଉଥିଲା କୋଉଠି ଖେଳ କହିଲେ ନା ଏଟ୍ ନରେନ୍ଦ୍ର ମୋଦି ଷ୍ଟାଡିୟମ, ନରେନ୍ଦ୍ର ମୋଦି ଷ୍ଟାଡିୟମ। ପୁରା ଏକଦମ ମାନେ କଣ କହିଲେ, ସ୍ପିଡକୁ ମ୍ୟାଚ୍ କରିକି ଚାଲନ୍ତୁ, କାରଣ ବହୁତ କମ ଟାଇମ ଭିତରେ ବହୁତ ଜିନିଷ ମତେ ଆପଣଙ୍କୁ ଜଣେଇବାର ଅଛି। ଅରେଞ୍ଜ କ୍ୟାପ୍ ୱିନର କିଏ? ଅରେଞ୍ଜ କ୍ୟାପ୍ ହଉଛନ୍ତି ସାଇ ସୁଦର୍ଶନ। ସାଇ ସୁଦର୍ଶନ ଗୁଜୁରାଟ ତରଫରୁ ଖେଳୁଥିଲେ ନା ଅରେଞ୍ଜ କ୍ୟାପ୍। ଆଚ୍ଛା, ପର୍ପଲ କ୍ୟାପ୍ର ୱିନର କିଏ? ପର୍ପଲ କ୍ୟାପ୍ର ୱିନର ମନେ ରଖିଥିବେ ପ୍ରସିଦ୍ଧ କ୍ରିଷ୍ଣା। ଗୋଟିଏ ଟିମ୍ର ପ୍ଲେୟାର ଇଏ ପ୍ରସିଦ୍ଧ କ୍ରିଷ୍ଣା। ହାଲାକି ଗୁଜୁରାଟ ତ କଟି ଯାଇଥିଲା, ଛାଡ଼ନ୍ତୁ, ଫାଇନାଲକୁ ହିଁ ଯାଇନଥିଲା, ସେ କଥା ଛାଡ଼ନ୍ତୁ। Orange cap, purple cap, purple cap ଯେଉଁମାନେ ଅଧିକା ବଲ୍ ୱିକେଟ୍ ନିଅନ୍ତି, ଅରେଞ୍ଜ କ୍ୟାପ୍ ଯେଉଁମାନେ ଅଧିକା ରନ୍ କରନ୍ତି। ପଞ୍ଜାବ ହାରିଲା, ଆରସିବି ଜିତିଲା, ଜାଣିଛନ୍ତି ଆପଣ। 5 ନମ୍ବର କ୍ୱେଶ୍ଚନ କ'ଣ ନା Khichan and Menar wetland are located which state, which has been included in the Ramsar site? ଆଚ୍ଛା, ମତେ କୁହନ୍ତୁ, ଦିଟା ନୂଆ ରାମସର ସାଇଟ୍ରେ ଇନକ୍ଲୁଡେଡ ହେଇଛି ଦିଟା ଜାଗା। ସେ ଦିଟା ହଉଛି କିଚନ ଆଉ ମେନାର। ଏ ଦିଟା ୱେଟଲ୍ୟାଣ୍ଡ ଦିଟା ଯୋଡ଼ି ହେଇଛି କୋଉଠି ନା ରାମସର ସାଇଟ୍ରେ ଯୋଡ଼ି ହେଇଛି। ମତେ କହିବାର କ୍ୱେଶ୍ଚନ ଏଇଆ, ଏ ଦିଟା କୋଉଠିକାର? ମନେ ରଖିଥିବେ, ରାଜସ୍ଥାନର ଏ ଦିଟା ଜାଗା। ଅପସନ ନମ୍ବର ଏ ହେଉଛି ରାଇଟ୍ ଅପସନ। ହଉ, ହୋମୱାର୍କ ଏଇଆ ରହିଲା, ଏଇ କ୍ୱେଶ୍ଚନ ଉପରେ ମତେ କହିବେ, ବର୍ତ୍ତମାନ ଆମର ଟୋଟାଲ ଇଣ୍ଡିଆର ଟୋଟାଲ ରାମସର ସାଇଟ୍ କେତେଟା? ରାମସର ସାଇଟ୍ ଆମ ଇଣ୍ଡିଆର ଟୋଟାଲ କେତେଟା ଇନ୍ ଇଣ୍ଡିଆ ଜଣେଇବେ ମତେ, ହେଲା? ଏଇଟା ଆପଣଙ୍କ ପାଇଁ ଗୋଟେ କ୍ୱେଶ୍ଚନ ରହିଲା ଡିଅର। ଚାଲନ୍ତୁ, ଆଚ୍ଛା, 6 number question. In which year has the government of India approved to conduct the census along with the caste census? ଆଚ୍ଛା, ଏଥର ଯୋଉ ସେନ୍ସସ୍ ହବ, ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଦେଇଛି କୋଉ ବର୍ଷ ହବ। ଆଉ ଏଥର ସେନ୍ସସଟା କାଷ୍ଟ ବେସ୍ଡ ହବ, କାଷ୍ଟ ପଚାରିକି ସେନ୍ସସ୍ କରାଯିବ। ଆଗରୁ ସେଇଟା ହଉନଥିଲା, ବୁଝିଲେ କି ନାଇଁ? ତ ଏଥର କାଷ୍ଟ ବେସ୍ଡ ହବ, ଇଭେନ୍ ଡିଜିଟାଲ ସେନ୍ସସ୍ ହବ, ଡିଜିଟାଲ ମାଧ୍ୟମରେ ସେନ୍ସସ୍ କରାହବ। ତ ଜନଗଣନା ଯୋଉ ଜିନିଷଟା 2027ରେ କରାଯିବ ବୋଲି ଡିକ୍ଲେୟାର ହେଇଯାଇଛି। 2027ରେ କୋଉ ପ୍ରକାର ଜନଗଣନା ହବ ନା ଡିଜିଟାଲ ସେନ୍ସସ୍ ହେବ। କ୍ଲିୟର? ଆଚ୍ଛା, କେବେଠୁ ଷ୍ଟାର୍ଟ କରାଯିବ ନା ଅନ୍ 1 ମାର୍ଚ୍ଚ 2027। କିନ୍ତୁ ପରୀକ୍ଷା ଏକ୍ଜାମିନର ଆହୁରି ଆପଣଙ୍କଠୁ ଚାଲାକ। କାହିଁକି ନା ସିଏ କହିବ, 2026ରୁ ତ ଷ୍ଟାର୍ଟ ହେଇଗଲାଣି, କୋଉ କୋଉ ଷ୍ଟେଟରେ ଷ୍ଟାର୍ଟ ହେଇତାନେ କୁହ। ଶୁଣ, ଯେମିତିକି ଆପଣଙ୍କର ରହିଲା ଉତ୍ତରାଖଣ୍ଡ ଡିଅର, ବୁଝିପାରିଲେ ନା? ଯେମିତିକି ଜାମ୍ମୁ କାଶ୍ମୀର ରହିଲା, ଯେମିତିକି ଲଦାଖ ରହିଲା, ଯେମିତିକି ଆପଣଙ୍କର ହିମାଚଳ ପ୍ରଦେଶ ରହିଲା, ହିମାଚଳ ପ୍ରଦେଶ, ଏ ଜାଗା ପାହାଡ଼ିଆ ଜାଗା, ହେଲା କି ନାହିଁ? ବରଫ ପଡ଼ିବା ଜାଗା। ଏକୁ ସବୁବେଳେ ଯାଇ ହବ ନାହିଁ କି ଠିକ ଷ୍ଟିପୁଲେଟେଡ ଟାଇମ ଭିତରେ ସାରି ହବ ନାହିଁ। କିନ୍ତୁ ସାରିବାଟାକୁ ଆଖି ଆଗରେ ରଖିକି ଟିକେ ଜଲ୍ଦି ଆରମ୍ଭ କରିଦିଆଯାଇଛି ଏଠି। ମାନେ ଏଇ 1 ଅକ୍ଟୋବର 2026, ତା ପୂର୍ବ ବର୍ଷ, ମାନେ 27 ରହିଲା ଜନଗଣନା ହବ, 2026 ତା ପୂର୍ବ 1 ଅକ୍ଟୋବର ଷ୍ଟାର୍ଟ କରିଦିଆଯିବ ଏସବୁ ଜାଗାର ଆଗେ। ତାପରେ 2027 ବେଳକୁ ଆଉ ଆମ ଯେମିତି ଓଡ଼ିଶା, ରାଜସ୍ଥାନ, ଏଇସବୁ ଆମର ରହିଲା ଯୋଉ ଇଏ ହବ। କିନ୍ତୁ କିଛି ଦିନ ପୂର୍ବରୁ ଆପଣଙ୍କର ଚିନ୍ତା କରନ୍ତୁ ଷ୍ଟାର୍ଟ ହେଇଯିବ ଉତ୍ତରାଖଣ୍ଡ, ଜାମ୍ମୁ କାଶ୍ମୀର, ଲଦାଖ, ହିମାଚଳ ପ୍ରଦେଶ। ଠିକ ଅଛି। ଦେଖନ୍ତୁ, 7 number question. Who has been appointed as the new director of Prime Minister's Museum and Library? ବଢିଆ ନୂଆ କ୍ୱେଶ୍ଚନ ପୁରା ଏକଦମ, ସବୁ ନୂଆ ନୂଆ ଏକଦମ ସିଲେକ୍ଟେଡ କ୍ୱେଶ୍ଚନ। କାହିଁକି ଦେଖନ୍ତୁ, ପ୍ରଧାନମନ୍ତ୍ରୀଙ୍କର ଯୋଉ ମ୍ୟୁଜିୟମ ଆଣ୍ଡ ଲାଇବ୍ରେରୀ, ଏଟା ବି ତ ନୂଆ କରାହେଇଛି ନା। ସିଏ କହୁଛି ଏଥିର ନ୍ୟୁ ଡିରେକ୍ଟର କିଏ ଆପଏଣ୍ଟେଡ ହେଇଛନ୍ତି କୁହନ୍ତୁ। ପ୍ରଧାନମନ୍ତ୍ରୀଙ୍କର ମ୍ୟୁଜିୟମ ଆଉ ଲାଇବ୍ରେରୀ, ତାଙ୍କ ଯୋଉ ଡିବେଟ୍ ରହିଲା, ସବୁ ଜିନିଷ ୟାର ତାଙ୍କର ସେଠି ଅଛି। ତ ସେଠିକାର ନୂଆ ଡିରେକ୍ଟର ହିସାବରେ କିଏ ଆପଏଣ୍ଟେଡ ହେଇଛନ୍ତି ୟାର? ମନେ ରଖିବେ, ଇଏ ହଉଛନ୍ତି ଆମର ଅଶ୍ୱିନୀ ଲୋହାନୀ ସାର୍। ମାନେ ଅପସନ ନମ୍ବର ଡି ହଉଛି ରାଇଟ୍ ଅପସନ। କ୍ଲିୟର? ଆଚ୍ଛା, ବି.ଆର୍. ଗଭେଇ କଣରେ ନା ଇଏ ହଉଛନ୍ତି 52nd CJI, Chief Justice of India। ଆମ ଇଣ୍ଡିଆର 52ତମ ଚିଫ ଜଷ୍ଟିସ ହଉଛନ୍ତି ବି.ଆର୍. ଗଭେଇ। ଅଜୟ କୁମାର କଣ ଅଛନ୍ତି ନା ୟୁପିଏସସି ର ନୂଆ ଚେୟାରମ୍ୟାନ ଡିଅର। ସବୁ ନ୍ୟୁଲି ଆପଏଣ୍ଟେଡ, ହେଲା କି? ସବୁ ଗୋଟେ ଗୋଟେ କ୍ୱେଶ୍ଚନ କରି କରିହେବନି ବୋଲି ସବୁ ଆପଣ ଅପସନ ମାଧ୍ୟମରେ ବତେଇ ଦଉଛି। ସୂର୍ଯ୍ୟକାନ୍ତ କଣ ଅଛନ୍ତି? ରିସେଣ୍ଟଲି ଆପଣଙ୍କ ନାଲସାର ଇଏ ଚେୟାରମ୍ୟାନ ହେଇଛନ୍ତି, ହେଲା? ତେଣୁ ସବୁ ବଡଙ୍କ ଭିତରେ ଅଶ୍ୱିନୀ ଲୋହାନୀ, ଯିଏକି ପ୍ରାଇମ ମିନିଷ୍ଟର୍ସ ମ୍ୟୁଜିୟମ ଲାଇବ୍ରେରୀର ନୂଆ ଡିରେକ୍ଟର ହେଲେ। 8 ନମ୍ବର କ୍ୱେଶ୍ଚନ ଦେଖନ୍ତୁ। Who was awarded the prestigious UN Sasakawa Award 2025? ଆଚ୍ଛା, ପ୍ରେଷ୍ଟିଜିୟସ୍ ୟୁଏନ୍ ସାସାକାବା ଆୱାର୍ଡ 2025ର କିଏ ଆୱାର୍ଡେଡ ହେଇଛନ୍ତି ନା ସିଏ ଆପଣଙ୍କର ମୃତ୍ୟୁଞ୍ଜୟ ମହାପାତ୍ର, ଆମ ଓଡ଼ିଶାର ଲୋକ, ଓଡ଼ିଶାର ଗୌରବ। ଇଏ ଓଡ଼ିଶା ଲୋକ ଡିଅର, ଓଡ଼ିଶା ୟାଙ୍କର ଘର।
ବୁଝିଲେ କି ନାଇଁ? ଆଚ୍ଛା, ଇଏ କ'ଣ ନା ଆଇଏମଡି ଜାଣିଛନ୍ତି ନା? ବାସ୍, ଆଇଏମଡି ର ଇଏ ମୁଖ୍ୟ ଲୋକ ୟାର, ବୁଝିପାରୁଛନ୍ତି ନା ନାଇଁ? ଆଚ୍ଛା, ଏଙ୍କୁ କ'ଣ କହନ୍ତି ରେ ମୃତ୍ୟୁଞ୍ଜୟ ମହାପାତ୍ରଙ୍କୁ? ଏଙ୍କୁ କୁହନ୍ତି Cyclone Man of India, Man of India। ଏଙ୍କର ପ୍ରେଡିକ୍ସନ ପୁରା ପରଫେକ୍ଟ। କହିଥିବେ ବାତ୍ୟା ଆସିବ, ବାତ୍ୟା ଆସିବ, ବୁଝିଲେ? ଏଙ୍କୁ ଦିଆ ହେଇଛି ପ୍ରେଷ୍ଟିଜିୟସ୍ ୟୁଏନ୍ ସାସାକାବା ଆୱାର୍ଡ ଏଥିପାଇଁ। କ'ଣ ପାଇଁ ନା ଡିଜାଷ୍ଟର ରିସ୍କ ରିଡକ୍ସନ କରିଛନ୍ତି ସିଏ। କୋଉଠି ନା କୋଉଠି ଆଗତୁରିଆ ଜଣେଇବା ଦ୍ୱାରା ଲୋକ ସଚେତନ ହେଇଯାଉଛନ୍ତି। ତାଙ୍କର contribution for the disaster risk reduction, ସେ ପାଇଲେ କ'ଣ ନା ୟୁଏନ୍ ସାସାକାବା ଆୱାର୍ଡ। କ୍ଲିୟର? ଆଚ୍ଛା, ଯେମିତିକି ଭବାନୀ ଶଙ୍କର ଭୋଇ ବର୍ତ୍ତମାନ ଆମର ଡେପୁଟି ସ୍ପିକର ଅଛନ୍ତି, ଡେପୁଟି ସ୍ପିକର ଅଫ ଓଡ଼ିଶା। ଓଡ଼ିଶାର ବର୍ତ୍ତମାନ ଡେପୁଟି ସ୍ପିକର କିଏ ନା ଭବାନୀ ଶଙ୍କର ଭୋଇ। ହାଲାକି ବହୁ ଡିଟେଲରେ ମୁଁ ଆପଣଙ୍କର ଲାଷ୍ଟ 6 ମାସ କରେଣ୍ଟ ଆଫେୟାର ଛାଡ଼ି ଭିତରେ ଯୋଉ ଆଲୋଚନା କରିଛି, ବହୁ ଡିଟେଲରେ ମୁଁ ଆପଣଙ୍କର ଆଲୋଚନା କରିଛି, ସେଥିପାଇଁ ଏକଦମ ଡିଟେଲ୍ସରେ ଯିବି ନାହିଁ। ଯଦି ଚାହୁଁଛନ୍ତି ଲାଷ୍ଟ 6 ମାସର କରେଣ୍ଟ ଆଫେୟାର ସାରିକି ଯିବା ପାଇଁ, ପୁରା ପିଓର ୱେରେ ସବୁ କ୍ୱେଶ୍ଚନ କଭର କରିଦେଇଛି, ଆପଣ ଦେଖିପାରିବେ। ବହୁ ସଂଖ୍ୟାର ହଜାର ହଜାର ପିଲା ଦେଖିଲେଣି। ଲାଷ୍ଟ 6 ମାସର କରେଣ୍ଟ ଆଫେୟାର ବାଇ ଗଭର୍ଣ୍ଣମେଣ୍ଟ ଏକ୍ଜାମ ମାରନ୍ତୁ, ବାହାରି ପଡ଼ିବ, ସାରି ଦେଇକି ଯିବେ, ତାଠୁ ଆଉ କ୍ୱେଶ୍ଚନ ବାହାରକୁ ଯିବନି। ଦେଖନ୍ତୁ, ହାଲାକି ଇଏ ତ କ୍ରିସ୍ପିରୁ କ୍ରିସ୍ପି। ଆଚ୍ଛା, କ୍ୱେଶ୍ଚନ ହଉଛି ଏ 100ଟା ଏକଦମ ମାନେ ରାମବାଣ। ଦେଖନ୍ତୁ, which Odia writer received the Yuva Puraskar 2025 for sorry from Sahitya Academy? ସାହିତ୍ୟ ଏକାଡେମୀରୁ ୟୁବା ପୁରସ୍କାର କିଏ ପାଇଛନ୍ତି ମତେ କହିଲେ ଦେଖିବା। ମନେ ରଖିଥିବେ, ଭାରି ଇମ୍ପୋର୍ଟାଣ୍ଟ କଥା କହୁଛି ମୁଁ। କାହିଁକି ନା ୟୁବା ପୁରସ୍କାର 2025 ସାହିତ୍ୟ ଏକାଡେମୀ ଦେଇଛି କାହାଙ୍କୁ ନା ସୁବ୍ରତ କୁମାର ସେନାପତିଙ୍କୁ ଦେଇଛି। କ'ଣ ପାଇଁ ନା ଫର କଦମ୍ବ ବଣ, ତାଙ୍କର ଲେଖା କଦମ୍ବ ବଣ ପାଇଁ ତାଙ୍କୁ ମିଳିଛି ଏଇ ସାହିତ୍ୟ ଏକାଡେମୀ ଆୱାର୍ଡ। କ୍ଲିୟର? କିନ୍ତୁ ଯୋଉ ଦେଖୁଛନ୍ତି ରାଜ କିଶୋର ପାଢୀ, ଏଙ୍କୁ ବି ମିଳିଛି। ଏଙ୍କୁ ମିଳିଛି କ'ଣ ନା ବାଲ ସାହିତ୍ୟ ପୁରସ୍କାର। ସବୁ କ୍ୱେଶ୍ଚନର ଫଟୋ ସହିତ ଏକ୍ୱେଣ୍ଟେଡ ରୁହନ୍ତୁ। ଆଚ୍ଛା, ବାଲ ସାହିତ୍ୟ ପୁରସ୍କାରରେ ମିଳିଛି ରାଜକିଶୋର ପାଢୀଙ୍କୁ ଆୱାର୍ଡ। ତାଙ୍କର ଲେଖା ପାଇଁ କ'ଣ ନା କେତେ ଫୁଲ ଫୁଟିଛି, କେତେ ଫୁଲ ଫୁଟିଛି। କ୍ଲିୟର? ଆମ ଓଡ଼ିଶାରେ ଦି ଜଣ ଗୌରବ। ଆଚ୍ଛା, ଦେଖନ୍ତୁ, କ୍ୱେଶ୍ଚନ ହଉଛି 10 number question, which Odia film was unveiled at 78th Cannes Film Festival, making a historic global moment for Odisha cinema? ଆଚ୍ଛା, ଯୋଉ 78th Cannes film ଫେଷ୍ଟିଭାଲରେ ଆମ ଓଡ଼ିଆ ମୁଭିକୁ ଏଠି ଅନଭିଲ୍ଡ କରାହେଇଛି, ଆଉ ଏଇଟା ଆମ ଓଡ଼ିଶାର ଗୋଟେ ଗୌରବ। ଆରେ, ଏତେ ବଡ଼ ଜାଗାରେ ଆମ ଓଡ଼ିଶା ଓଡ଼ିଆ ମୁଭିକୁ ଅନଭିଲ୍ କରାହଉଛି, ବଡ଼ କଥା ନୁହେଁ? ମନେ ରଖିଥିବେ। ହାଲାକି ଓଡ଼ିଆ ମୁଭି ପୁରା ତଳେ ପଡ଼ିଯାଇଥିଲା, ଏଇ କିଛି ଦିନ ହବ ଟିକେ ଓଡ଼ିଆ ବାଲା ଟିକେ ମୁଣ୍ଡ ଟେକିଛନ୍ତି ୟାର। ମାନେ ଓଡ଼ିଆ ମୁଭି କରୁଥିବା ଲୋକ ନହେଲେ ପୁରା ଏକଦମ ଓଡ଼ିଆ ମୁଭିର ମରୁଡ଼ି ପଡ଼ିଯାଇଥିଲା, ନୁହେଁ କିଲେ? ଆଚ୍ଛା, ଛାଡ଼ନ୍ତୁ ୟାର ସେ କଥା। ତ 79th Cannes film ଫେଷ୍ଟିଭାଲରେ କୋଉ ଓଡ଼ିଆ ମୁଭିକୁ ଅନଭିଲ୍ କରାହେଇଛି ନା ମନେ ରଖିଥିବେ ବାଘୁଣୀ। ଅପସନ ନମ୍ବର ବି ହେଉଛି ରାଇଟ୍ ଅପସନ। କ୍ଲିୟର? ଯିବା ନେକ୍ସଟକୁ। ହଁ, ବାଘୁଣୀ ଯେହେତୁ ସେଠି ଓପନ କରାହେଇଛି, ସେଠିକାର ଡିରେକ୍ଟର ମନେ ରଖିଥାନ୍ତୁ, ସେ ମୁଭିର ଡିରେକ୍ଟର ହେଉଛନ୍ତି ଜିତେନ୍ଦ୍ର ମିଶ୍ର, ଜିତେନ୍ଦ୍ର ମିଶ୍ର। ହାଲାକି ମୁଁ ବହୁତ ସର୍ଟଲି କ୍ଲାସକୁ କଣ୍ଟିନ୍ୟୁ କରିବି, କାରଣ ବହୁତ କମ୍ ଟାଇମ୍ ଭିତରେ ଯେମିତି ସାରିବାର ଅଛି ଆଜି। ହେଲା କି? ଦେଖନ୍ତୁ, ପ୍ରତୀକ୍ଷା କ'ଣ ନା 69th National Film Award ପାଇଁ ମନୋନୀତ ବା ପାଇଛି। ନ୍ୟାସନାଲ ଫିଲ୍ମ ଆୱାର୍ଡ, ଆମ ଓଡ଼ିଆ ଫିଲ୍ମ ଏଗୁଡ଼ା ସବୁ, ବୁଝିଗଲା? ପ୍ରତୀକ୍ଷା, ବାଘୁଣୀ ମନେ ରଖିଥିବେ। ବୋଉ ବୁଟୁ ଭୂତ ଗୋଟେ ମୁଭି ବହୁତ ନାଁ କଲାଣି। ଦେଖନ୍ତୁ, which program was launched in Keonjhar to combat child malnutrition along the tribal communities using tuber based solution, କନ୍ଧମୂଳ solution? ଆଚ୍ଛା, ସିଏ କହିବାକୁ ଚାହୁଁଛି କେଉଁଝରରେ ଗୋଟେ ଲଞ୍ଚ କରାହେଇଛି ଗୋଟେ ପ୍ରୋଗ୍ରାମ, କ'ଣ ପାଇଁ ନା ଚାଇଲ୍ଡ ମାଲ ନ୍ୟୁଟ୍ରିସନ ଯୋଉ ରହିଲା, ଯୋଉ ଅପପୁଷ୍ଟି ରୋଗ ରହିଲା, ତାକୁ କେମିତି ନିରାକରଣ କରାଯିବ ଯୋଉ ଟ୍ରାଇବାଲ କମ୍ୟୁନିଟି ଅଛନ୍ତି, କୋଉ ମାଧ୍ୟମରେ ନା କନ୍ଧମୂଳ ମାଧ୍ୟମ ସଲ୍ୟୁସନରେ, ମାନେ କନ୍ଧମୂଳ ସଲ୍ୟୁସନରେ କେମିତି ଅପପୁଷ୍ଟି ରୋଗକୁ ଦୂରେଇ ଦିଆଯିବ। ତ ସେଥିପାଇଁ ଗୋଟେ କ୍ୟାମ୍ପେନ୍ କରାହେଇଛି, ତାର ନାଁ କ'ଣ ନା ଇନ୍ଦ୍ରଧନୁ ଏନରିଚଡ ଫୁଡ ଇନିସିଏଟିଭ। ଏଇ ପ୍ରୋଗ୍ରାମଟା ଲଞ୍ଚ କରାହେଇଛି କୋଉଠି ନା କେଉଁଝରରେ। କୋଉ ଟ୍ରାଇବାଲ କମ୍ୟୁନିଟିକୁ ମୁଖ୍ୟ ଟାର୍ଗେଟ କରି ଲଗା ହେଇଛି ନା ଜୁଆଙ୍ଗ ଯୋଉ ଟ୍ରାଇବାଲ ଅଛନ୍ତି, ବହୁତ ପ୍ରକାର ଟ୍ରାଇବାଲ ଅଛନ୍ତି, ତ ଜୁଆଙ୍ଗ ଟ୍ରାଇବାଲ ବା ଜୁଆଙ୍ଗ କମ୍ୟୁନିଟି। ପଢୁଛନ୍ତି ତ ପୁରା ଡିପଲି ଟିକେ ପଢି ଦିଅନ୍ତୁ ୟାର, ପରିଶ୍ରମଟାକୁ ଟିକେ ରଙ୍ଗ ଲଗେଇ ଦିଅନ୍ତୁ, ବୁଝିଲେ କି ନାଇଁ? ଆଚ୍ଛା, Rainbow Diet Campaign of Odisha, ଏଇଠି ଦେଖିକି ବି ଜାଣିପାରୁଥିବେ। ହେଲା, ଚାଲନ୍ତୁ 12 ନମ୍ବର କ୍ୱେଶ୍ଚନ। 11 ସରିଲା ନା ଯେ? ହଁ। Who was awarded the prestigious Glasgow Fellowship Award 2025? ଆଚ୍ଛା, କିଏ ଆୱାର୍ଡେଡ ହେଇଛନ୍ତି ଏ ଯୋଉ ପ୍ରେଷ୍ଟିଜିୟସ୍ ଗ୍ଲାସଗୋ ଫେଲୋସିପ୍ ଆୱାର୍ଡରେ କାହାଙ୍କୁ ଆୱାର୍ଡେଡ୍ କରାହେଇଛି? ଡିଅର, ମନେ ରଖିବେ, ଯେମିତିକି ଅପସନ୍ ଚାରିଟା ଅଛି, ମନେ ରଖିଥିବେ। ସେ ସୋଆ ୟୁନିଭର୍ସିଟିର ବର୍ତ୍ତମାନ ଭାଇସ୍ ଚାନ୍ସେଲର ନୀତା ମହାନ୍ତି। ସୋଆ ବୁଝୁଛନ୍ତି ତ? ହଁ, ସୋଆ ଓଡ଼ିଶାର ସୋଆ ୟୁନିଭର୍ସିଟିର ଭାଇସ୍ ଚାନ୍ସେଲର। ଆଚ୍ଛା, ତାଙ୍କୁ କାହିଁକି ଗ୍ଲାସଗୋ ଫେଲୋସିପ୍ ଆୱାର୍ଡ ମିଳିଛି? ଇଏ ହେଉଛନ୍ତି ତ ସିଏ ମ୍ୟାଡମ, କାହିଁକି ମିଳିଛି ୟାଙ୍କୁ ନା ଇଏ ଯୋଉ କୋଉ ଡିପାର୍ଟମେଣ୍ଟରେ କହିଲେ ନା ଡେଣ୍ଟାଲ ଏଜୁକେସନ ଉପରେ ବା ଡେଣ୍ଟାଲ ଏଜୁକେସନ ରହିଲା ଆଣ୍ଡ ପବ୍ଲିକ ହେଲ୍ଥ ଉପରେ ବହୁ ଉତ୍କର୍ଷ କାମ କରିଛନ୍ତି। ଲୋକଙ୍କ ପାଇଁ ସେ କାମ କରିଛନ୍ତି, ହେଲ୍ଥ ପାଇଁ। ଆରେ ଦେଖନ୍ତୁ ୟାର, ପଇସା ଥିଲେ ଲୋକ କିଛି ବି କରିପାରିବ, ଏଇଟା ବଡ଼ କଥା ନୁହେଁ, ମୁଁ କହୁନାହିଁ ସେ କଥା। ବାକି ମନେ ରଖନ୍ତୁ, ଡେଣ୍ଟାଲ ଏଜୁକେସନ, ପବ୍ଲିକ ହେଲ୍ଥ ପାଇଁ ଏଙ୍କୁ ଆୱାର୍ଡ ମିଳିଛି ନୀତା ମହାନ୍ତିଙ୍କୁ, ସୋଆ ୟୁନିଭର୍ସିଟିର vice chancellor, Glasgow Fellowship Award. Clear, dear? ଚଲ, 13 number question, who has won the Spanish Grand Prix 2025 title? ଆଚ୍ଛା, ସ୍ପେନିଶ ଗ୍ରାଣ୍ଡ ପ୍ରିକ୍ସ 2025ର ଟାଇଟଲ ଜିତିଲେ କିଏ ନା ମନେ ରଖିଥିବେ, ଓସ୍କାର ପିଆସ୍ତ୍ରୀ ଜିତିଛନ୍ତି। ହରେଇଛନ୍ତି କାହାକୁ ଜାଣିଛନ୍ତି ନା ଏ ଯୋଉ କ'ଣ କହିଲେ, ଲାଣ୍ଡୋ ନୋରିସଙ୍କୁ। ଲାଣ୍ଡୋ ନୋରିସଙ୍କୁ ହରେଇଛନ୍ତି ଓସ୍କାର ପିଆସ୍ତ୍ରୀ। ମନେ ରଖିଥିବେ, ସିମ୍ପଲ ଜିନିଷ। ସ୍ପେନିଶ ଗ୍ରାଣ୍ଡ ପ୍ରିକ୍ସ ଜିତିଲେ କିଏ ନା ଓସ୍କାର ପିଆସ୍ତ୍ରୀ ଜିତିଲେ। ହରେଇଲେ କାହାଙ୍କୁ ନା ନୋରିସଙ୍କୁ ହରେଇଲେ। କ୍ଲିୟର? ଚଲ, 14 number question, when is World Food Safety Day of? ଦେଖନ୍ତୁ, ପ୍ରତି ଅପସନ ମୁଁ ଡେସ୍କ୍ରାଇବ କରେ ଆଉ କରିଛି ବି ଲାଷ୍ଟ 6 ମାସ କରେଣ୍ଟ ଆଫେୟାରରେ। କିନ୍ତୁ ଏଠି ମୁଁ ଆପଣଙ୍କୁ ବହୁତ ସର୍ଟ ଟାଇମ୍ ଭିତରେ 100ଟା କ୍ୱେଶ୍ଚନ ଟାର୍ଗେଟ କରିକି ମୁଁ ସାରୁଛି। ସେଥିପାଇଁ ବହୁତ ଡିଟେଲ ଏକ୍ସପେକ୍ଟେସନ ଯଦି ରଖୁଥିବେ, ତାହେଲେ ଟିକିଏ କମିଯିବ ଏକ୍ସପେକ୍ଟେସନ, କାରଣ ବହୁତ ଡିଟେଲରେ ମୁଁ ଏକ୍ସପ୍ଲେନ୍ କରିବିନି। ଏଜ୍ ଏ ଟେଷ୍ଟ ଆପଣଙ୍କୁ ଆଜି ନେଉଛନ୍ତି ବା ମୁଁ ଆପଣଙ୍କୁ ରିଭିଜନ କରୁଛି, ଏକଦମ ସିଲେକ୍ଟେଡ ବାଲା କ୍ୱେଶ୍ଚନ। କ୍ଲିୟର ଡିଅର? ଦେଖନ୍ତୁ, କେବେ ବିଶ୍ୱ ଫୁଡ ସେଫ୍ଟି ଡେ ଅବଜର୍ଭ କରାଯାଏ ପ୍ରତିବର୍ଷ ନା ଜୁନ ମାସ 7 ତାରିଖ ଦିନ କରାଯାଏ ୱାର୍ଲଡ ଫୁଡ ସେଫ୍ଟି ଡେ। ଆଉ ଏଥରର ଥିମ୍ କ'ଣ ରଖାହେଇଛି ନା Food Standards Save Life, save life. Clear? Food Standard Save Life ହେଉଛି ଏଥରର ଥିମ୍। ଆଚ୍ଛା, FAO ଯୋଉ ରହିଲା ଆପଣଙ୍କର ହେଡକ୍ୱାର୍ଟର ୟାର କୋଉଠି ଅଛି ନା ଆପଣଙ୍କର ହେଡକ୍ୱାର୍ଟର ହଉଛି କୋଉଠି ନା ରୋମରେ, ରୋମ, ଇଟାଲୀ। FAO କଣରେ ମନେ ରଖିଥିବେ, ଡିଜି କିଏ ନା ଡୋଙ୍ଗିଓ ସାର୍ ଅଛନ୍ତି, ଡୋଙ୍ଗିଓ ହେଲା କି ଫୁଡ ଅଥରିଟି ଅର୍ଗାନାଇଜେସନ ଯୋଉ FAO ହେଲା। ସରି, କେବେ ଏଷ୍ଟାବ୍ଲିଶ ହେଇଥିଲା ରେ ନା 16 ଅକ୍ଟୋବର 1945ରେ ଏଷ୍ଟାବ୍ଲିଶ ହେଇଥିଲା। କ୍ଲିୟର ଡିଅର? ଚାଲନ୍ତୁ ତ ଦେଖିଲେ, କ୍ୱେଶ୍ଚନ ହଉଛି, which country will host the BRICS Summit 2026? BRICS Summit 2026 host କିଏ କରିବ? 2026 କଥା। ଆଚ୍ଛା, 2025ର ହୋଷ୍ଟ କିଏ କଲା ନା 2025ର ହୋଷ୍ଟ କଲା ବ୍ରାଜିଲ। 2025 ହୋଷ୍ଟେଡ ବାଇ ବ୍ରାଜିଲ। ବୁଝିଲେ କି ନାଇଁ? ବ୍ରାଜିଲ ଏଥର ହୋଷ୍ଟ କରିଛି। କେବେ ନା ଅନ୍ 6 ଏଣ୍ଡ 7 ଜୁଲାଇ। 6 ତାରିଖ ଆଉ 7 ତାରିଖ ଜୁଲାଇରେ ବ୍ରିକ୍ସ, ଆକ୍ଚୁଆଲି ହାଲାକି ବ୍ରିକ୍ସ ଆଉ ନାହିଁ, ବ୍ରିକ୍ସ ପ୍ଲସ୍ ହେଇଯାଇଛି। କାରଣ Brazil, Russia, India, China, south Africa ଥିଲା, ଆଉ ପାଞ୍ଚଟା ଦେଶ ଯୋଡ଼ି ହେଇଯାଇଛନ୍ତି। ଟିକେ ମତେ ଜଣେଇବେ, ବ୍ରିକ୍ସର ଯୋଉ ବ୍ରିକ୍ସ ପ୍ଲସ୍ ହେଇଯାଇଛନ୍ତି, କୋଉ କୋଉ କଣ୍ଟ୍ରି ଯୋଡ଼ି ହେଇଛନ୍ତି? ମୁଁ ଜଣେଇଛି, ତାକୁ ଆପଣ ଜଣେଇବେ, ହେଲା। ଆଚ୍ଛା, 2026ର ବ୍ରିକ୍ସ ସମିଟଟାକୁ ହୋଷ୍ଟ କିଏ କରିବ ନା ଆମ ଇଣ୍ଡିଆ କରିବ। ଇଣ୍ଡିଆ 2012ରେ ଥରେ ହୋଷ୍ଟ କରିଛି, 2016ରେ ଥରେ ହୋଷ୍ଟ କରିଛି, 2021ରେ ଥରେ ହୋଷ୍ଟ କରିଛି, 21ରେ ଥରେ ହୋଷ୍ଟ କରିଛି, 2026ରେ ଥରେ ହୋଷ୍ଟ କରିବ। ବୁଝିପାରିଲେ କି ନାଇଁ? ହୁଏତ ଚାରିଟା ଅପସନ ପଡ଼ିଯିବ, ଗୋଟେ ଅପସନ ଅଲଗା ଦେଇଥିବ, କହିଦିଅ କେବେ ହୋଷ୍ଟ କରିନାହିଁ, କୋଉ ବର୍ଷ। ମନେ ରଖିଥିବେ ଏଇ ଚାରିଟା, 2012, 14, 16, ସରି, 12, 16, 21, 26। କ୍ଲିୟର? ଚଲ ଦେଖ, 16 number question. 16 number question, who has won the French Open 2025 women's single title? ଆଚ୍ଛା, French Open women's single title, men's କଥା ମୁଁ କହିନି, ଓମେନ୍ସ କଥା କହିଛି। ଓମେନ୍ସ ମେନ୍ ସିଙ୍ଗଲ ଟାଇଟଲ ଯୋଉ ଫ୍ରେଞ୍ଚ ଓପେନ୍ ହଉଥିଲା, ତା ଦେହରେ ଜିତିଲେ କିଏ ନା ଇଏ ହଉଛନ୍ତି କିଏ ରେ ନା ଇଏ ହଉଛନ୍ତି କୋକୋ ଗଫ୍। ଅପସନ ନମ୍ବର ସି ହଉଛି ରାଇଟ୍ ଅପସନ, ଯିଏକି ଫ୍ରେଞ୍ଚ ଓପେନ୍ ଜିତିଲେ। କୋକୋ ଗଫ୍ ହଉଛନ୍ତି ୟୁଏସ୍ ର ପ୍ଲେୟାର। ହରେଇଲେ କାହାକୁ ନା ଆରିଆନା ସବଲେଙ୍କାଙ୍କୁ। ଆରିଆନା ସବଲେଙ୍କାଙ୍କୁ ହରେଇଲେ। ଆରିଆନା ସବଲେଙ୍କାଙ୍କର ଘର ହଉଛି ବେଲାରୁଷ। ପରୀକ୍ଷାରେ ପଢେ, କୋଉଠି କୋଉ ଦେଶର ବିଲଙ୍ଗସ କରନ୍ତି, ବେଲାରୁଷର। ହାଲାକି ମୁଁ ଆପଣଙ୍କୁ Australian Open, French Open, Wimbledon Open ସବୁ କିଛି ଜିନିଷ କହିଛି। ଚାଲନ୍ତୁ ଦେଖିଲେ କ୍ୱେଶ୍ଚନ। କ୍ୱେଶ୍ଚନ ହଉଛି, Who has recent 17 number question, who has recently received the most influential environmentalist award? ଏଙ୍କୁ ଆପଣ ୟୁଟ୍ୟୁବରେ ସର୍ଟସରେ ବହୁତ ଦେଖିଥିବେ। କ୍ଲିୟର? ଆଚ୍ଛା, ୟାଙ୍କୁ ମିଳିଛି ଏଇ ଯୋଉ କ'ଣ କହିଲେ ମୋଷ୍ଟ ଇନଫ୍ଲୁଏନ୍ସିଆଲ ଏନଭାୟରମେଣ୍ଟାଲିଷ୍ଟ, ମାନେ ଏ ବହୁତ ପଜିଟିଭ କଥା କୁହନ୍ତି, ବୁଝିଲେ ନା ନାଇଁ? ୟାଙ୍କୁ ଦେଖିଥିବେ ଆପଣ, ବହୁତ ବାରମ୍ବାର ଦେଖିଥିବେ। ୟାଙ୍କୁ ହିଁ ମିଳିଛି। ଇଏ କିଏ ନା ଇଏ ହଉଛନ୍ତି ପ୍ରଶାନ୍ତ, ଆଚାର୍ଯ୍ୟ ପ୍ରଶାନ୍ତ ଜୀ, ବୁଝିଲେ କି ନାଇଁ? ମନେ ରଖିଥିବେ। ଦେଇଛି କିଏ ୟାଙ୍କୁ ମୋଷ୍ଟ ଇନଫ୍ଲୁଏନ୍ସିଆଲ ଏନଭାୟରମେଣ୍ଟାଲିଷ୍ଟ ଆୱାର୍ଡ ୟାଙ୍କୁ? ମନେ ରଖିଥିବେ, by Green Society, by Green Society. Clear? ଚାଲ, ଆଚ୍ଛା, 18 number question, who has been awarded the Matrubhumi Literary Award 2025? Matrubhumi literary award 2025 କାହାଙ୍କୁ ମିଳିଛି? କମଳା ଦାସ ନା ସାରସ ଯୋଶୀ ନା କାହାଙ୍କୁ ମିଳିଛି? ମନେ ରଖିଥିବେ, ସାରସ ଜୋସେଫଙ୍କୁ ମିଳିଛି। ଜୋସେଫଙ୍କୁ ମିଳିଛି କ'ଣ ନା ମାତୃଭୂମି ଲିଟରାରୀ ଆୱାର୍ଡ 2025। କ୍ଲିୟର? ଆଚ୍ଛା, ସାରସ ଯୋଶୀ ହଉଛନ୍ତି କେରଳର ଲୋକ, କେରଳ ହେଲା। ଚାଲନ୍ତୁ, 19 ନମ୍ବର କ୍ୱେଶ୍ଚନ। ଏଇ କ୍ୱେଶ୍ଚନ ପରେ ଆପଣଙ୍କୁ ବତେଇଦେବି ୟାର ପିଡିଏଫ କେମିତି ପାଇବେ, ୟାର କୁଇଜ କେମିତି ଦେବେ, ମାସିକିଆ, 6 ମାସିକିଆ, ସାପ୍ତାହିକ ଯେତେ ଟପିକ ବେସ୍ଡ ଆପଣଙ୍କର କରେଣ୍ଟ ଆଫେୟାର ରିଲେଟେଡ୍ କ୍ଲାସ୍, କେବଳ କରେଣ୍ଟ ଆଫେୟାର, ଯେତେ ସବୁ କରେଣ୍ଟ ଆଫେୟାର ରିଲେଟେଡ୍ କ୍ଲାସ୍, ତାର ପିଡିଏଫ କେମିତି ପାଇବେ ଗୋଟିଏ ଜାଗାରେ, ମୁଁ ଆପଣଙ୍କୁ ସେ କଥା କହିବି ଏଇ କ୍ୱେଶ୍ଚନଟା ସାରି ଦେଇକି। ଦେଖନ୍ତୁ, who has become the men's single winner of the French Open 2025? ଆଚ୍ଛା, ସେ କହିଛି ଯୋଉ ଫ୍ରେଞ୍ଚ ଓପେନ୍ ହଉଥିଲା, ମେନ୍ସ ସିଙ୍ଗଲ ଟାଇଟଲ ଜିତିଲେ କିଏ? କ୍ଲିୟର? ତ ଆପଣମାନେ ମନେ ରଖିଥିବେ, ଜିତିଛନ୍ତି କାର୍ଲସ ଆଲକାରାଜ ଜିତିଛନ୍ତି। କ୍ଲିୟର ରେ? ଆଚ୍ଛା, ହରେଇଲେ କାହାକୁ ନା ଜେନିକ୍ ସିନରଙ୍କୁ ହରେଇଲେ। ଜେନିକ୍ ସିନର, ବୁଝିଗଲା? ଜେନିକ୍ ସିନର ହଉଛନ୍ତି ଇଟାଲୀର ପ୍ଲେୟାର। ବାକି ହରେଇଲେ ଯିଏ କାର୍ଲସ ଆଲକାରାଜ, ସିଏ ହଉଛନ୍ତି ସ୍ପେନର ପ୍ଲେୟାର। ତେଣୁ ଟିକିଏ ଅଲଗା ମନେ ରଖିଥିବେ। ହଉଥିଲା କେବେ ନା ଏଇ ମେ ଆଉ ଜୁନ ଲାଷ୍ଟରେ, ମାନେ ମେ ଆଉ ଜୁନ ମାସକୁ କଭର କରିକି ଖେଳଟା ହଉଥିଲା। ହେଲା? କ୍ଲିୟର? ମନେ ରଖିଲେ? ଚାଲନ୍ତୁ, ମୁଁ ଆପଣଙ୍କୁ ବତେଇ ଦଉଛି, ତାପରେ ଆମେ କଣ୍ଟିନ୍ୟୁ କରିକି ସାରିବା। ଦେଖନ୍ତୁ, ଆପଣମାନଙ୍କର ବହୁତ ଡିମାଣ୍ଡ, ଏକ୍ସଟ୍ରିମ୍ ଲେଭେଲର ଡିମାଣ୍ଡରେ କରେଣ୍ଟ ଆଫେୟାର ପାଇଁ ସ୍ୱତନ୍ତ୍ର ଗୋଟେ ପୁରା ଡେଡିକେଟେଡ କରେଣ୍ଟ ଆଫେୟାର ପାଇଁ ଗୋଟେ ଗ୍ରୁପ, ଟାର୍ଗେଟେଡ ଗ୍ରୁପ କ୍ରିଏଟ କରାଯାଇଛି। ଆପଣଙ୍କର 7 ଫେବୃଆରୀ 2025 ଠାରୁ, ଚିନ୍ତା କରୁଛନ୍ତି, 2026 ପର୍ଯ୍ୟନ୍ତ। ତେଣୁ ଗୋଟେ ବର୍ଷର ଯେତେ କରେଣ୍ଟ ଆଫେୟାର ମୁଁ ଆପଣଙ୍କ ସହିତ ଆଲୋଚନା କରୁଛି, ସବୁ କରେଣ୍ଟ ଆଫେୟାର ସେ ଗୋଟିଏ ଗ୍ରୁପରେ ମୁଁ ଆପଣଙ୍କର ସେୟାର କରିଦେଉଛି, ସୋ that ଆପଣଙ୍କୁ ଏଠି ସେଠି କିଛି ବି ଖୋଜିବାକୁ ପଡ଼ିବ ନାହିଁ। ଦେଖନ୍ତୁ, ଯେତେ ଆମେ ଡେଲି କରେଣ୍ଟ ଆଫେୟାର ଆଲୋଚନା କରନ୍ତି, ତାର ପିଡିଏଫ୍ ୱିଥ୍ ଆନ୍ସର ଏକ୍ସପ୍ଲାନେସନ ସହିତ ସେ ଗ୍ରୁପରେ ଅଲରେଡି ଅପଲୋଡେଡ। ଆଉ ଯାହା ବି ଆଗକୁ କରିବା ଅପଲୋଡେଡ ହବ। ଲାଷ୍ଟ 6 ମାସିଆ କରେଣ୍ଟ ଆଫେୟାର, ସେ ସେଣିକି ଆପଣଙ୍କ ନ୍ୟାସନାଲ ହଉ କି ଇଣ୍ଟରନ୍ୟାସନାଲ ହଉ କି ଓଡ଼ିଶା ଲେଭେଲରେ ବି ଲାଷ୍ଟ 6 ମାସ କରେଣ୍ଟ ଆଫେୟାର ହଉ, ଯାହା ବି କରେଣ୍ଟ ଆଫେୟାର ମୁଁ ଆପଣଙ୍କ ସହିତ ଆଲୋଚନା କରୁଛି, ଆନ୍ସର ଏକ୍ସପ୍ଲାନେସନ ସହିତ ଯେମିତି ଆଲୋଚନା କରୁଛି, ସେମିତି ୱେରେ ଆପଣ ପିଡିଏଫ୍ ସେୟାର ହେଇଯାଉଛି। ଆଗକୁ ବି ଯେତିକି ମାସ ରହିଲା ହବ। ଲାଷ୍ଟ 3 ମାସିଆ କରେଣ୍ଟ ଆଫେୟାର ସେମ୍ ମ୍ୟାନରରେ ଆପଣଙ୍କର ଅପଲୋଡ ହଉଛି। ମନ୍ଥଲି କରେଣ୍ଟ ଆଫେୟାର ପ୍ରତି ମାସ ନ୍ୟାସନାଲ, ଇଣ୍ଟରନ୍ୟାସନାଲ, ଓଡ଼ିଶା ଅଲଗା ଅଲଗା ମନ୍ଥଲି କରେଣ୍ଟ ଆଫେୟାର, ତାର ପିଡିଏଫ୍ ୱିଥ୍ ଆନ୍ସର ଏକ୍ସପ୍ଲାନେସନ ସହିତ। ଟପିକ ୱାଇଜ କରେଣ୍ଟ ଆଫେୟାର ଯାହା ବି ମୁଁ ଆପଣଙ୍କ ସହିତ ଆଲୋଚନା କରେ ଆଉ ଆଗକୁ କରିବି, ତାର ଆପଣଙ୍କର ଆନ୍ସର ଏକ୍ସପ୍ଲାନେସନ ସହିତ ପିଡିଏଫ୍ ବାଲା ସହିତ ଟପିକ ୱାଇଜ ବୁଝିପାରୁଛନ୍ତି ତ? ଯେମିତି ଆପଏଣ୍ଟମେଣ୍ଟ ହେଲା, ଯେମିତି ସ୍ପୋର୍ଟସ ହେଲା, ଯେମିତି ଆମ୍ବାସଡର ହେଲା, ସବୁ ବ୍ରାଣ୍ଡ ଆମ୍ବାସଡର ସବୁ ହେଲେ, ଯେମିତିକି ଆପଣଙ୍କର ବଡ଼ ବଡ଼ ଯେତେ ବି ଜିନିଷ ଆପଣଙ୍କର ରହିଲା, ସିଏମ୍ ହେଲେ, ଗଭର୍ଣ୍ଣର ହେଲେ, ଟପିକ ୱାଇଜ ଯାହା ବି ଆଲୋଚନା ହବ, ଇଣ୍ଡେକ୍ସ ହେଲା, ତା ଦେହରେ ପିଡିଏଫ୍ ୱିଥ୍ ଆନ୍ସର ଏକ୍ସପ୍ଲାନେସନ ସହିତ। ତାମାନେ ମୋର କହିବାର ସେନ୍ସ ଏଇଆ, ଯେତେ ବି କରେଣ୍ଟ ଆଫେୟାର ଆଲୋଚନା କରୁଛି, ସବୁ ଜିନିଷର ପିଡିଏଫ୍ ୱିଥ୍ ଆନ୍ସର ପ୍ଲସ୍ ଆପଣଙ୍କର କରେଣ୍ଟ ଆଫେୟାର କୁଇଜ। ସପୋଜ ଯାହା ବି ଆଲୋଚନା କରୁଛନ୍ତି, ତାର କୁଇଜ ନ କଲେ ଆପଣ ପାରିବେ ନାହିଁ। ସେଠି କୁଇଜ ଦିଆହଉଛି, ଆପଣ କୁଇଜ ଆଟେଣ୍ଡ କରିବେ। ଯଦି ଆପଣ ଚାହୁଁଛନ୍ତି ଏ ଗ୍ରୁପରେ ଜଏନ୍ ହେବା ପାଇଁ, ଆପଣଙ୍କ ସାମ୍ନାରେ ଗୋଟେ ନମ୍ବର ଅଛି, ଦେଖନ୍ତୁ, ଏଇ ସାମ୍ନାରେ ଆପଣଙ୍କୁ ଓନ୍ଲି 121 ପେ କରିବେ। କେତେ? 121 ପେ କରିବେ। ବର୍ଷ ସାରା କରେଣ୍ଟ ଆଫେୟାର ଆପଣଙ୍କୁ ପୁରା ଏକଦମ ଭଲ ଭାବରେ ମିଳିଯିବ। ଯଦି ଚାହୁଁଛନ୍ତି, ସେଥିର ଆଗେ ଚେକ୍ କରିବେ, ଧନଞ୍ଜୟ ମିଶ୍ର ଆସିବ। ଯେକୌଣସି ପେ ମାଧ୍ୟମରେ ଆପଣ ପେ କରି ସେମ୍ ନମ୍ବରରେ ହ୍ୱାଟ୍ସଅପ୍ ଅଛି, ନିଜର ପେମେଣ୍ଟ ସ୍କ୍ରିନଶଟ ୱିଥ୍ ନିଜର ଟେଲିଗ୍ରାମ ନାଁକୁ ଆପଣ ସେୟାର କଲେ, ସେମ୍ ନମ୍ବରରେ ହ୍ୱାଟ୍ସଅପ୍ ଅଛି, ସେୟାର କରିଦେବେ, ଗୋଟେ ପିଲା ଅଛି ଆପଣଙ୍କୁ ଯୋଡ଼ିଦେବ। ଯେତେ ଜଲ୍ଦି ଯୋଡ଼ି ହେଇଯାଆନ୍ତୁ, ଯଦ୍ୱାରା ଆପଣମାନଙ୍କ ପ୍ରିପାରେସନ ଆଗକୁ ନେଇଯାଆନ୍ତୁ, କାରଣ ଏ ସମୟ, ଏ ପରିସ୍ଥିତି, ଏ ଟାଇମ୍, ଏ ଏକ୍ଜାମ ପାଇଁ ଆଉ ଟାଇମ୍ ମିଳିବ ନାହିଁ ଡିଅର। ତେଣୁ ଏଇଆ ଗୋଟେ ମୋର ଗୋଟେ ଛୋଟିଆ ବାର୍ତ୍ତାଟିଏ। ମେହନତ କରନ୍ତୁ, ମେହନତର ଫଳ ନିଶ୍ଚିତ ଫଳିବ। କ୍ଲିୟର ଡିଅର? ହଉ, ଠିକ ଅଛି, ଫେର ଦେଖାବା ନୂଆ class full of energy, full of content ସହିତ। ଇଆଡ଼ୁ ସିଆଡ଼ୁ ନେଗେଟିଭିଟି କିଛି ବି ଡ୍ର କରିବେ ନାହିଁ। ପୁରା ଏଟା ଆପଣଙ୍କ ପାଇଁ ଅପସନାଲ। ଯଦି ଚାହୁଁଛନ୍ତି, ଶହ ଶହ ପିଲା ଅଛନ୍ତି, ଇଭେନ୍ ହଜାର ହଜାର ପିଲା ଅଛନ୍ତି, ଆପଣ ଯଦି ଚାହିଁବେ ଜଲ୍ଦି ଜଏନ୍ ହେଇଯିବେ, ସେତେ ଭଲ। କ୍ଲିୟର ଡିଅର? କୁଇଜ ଦିଅନ୍ତୁ, ପ୍ରାକ୍ଟିସ କରନ୍ତୁ, ନହେଲେ ମନେ ରହିବ ନାହିଁ। ଏବେ କ୍ୱେଶ୍ଚନ ଦେଖିଲେ, who inaugurated the Krishi Bhavan in Sambalpur on Sital Shashthi 2025? ଆଚ୍ଛା, ସମ୍ବଲପୁରରେ କୃଷି ଭବନକୁ କିଏ ଇନାଗୁରେଟେଡ କରିଛନ୍ତି, କେବେ ନା ଶୀତଳ ଷଷ୍ଠୀ ଯୋଉ ନୁହେଁ ହୁଏନି କି ଆମର ଶୀତଳ ଷଷ୍ଠୀ ହୁଏନି, 2025 ଶୀତଳ ଷଷ୍ଠୀ ଟାଇମରେ କୃଷି ଭବନ ସମ୍ବଲପୁରରେ ଇନାଗୁରେଟେଡ୍ କିଏ କଲେ ନା ଏଙ୍କୁ ଦେଖିକି ଜାଣିପାରୁଥିବେ, ଇଏ ୟୁନିୟନ ମିନିଷ୍ଟର ଧର୍ମେନ୍ଦ୍ର ପ୍ରଧାନ। ତେଣୁ ଅପସନ ନମ୍ବର ଡି ହେଉଛି ରାଇଟ୍ ଅପସନ ଡିଅର। ବୁଝିଗଲା? ଯିବା ନେକ୍ସଟ କ୍ୱେଶ୍ଚନକୁ। ଚାଲନ୍ତୁ, ଦେଖନ୍ତୁ କ୍ୱେଶ୍ଚନ 21 ନମ୍ବର କ୍ୱେଶ୍ଚନ। ସେ କହୁଛି, "What is the sex ratio at the birth in Odisha according to the recently released civil registration system?" ଆଚ୍ଛା, CRS report ଅନୁସାରେ ସେ କହୁଛି ସେକ୍ସ ରେସିଓ ମାନେ ସେକ୍ସ ଏଟ୍ ବାର୍ଥ ଓଡ଼ିଶାରେ କେତେ, ସେକ୍ସ ରେସିଓ ବାର୍ଥ ଟାଇମର କେତେ ହେଲା କି? ତ ଆପଣଙ୍କ ସାମ୍ନାରେ ଅଛି, ଦେଖନ୍ତୁ କେତେଟା କେତେ ହବ। ତ ମନେ ରଖିଥିବେ, 933 out of 1000। ବୁଝିପାରିଲେ ନା? ଯଦି 1000 ଫିମେଲ ମେଲ୍ ଚାଇଲ୍ଡ ହେଲେ ଫିମେଲ ଚାଇଲ୍ଡ କେତେ ନା 933 ହେଉଛନ୍ତି। କ୍ଲିୟର? କିଏ ରିପୋର୍ଟଟା ଦେଇଛି ନା CRS report ଦେଇଛି। ଆଉ ଏ ରିପୋର୍ଟଟା ପବ୍ଲିଶ ହେଇଛି ବାଇ ହୁମ୍ ନା ବାଇ ହୋମ୍ ମିନିଷ୍ଟ୍ରି। କ୍ଲିୟର ରେ? ଚାଲନ୍ତୁ ନେକ୍ସଟ। ଆଚ୍ଛା, କ୍ୱେଶ୍ଚନ ହଉଛି କ'ଣ ନା, which railway lines inaugurated by Modi? Modi inaugurated କରିଛନ୍ତି କୋଉ ରେଲୱେ ଲାଇନଟା ଓଡ଼ିଶାର, ଯୋଉଟା କନେକ୍ଟ କରୁଛି ସୋନପୁର ଟୁ ଏନାଦର ଲୋକେସନ? ଆଉ ସେଇ ଲୋକେସନଟା କୋଉଟା କୁହନ୍ତୁ। ଆଉ ପ୍ରଥମ ଥର ଏଇଟା, ସେଥିପାଇଁ ତ ଇମ୍ପୋର୍ଟାଣ୍ଟ। କହିଲେ ଦେଖିବା। ମନେ ରଖିଥିବେ, ସୋନପୁରରୁ ପୁରୁଣା କଟକ। ଅପସନ ନମ୍ବର ସି ହେଉଛି ରାଇଟ୍ ଅପସନ, ଯିଏକି ମୋଦି ଇନାଗୁରେଟ୍ କରିଛନ୍ତି ଆମ ଓଡ଼ିଶାର ଆସିକି। ବୁଝିଲେ କ'ଣ ନା ଓଡ଼ିଶାର ସୋନପୁରରୁ ପୁରୁଣା କଟକକୁ ଗୋଟେ କରିଡର, ମାନେ କ'ଣ କହିଲେ, ରେଲୱେ ଲାଇନ ଯୋଉ ଇନାଗୁରେଟ୍ କରାଯାଇଛି। ଆଉ ପ୍ରଥମ ଥର ଏଇଟା ଯୋଉଟା ଡାଇରେକ୍ଟ କଟକରେ ଆପଣ ଆସିକି ସୋନପୁର ପହଞ୍ଚି ପାରିବେ। କ୍ଲିୟର? ଚାଲନ୍ତୁ, 23 ନମ୍ବର କ୍ୱେଶ୍ଚନ କ'ଣ ନା, who among the following from Odisha to won Mrs India World Wide title in Dubai? ଦୁବାଇରେ ଯୋଉ ହଉଥିଲା ଇଣ୍ଡିଆ ୱାର୍ଲଡ ୱାଇଡ ଟାଇଟଲ ଯୋଉ ହଉଥିଲା, ତା ଦେହର କୋଉ ଓଡ଼ିଆ ଜିତିଛନ୍ତି କୁହନ୍ତୁ। ମନେ ରଖିବେ, ଚାରିଟା ଅପସନ ଅଛି। ବାକି ସଙ୍ଗୀତାଙ୍କୁ ମନେ ରଖିଥିବେ, ସଙ୍ଗୀତା ନାୟକଙ୍କୁ, ଯିଏକି Mrs India World Wide title ଜିତିଛନ୍ତି ଦୁବାଇରେ ଯୋଉ ହଉଥିଲା। ଆଉ ଇଏ ହଉଛନ୍ତି ସେଇ ଯିଏକି ଆମ ଓଡ଼ିଶାର ଗୌରବ ହେଲା। ଚାଲନ୍ତୁ, 24 ନମ୍ବର କ୍ୱେଶ୍ଚନ କ'ଣ ଅଛି ଯେ how many years of crocodile conservation project have been completed on 17 June? 17 June ସୁଦ୍ଧା କେତେ ବର୍ଷ କମ୍ପ୍ଲିଟ୍ କରିଛି ଆପଣଙ୍କର କ୍ରୋକୋଡାଇଲ କନଜରଭେସନ ପ୍ରୋଜେକ୍ଟଟା କହିଲେ ଦେଖିବା। ମନେ ରଖିଥିବେ, 50 ବର୍ଷ କଭର କରିଗଲା। ବୁଝିଲା ହେଲା କି? ଏଇ ଯୋଉ 17 ଜୁନରେ ସେଲିବ୍ରେଟ କରାଗଲା ଯୋଉ କ୍ରୋକୋଡାଇଲ କନଜରଭେସନ, ଏଥର 2025ରେ ତାର 50 ବର୍ଷ ପୂରଣ ହେଲା। ଚାଲ ଦେଖିଲେ କ୍ୱେଶ୍ଚନ। କ୍ୱେଶ୍ଚନ ହଉଛି ଯେ ପ୍ରଧାନମନ୍ତ୍ରୀ Modi has received which country's highest honour? ପ୍ରଧାନମନ୍ତ୍ରୀ ମୋଦିଙ୍କୁ ରିସେଣ୍ଟଲି କିଏ ସେ କଣ୍ଟ୍ରିର ସବୁଠୁ ବଡ଼ ଆୱାର୍ଡ ମୋଦିଙ୍କୁ ମିଳିଛି? ସେ ଆୱାର୍ଡଟା କ'ଣ ନା ଗ୍ରାଣ୍ଡ କ୍ରସ୍ ଅର୍ଡର ଅଫ, ଆଚ୍ଛା, ଇଏ ଲିଭି ଯାଇଛି ଆର, ମୁଁ ଆପଣଙ୍କୁ କହୁଛି ଯେ ମାର୍କୋଇସ୍ ତୃତୀୟ। ବୁଝିଲେ ନା? ଏଇଟା ହଉଛି କୋଉ କଣ୍ଟ୍ରିର ହାଇଏଷ୍ଟ ଆୱାର୍ଡ ଯୋଉଟା କି ମୋଦିଙ୍କୁ ମିଳିଛି? ମନେ ରଖିଥିବେ, ସାଇପ୍ରସ କଣ୍ଟ୍ରି ମୋଦିଙ୍କ ଆୱାର୍ଡଟା ଦେଇଛି। ବୁଝିଲେ? ଆଚ୍ଛା, ସାଇପ୍ରସରେ କିଏ ୟାଙ୍କୁ ଦେଇଛି ନା ମନେ ରଖିଥିବେ, ସାଇପ୍ରସର ହେଡ୍ ଯିଏ ଆଉ କ'ଣ, ନିକୋସ୍ କ୍ରିଷ୍ଟୋ ହେଲା। ନିକୋସ୍ କ୍ରିଷ୍ଟୋ ୟାଙ୍କୁ ଆୱାର୍ଡ ଦେଇଛି। କ୍ଲିୟର? ଆଚ୍ଛା, ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ମୋଦିଙ୍କୁ ମିଳିଥିଲା Order of Druk Gyalpo award ଦିଆହେଇଛି, ମୋଦିଙ୍କୁ ମିଳିଛି। କିଏ ଦେଇଥିଲା ଆପଣ ସାର୍? ଭୁଟାନ ଦେଇଛି ଆୱାର୍ଡ ମୋଦିଙ୍କୁ, ଭୁଟାନ ଦେଇଛି, ଭୁଟାନର ସବୁଠୁ ବଡ ଆୱାର୍ଡ। ଆଚ୍ଛା, ସେଭଳିଆ ଅର୍ଡର ଅଫ ନାଇଜର, ନାଇଜେରିଆର ସବୁଠୁ ବଡ ଆୱାର୍ଡ ମୋଦିଙ୍କୁ ମିଳିଛି, ମନେ ରଖିଥିବେ। ହେଲା? ତେଣୁ ସେଇଭଳିଆ Order of Marquis ତୃତୀୟ ଆୱାର୍ଡ ସାଇପ୍ରସ ଦେଇଛି। ଚାଲନ୍ତୁ, 26 ନମ୍ବର କ୍ୱେଶ୍ଚନ ଡିଅର। 26 ଅଛି ଯେ ICC Women's ODI World Cup 2025 will be hosted by which two countries under the hybrid model? ଆଚ୍ଛା, ହାଇବ୍ରିଡ ମଡେଲରେ ହବ ଏଥର ଖେଳଟା। ଓମେନ୍ସ ODI world cup 2025, ସେ କହୁଛି ଏଇ ଯୋଉ ଖେଳକୁ, ICC Women's ODI World Cup, ଏଇ ଖେଳକୁ ହୋଷ୍ଟ କିଏ କରିବ ନା ମନେ ରଖିଥିବେ, ଆମ ଇଣ୍ଡିଆ ତ କରିବ, ଠିକ ଅଛି, ଇଣ୍ଡିଆ ସହିତ ଶ୍ରୀଲଙ୍କା ମିଶିକି କରିବ। ଏଇଟା କେତେତମ ଏଡିସନ ହବ 2025ର ଓମେନ୍ସ ୱାର୍ଲଡ କପ୍ଟା ନା 13th Edison. ଆଉ ଏଇଟା ହାଇବ୍ରିଡ ମୋଡରେ ହବ, ତା ବି ମନେ ରଖିଥିବେ। ହେଲା? ଚାଲନ୍ତୁ, ଦେଖିଲେ କ୍ୱେଶ୍ଚନ 27 ନମ୍ବର କ୍ୱେଶ୍ଚନ ଯେ which Hollywood superstar, କୋଉ ହଲିଉଡ ସୁପରଷ୍ଟାରଙ୍କୁ ମିଳିବ ବା will be honoured with an honorary Oscar at the Governors Award 2025? ଆଚ୍ଛା, ଗୋଟେ ଅନରାରୀ ଓସ୍କାର ଆୱାର୍ଡ ତାଙ୍କୁ ମିଳିବ। କୋଉଠୁ ମିଳିବ ନା ଗଭର୍ଣ୍ଣର୍ସ ଆୱାର୍ଡ। କୋଉ ହଲିଉଡ ସୁପରଷ୍ଟାରଙ୍କୁ ମିଳିବ ଅନରାରୀ ଓସ୍କାର ଆୱାର୍ଡ, ମତେ କୁହନ୍ତୁ ୟାର। ଚାରିଟା ଅପସନ ଅଛି। ବାକି ଫଟୋରେ ଯଦି ଆପଣ ଦେଖିକି ଜାଣିପାରୁଥିବେ ତାଙ୍କୁ, ସେ ହେଉଛନ୍ତି ଟମ୍ କ୍ରୁଜ୍। ତେଣୁ ଅପସନ ନମ୍ବର ବି ହେଉଛି ରାଇଟ୍ ଅପସନ। ଚାଲନ୍ତୁ, ଆଚ୍ଛା, 28 ନମ୍ବର କ୍ୱେଶ୍ଚନ ହେଉଛି ଯେ who has recently launched ପ୍ରତିଭା ସେତୁ ପୋର୍ଟାଲ। ପ୍ରତିଭା ସେତୁ ପୋର୍ଟାଲଟାକୁ କିଏ ରିସେଣ୍ଟଲି ଲଞ୍ଚ କରିଛି? ବଡ଼ ସିମ୍ପଲ କ୍ୱେଶ୍ଚନ, ବଡ଼ ନିଶ୍ଚିତ ପରୀକ୍ଷାରେ ପାଇବେ। କାହିଁକି କହିଲେ ଦେଖନ୍ତୁ ୟାର, ୟୁପିଏସସି ଯୋଉମାନେ ସପୋଜ ୟୁପିଏସସି ପାଇଁ ଲାଗିଛନ୍ତି, ସମସ୍ତେ ତ ଇଣ୍ଟରଭ୍ୟୁ ଯୋଉମାନେ ବି ଯାଉଛନ୍ତି, ସମସ୍ତେ ତ ଇଣ୍ଟରଭ୍ୟୁ କ୍ଲିୟର କରିକି ଆସୁନାହାନ୍ତି। ସମସ୍ତେ ତ ମାନେ କହିଲା ଭଳିଆ ଆଇ ଲଗେଇକି ବାହାରି ଆସୁନାହାନ୍ତି। କିଛି ନା କିଛି ଫେଲୁଅର ହେଇଯାଉଛନ୍ତି ପିଲା। କିନ୍ତୁ ଯୋଉମାନେ ଫେଲୁଅର ହଉଛନ୍ତି, ସେ ଇଣ୍ଟରଭ୍ୟୁ ପର୍ଯ୍ୟନ୍ତ ଯାଇଛନ୍ତି ମାନେ କୋଉଠି ନା କୋଉଠି ବହୁତ ଟ୍ୟାଲେଣ୍ଟେଡ ପିଲା। ତ ତାଙ୍କର ଜବ୍ ଅପରଚୁନିଟି ପାଇଁ ଗୋଟେ ପ୍ରକାର ପୋର୍ଟାଲ ଲଞ୍ଚ କରାହେଇଛି, ସେଟା ହଉଛି ପ୍ରତିଭା ସେତୁ। ଚାରିଟା ଅପସନ୍ ଅଛି, ତ ମନେ ରଖିଥିବେ ୟୁପିଏସସି ଲଞ୍ଚ କରିଛି। କ୍ଲିୟର? ମୁଁ ଯାହା କହିଲି ବୁଝିପାରୁଛନ୍ତି ତ? ଚାଲନ୍ତୁ, ମାନେ ଇଣ୍ଟରଭ୍ୟୁରେ ଯାଇକି କଟୁଥିବା ପିଲାଙ୍କ ପାଇଁ ଏ ପ୍ରକାର ଗୋଟେ opportunity. 30 number question, which medal has Neeraj Chopra won in Paris Diamond League 2025? ଆଚ୍ଛା, ପ୍ୟାରିସ୍ ଡାଇମଣ୍ଡ ଲିଗ୍ 2025 ଯୋଉ ହଉଥିଲା, ସେଠି ନୀରଜ ଚୋପ୍ରା କୋଉ ମେଡାଲ ଜିତିଲେ? କୋଉଠି ନା କ'ଣ ନା ପ୍ୟାରିସ୍ ଡାଇମଣ୍ଡ ଲିଗ୍, ବୁଝିଲେ କି ନାଇଁ? ସେଠି ମାନେ ହଉଥିଲା କୋଉଠି ଯଦି ପଡେ, ହଁ, ହାଲାକି ଯଦି ପଡ଼ିଲା କୋଉଠି ବି, ଏଟ୍ ପ୍ୟାରିସ୍, ପ୍ୟାରିସରେ ହଉଥିଲା। ସେଠି ଏଇ ବା ଅଛି ପ୍ୟାରିସ୍। ସେଠି ଆମର ନୀରଜ ଚୋପ୍ରା କୋଉ ମେଡାଲ ଜିତିଲେ ନା ମନେ ରଖିଥିବେ ଗୋଲ୍ଡ ମେଡାଲ ଜିତିଛନ୍ତି। ଅପସନ ନମ୍ବର ଏ ହେଉଛି ରାଇଟ୍ ଅପସନ। କ୍ଲିୟର? ଆହୁରି ଗୋଟେ ନୀରଜ ଚୋପ୍ରାଙ୍କ ଉପରେ ବି ଗୋଟେ କ୍ୱେଶ୍ଚନ ରଖିଛି, ଚାଲନ୍ତୁ ଆଗକୁ। 30 number question, what is the India's rank in Global Peace Index 2025? Global Peace Index 2025ର ଆମ ଇଣ୍ଡିଆର ର୍ୟାଙ୍କ କେତେ ଅଛି ମୋତେ କୁହନ୍ତୁ। ଚାରିଟା ଅପସନ୍ ଅଛି। ଯଦି ଅପସନ୍ ବାଛି ପାରୁଛନ୍ତି 115, ତାହେଲେ ବଢ଼ିଆ ବାଛିଛନ୍ତି। ଇଣ୍ଡିଆର ର୍ୟାଙ୍କ 115 ଅଛି ଗ୍ଲୋବାଲ ପିସ୍ ଇଣ୍ଡେକ୍ସରେ। ଦେଖନ୍ତୁ, ମୁଁ ଡିଟେଲରେ ଯାଉନି, ବାରମ୍ବାର କହୁଛି, ନହେଲେ ମୁଁ ଏଠି କହିଥାନ୍ତି ଆପଣଙ୍କୁ ପ୍ରଥମରେ କିଏ, ଫାର୍ଷ୍ଟ 1, 2, 3 କିଏ, ଏ ଇଣ୍ଡେକ୍ସକୁ ଲଞ୍ଚ କିଏ କରେ, ସବୁ ଜିନିଷ ଡିଟେଲରେ କହିଥାନ୍ତି। କିନ୍ତୁ ଏଜ୍ ଏ ଆପଣ ଟେଷ୍ଟ ବା ଏଜ୍ ଏ ସୁପ୍ରିମ କ୍ୱେଶ୍ଚନର ଗୋଟେ ପ୍ରକାର ଜଲ୍ଦି ସାରିବା ଟାର୍ଗେଟ 100ଟା କ୍ୱେଶ୍ଚନ, ସେଥିପାଇଁ ମନେ ରଖିଥିବେ ଇଣ୍ଡିଆର ର୍ୟାଙ୍କ 115। ଯଦି ପୁରା ଡିଟେଲରେ ଚାହୁଁଛନ୍ତି ନା 6 ମାସ କରେଣ୍ଟ ଆଫେୟାର ଦେଖନ୍ତୁ, ସବୁ କିଛି ଜିନିଷ କ୍ଲିୟର ହେଇଯିବ। କ୍ଲିୟର? ଚାଲନ୍ତୁ, 31 ନମ୍ବର କ୍ୱେଶ୍ଚନ, ମତେ ଆପଣ ଜଣେଇବେ ଯେ ଯୋଉ କ'ଣ କହିଲେ ଗ୍ଲୋବାଲ ପିସ୍ ଇଣ୍ଡେକ୍ସରେ ଟପରେ କିଏ ଅଛି ଆଉ ବଟମରେ କିଏ ଅଛି? ହେଲା, ଏ ଦୁଇଟା ଆପଣଙ୍କୁ ରହିଲା homework. French scientists have discovered a new blood group called. What is the rank of the new blood group? ଆଚ୍ଛା, କ୍ୱେଶ୍ଚନ ବୁଝିଲେ ତ? କ୍ୱେଶ୍ଚନ ହଉଛି ଯୋଉ ଫ୍ରେଞ୍ଚ ସାଇଣ୍ଟିଷ୍ଟ ରହିଲେ, ସେ ଗୋଟେ ନୂଆ ବ୍ଲଡ ଗ୍ରୁପ ଫାଇଣ୍ଡ କରିଛନ୍ତି। ନୂଆ ବ୍ଲଡ ଗ୍ରୁପ, ଆପଣଙ୍କ ହିସାବରେ ବ୍ଲଡ ଗ୍ରୁପ ଏ, ବି, ଓ, ଏ ବି ଏମିତି ଅଛି। ମୁଁ କହିବି ନା, ଗୋଟେ ନୂଆ ବ୍ଲଡ ଗ୍ରୁପ ଫାଇଣ୍ଡ କରିଛନ୍ତି। ସେ ବ୍ଲଡ ଗ୍ରୁପର ନାଁଟା କ'ଣ? ଯଦି ବି ପରୀକ୍ଷାରେ ପଡୁଛି କୋଉ ସାଇଣ୍ଟିଷ୍ଟ, କୋଉଠିକାର ସାଇଣ୍ଟିଷ୍ଟ, ମନେ ରଖିଥିବେ ଫ୍ରେଞ୍ଚର ସାଇଣ୍ଟିଷ୍ଟ। ଆଉ ସେ ବ୍ଲଡ ଗ୍ରୁପର ନାଁ କ'ଣ ଦିଆହେଇଛି? ମନେ ରଖିଥିବେ ଗୁଆଣ୍ଡା ପଜିଟିଭ। ଅପସନ ନମ୍ବର ଏ ହେଉଛି ରାଇଟ୍ ଅପସନ ହେଲା। ଚାଲନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ, କୌଣସି କ୍ୱେଶ୍ଚନ ଛାଡୁନଥିବେ। ମୁଁ ଏଇଆ ରିପିଟେଡଲି ମୁଁ ଆପଣଙ୍କୁ ଗୋଟେ କହିବି କଥା, ଛାଡ଼ିବେନି କିଛି କ୍ୱେଶ୍ଚନ। 32 ନମ୍ବର କ୍ୱେଶ୍ଚନ କ'ଣ ଅଛି ନା, who has secured the first position in 79th Senior National Aquatic Championship 2025? ହେଲା, 79th, sorry, 78 ଏ ଏଡିସନ ବି ମନେ ରଖିବେ, କାଳେ ପରୀକ୍ଷାରେ ପଡ଼ିଯିବ। ଏଥର ଯୋଉ କେତେତମ ଏଡିସନ ହଉଥିଲା ନ୍ୟାସନାଲ ଆକ୍ୱାଟିକ୍ ଚାମ୍ପିଅନସିପରେ? ମନେ ରଖିଥିବେ 78th Senior National Aquatic Championship 2025ର କୋଉ ଯୋଉ ଆମର ଷ୍ଟେଟ୍ ଟପରେ ରହିଲା ନା ସିଏ ହେଉଛି ଆପଣଙ୍କର କେରଳ? ଜମା ନୁହେଁ ୟାର, ମନେ ରଖିଥିବେ କର୍ଣ୍ଣାଟକ। ଅପସନ ନମ୍ବର ବି ହେଉଛି ରାଇଟ୍ ଅପସନ। ଇଏ ହଉଥିଲା କୋଉଠି ନା ଇଏ ଆମ ଓଡ଼ିଶାରେ ହଉଥିଲା, ହେଲ୍ଡ ଏଟ୍ ବିବିଏସ୍ଆର, ଆମରି ଓଡ଼ିଶାରେ ହଉଥିଲା। ତେଣୁ ପାଇବେ କ୍ୱେଶ୍ଚନ। ଓଡ଼ିଶାରେ କୋଉଠି ହଉଥିଲା କହିଲେ ନା କଳିଙ୍ଗ ଷ୍ଟାଡିୟମରେ ହଉଥିଲା, କଳିଙ୍ଗ ଷ୍ଟାଡିୟମରେ ହଉଥିଲା। କ୍ଲିୟର? କର୍ଣ୍ଣାଟକ କେତେଟା ମେଡାଲ ପାଇକି ଟପରେ ହେଲା ନା 41ଟା ମେଡାଲ ଟୋଟାଲ ପାଇଛି। ତା ଭିତରୁ 16ଟା ଯାକ ଗୋଲ୍ଡ ପାଇଛି, ଆଉ ଆପଣଙ୍କର 11ଟା ସିଲଭର ହେଲା କି, ଆଉ 14ଟା ରହିଲା ବ୍ରୋଞ୍ଜ। ବୁଝିପାରିଲେ କି ନାଇଁ? ଆଚ୍ଛା, ହଉଛି ତରେ 41, 7 4 11, ହଁ ହଉଛି ନା, ବୁଝିଲେ କି ନାଇଁ? ଚାଲନ୍ତୁ ଦେଖନ୍ତୁ, କ୍ୱେଶ୍ଚନ ହଉଛି Odisha's first express way will connect which two cities? ଓଡ଼ିଶାର ଏକ୍ସପ୍ରେସ we ହବ, ସିଏ କହୁଛି ଓଡ଼ିଶାର ଯୋଉ ଏକ୍ସପ୍ରେସ we ହେଲା, ଠିକ ଅଛି ୟାର, ବୁଝିଲେ କି, ଦିଟା ସିଟିକୁ କନେକ୍ଟ କରିବ। ସେ ଦିଟା ସିଟିକୁ କୋଉ କୋଉ ସିଟିକୁ କନେକ୍ଟ କରିବ? ଓଡ଼ିଶାର ପ୍ରଥମ ଏକ୍ସପ୍ରେସ, ତେଣୁ ଏଇଟା ଇମ୍ପୋର୍ଟାଣ୍ଟ। ଓଡ଼ିଶାର ପ୍ରଥମ ଏକ୍ସପ୍ରେସ ପାଇବେ କ୍ୱେଶ୍ଚନ, କୋଉ କୋଉ ସିଟି ଦିଟାକୁ କନେକ୍ଟ କରିବ? ମନେ ରଖିଥିବେ ବ୍ରହ୍ମପୁରକୁ କନେକ୍ଟ କରିବ ଜୟପୁର ସହିତ। ଅପସନ ନମ୍ବର ସି ହେଉଛି ରାଇଟ୍ ଅପସନ ଡିଆର। ଆରେ ହେଲା, ଚାଲନ୍ତୁ ଦେଖିଲେ question 34 number question, what is the theme of 79th Independence Day 2025? ଆଚ୍ଛା, 79th Independence Day ପଡ଼ିବ ଯଦି ପରୀକ୍ଷାରେ, କେତେ ତମ ବି ପଡ଼ିପାରିବ। ମନେ ରଖିଥିବେ 79th Independence Day 2025 ଏଇଥର ହେଲା, ସେଲିବ୍ରେସନ ହେଲା 78 78 ବର୍ଷ ଆମର ଇଣ୍ଡିପେଣ୍ଡେନ୍ସ ପାର ମାନେ ପାର ହେଇକି 79ରେ ଆମେ ପହଞ୍ଚିଲେ। ସିଏ କହୁଛି ଏଥରର ଥିମ୍ କ'ଣ ରଖା ହେଇଥିଲା? କ'ଣ ଥିମ୍ ରଖା ହେଇଥିଲା ଏଥର? ନ୍ୟୁ ଇଣ୍ଡିଆ, ନୂଆ ଭାରତ, ପ୍ରସ୍ପରସ୍, ସିକ୍ୟୁର ଆଣ୍ଡ ବ୍ରେଭ୍, ଏଇଆ ଥିଲା ଏଥରର ଥିମ୍। ଆଉ ହୋଷ୍ଟ କିଏ କଲେ ନା ହୋଷ୍ଟ କଲେ ବାଇ ଆମର ପିଏମ୍ ନରେନ୍ଦ୍ର ଦାମୋଦର ଦାସ ମୋଦି। ବୁଝିଗଲା? ଆଚ୍ଛା, ମୋଦିଙ୍କର ଏଇଟା 12th ତମ ଥିଲା, 12th time ଯିଏକି ଇଣ୍ଡିପେଣ୍ଡେନ୍ସ ଡେ କୁ ସେଲିବ୍ରେଟ କଲେ। କୋଉଠି କଲେ ନା ଫ୍ରମ୍ ରେଡ୍ ଫୋର୍ଟ। ହେଲା ତ? ଆପଣ ମତେ ଜଣେଇବେ, ମୁଁ ଆପଣଙ୍କୁ କହିଛି ବି, ଆମର ମୁର୍ମୁ ମ୍ୟାଡାମ କେବେ ଫ୍ଲାଗକୁ ହୋଷ୍ଟ କରନ୍ତି? ଇଏ ତ ଇଣ୍ଡିପେଣ୍ଡେନ୍ସ ଡେରେ କଲେ, ହେଲା କି ନାହିଁ? ମୁର୍ମୁ ମ୍ୟାଡାମ ସିଏ ବି ଫ୍ଲାଗକୁ ହୋଷ୍ଟ କରନ୍ତି, ଗୋଟେ ବଡ଼ ଅକେଜନର ଫ୍ଲାଗକୁ ହୋଷ୍ଟ କରନ୍ତି, କର୍ତ୍ତବ୍ୟ ପଥ। ଛାଡ଼ନ୍ତୁ, ମୁଁ ସିଆଡ଼ିକି ଯାଉନି। ମତେ ଜଣେଇବେ ସିଏ କୋଉ ଡେରେ ସେଲିବ୍ରେଟ କରନ୍ତି ଡିଅର। ବୁଝିଗଲା? ଚାଲ। ହଁ, ଏଠି ଆଉ କ'ଣ ମନେ ରଖିବାକୁ ପଡିବ ଯେ ମୋଦିଙ୍କର ଏଥର ଯୋଉ ସ୍ପିଚଟା ଥିଲା ସବୁଠୁ ଲଙ୍ଗେଷ୍ଟ ସ୍ପିଚ। ମୁଁ ଲେଖିଦଉଛି ଏଠି, ମୋଦିଙ୍କର ଲଙ୍ଗେଷ୍ଟ ସ୍ପିଚ ଥିଲା, ଲଙ୍ଗେଷ୍ଟ ସ୍ପିଚ, ସବୁଠୁ ବଡ଼ ସ୍ପିଚ ଥିଲା। ମତେ ଜଣେଇବେ ଯେ ଏଥର ଟାଇମ୍ କେତେ ଥିଲା। ସବୁ ଜିନିଷ କହିଛି, ମତେ କହିବେ ଏଥରର ଟାଇମ୍ କେତେ ଥିଲା, ମୋଦିଙ୍କର ଯୋଉ ସ୍ପିଚ ଦେଇଥିଲେ କେତେ ଟାଇମ୍ ଥିଲା, ସବୁଠୁ ଲଙ୍ଗେଷ୍ଟ ସ୍ପିଚ ଥିଲା till date. 35 number question. How many BSF personnel of Operation Sindoor have been awarded with the gallantry award? Operation Sindoor ହେଇଥିଲା, ଆପଣମାନେ ଜାଣିଥିବେ, ହେଲା କି ନାହିଁ? ତ ସେଇ ଅପରେସନ ସିନ୍ଦୁରରେ କେତେ ଜଣ ବିଏସ୍ଏଫ ମେଡାଲକୁ ମିଳିଛି ଗ୍ୟାଲେଣ୍ଟ୍ରି ଆୱାର୍ଡ କହିଲେ ଦେଖିବା। ଚାରିଟା ଅପସନ୍ ଅଛି। ବାକି ମନେ ରଖିଥିବେ, 16 ଜଣ ବିଏସ୍ଏଫ ପର୍ସନାଲଙ୍କୁ ମିଳିଛି ଗ୍ୟାଲେଣ୍ଟ୍ରି ଆୱାର୍ଡ। ହେଲା? ଚାଲ, ଫୁର୍ସତ ବି ନିଅନ୍ତୁନି, ମୁଁ ବି ଫୁର୍ସତ ନଉନି। ଦେଖନ୍ତୁ, କଣ୍ଟିନ୍ୟୁ ମୁଁ ଆପଣଙ୍କ ପାଇଁ ଚଲେଇଛି, କେମିତି ସାରିବି। ତେଣୁ ଫୁର୍ସତ ନିଅନ୍ତୁନି ଡିଅର, ନିଜେ ବସିକି ଲେଖୁନଥିବେ, ଲେଖିଲେ ଟାଇମ୍ ଲସ୍ ହବ। ଆଉ କନସେନ୍ଟ୍ରେସନ ହଟେଇବେନି। ମୁଁ ୟାର କୁଇଜ୍ ବି କରିବି, ଯେମିତି କୁଇଜ୍ ଭୁଲ ନ କରନ୍ତି ଡିଅର। ହେଲା? କ୍ୱେଶ୍ଚନ ଦେଖନ୍ତୁ। Which state government has banned the word Harijan? ଆଚ୍ଛା, ୱାର୍ଡ ହରିଜନ, ହରିଜନ ୱାର୍ଡ ଆପଣ ବ୍ୟବହାର କରିପାରିବେ ନାହିଁ। ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି ବା ବେନ୍ କରିଛି। କ'ଣ ନା ହରିଜନ ୱାର୍ଡକୁ ବେନ୍ କରିଛି। ଆପଣ କହିବେ ଯେ ସିଡ୍ୟୁଲ କାଷ୍ଟ କୁହନ୍ତୁ, ସିଡ୍ୟୁଲ ଟ୍ରାଇବ କୁହନ୍ତୁ, କିନ୍ତୁ କହିପାରିବେନି ହରିଜନ ୱାର୍ଡ ଆଉ। ହେଲା କି? ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଇଏ ଗୋଟେ ପଦକ୍ଷେପ ହେଲା। ଚାଲ, 37 ନମ୍ବର କ୍ୱେଶ୍ଚନ କ'ଣ ଅଛି? The Union Cabinet has approved the semiconductor project in which of the following states under the India Semiconductor Mission? ଆଚ୍ଛା, ଇଣ୍ଡିଆ ସେମିକଣ୍ଡକ୍ଟର ମିଶନ ଅଣ୍ଡରରେ ସେ କହୁଛି, କ୍ୟାବିନେଟ ଏପ୍ରୁଭ କରିଛି ସେମିକଣ୍ଡକ୍ଟର ପ୍ରୋଜେକ୍ଟ। କୋଉ ଷ୍ଟେଟରେ ସେମିକଣ୍ଡକ୍ଟର ପ୍ରୋଜେକ୍ଟକୁ ଓ ମାନେ ମୋହର ବାଜିଛି ଯେ ସେଇ ଜାଗାରେ ସେମିକଣ୍ଡକ୍ଟର ପ୍ରୋଜେକ୍ଟ ଓପେନ କରାଯିବ? ଏଇଟା ସେମିକଣ୍ଡକ୍ଟର ମିଶନ ଅଣ୍ଡରରେ ଯାଉଛି। କୋଉଠି ଆପଣଙ୍କ ସାର୍? ଆମ ଓଡ଼ିଶା। ମୁଁ କହିବି ନିଶ୍ଚିତ ଆମ ଓଡ଼ିଶାରେ ହବ, ପଞ୍ଜାବରେ ବି ହବ, ଆନ୍ଧ୍ରପ୍ରଦେଶରେ ବି ହବ। ତେଣୁ ଅଲ୍ ଅଫ୍ the ହେଉଛି ରାଇଟ୍ ଅପସନ୍, ଯୋଉଠିକି ସେମି କଣ୍ଡକ୍ଟର ପ୍ରୋଜେକ୍ଟ ପାଇଁ ଏପ୍ରୁଭ ମିଳିଛି, ଏପ୍ରୁଭାଲ ମିଳିଛି। ଆଚ୍ଛା, ଏଇ ଯୋଉ କୋଉ ଅଣ୍ଡରରେ ନା ଇଣ୍ଡିଆ ସେମି କଣ୍ଡକ୍ଟର ମିଶନ ଅଣ୍ଡରରେ। ଇଏ ମିଶନ କେବେ ଓପେନ କରାହେଇଥିଲା ବା ଏଷ୍ଟାବ୍ଲିଶ କରାହେଇଥିଲା ନା ଏଷ୍ଟାବ୍ଲିଶ ହେଇଥିଲା 2021ର। ତ ଏଇ ଯୋଉ ମିଶନ ଅଣ୍ଡରରେ ଆମର ହବ ଆମ ଓଡ଼ିଶାର, ଆଉ କ'ଣ, ଆମ ଓଡ଼ିଶା ସହିତ ପଞ୍ଜାବ, ହରିୟାଣାରେ ବି ହବ। କ୍ଲିୟର? ଚାଲନ୍ତୁ, 38ତମ କ୍ୱେଶ୍ଚନ ହେଉଛି ଯେ which state has launched Garuda Drishti to keep a check on the misuse of social media? ଦେଖନ୍ତୁ, ସୋସିଆଲ ମିଡିଆରେ ବହୁତ ମିସୟୁଜ୍ କରୁଛନ୍ତି। ତ ଆପଣମାନେ ଦେଖିଥିବେ, ରିସେଣ୍ଟଲି ଆସିଥିଲା ଜେମିନିର ଯୋଉ ମାନେ କ'ଣ କହିଲେ, ଫଟୋ ଚେଞ୍ଜ କରୁଥିଲେ, ହେଲା କି? ତ ସେଇଭଳିଆ ବହୁତ ଜିନିଷ ମିସୟୁଜ୍ ହେଉଛି ୟାର ସୋସିଆଲ ମିଡିଆ। ତାକୁ ହିଁ ମାନେ ଆଖି ଆଗ ରଖିବା ପାଇଁ, ତାକୁ ହିଁ ଆଖି ଆଗ ରଖିକି ଗରୁଡ଼ ଦୃଷ୍ଟି ଲଞ୍ଚ କରିଛି। କିଏ ଲଞ୍ଚ କରିଛି, ମାନେ କୋଉ ଷ୍ଟେଟ୍ ଲଞ୍ଚ କରିଛି ଗରୁଡ଼ ଦୃଷ୍ଟି? ମନେ ରଖିଥିବେ, ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି ଗରୁଡ଼ ଦୃଷ୍ଟି। କ'ଣ ପାଇଁ ନା ମିସୟୁଜ୍, ସୋସିଆଲ ମିଡିଆରେ କିଛି ମିସୟୁଜ୍ ହଉନି ତ, ତାକୁ ଚେକ୍ କରିବା ପାଇଁ। ଏକୁ ଲଞ୍ଚ କିଏ କରିଛନ୍ତି? ବାଇ ମହାରାଷ୍ଟ୍ର ସିଏମ୍, ଯିଏ କିଏ ନା ଦେବେନ୍ଦ୍ର ଫଡନାଭିସ, ଦେବେନ୍ଦ୍ର ଫଡନାଭିସ। ବୁଝିଗଲା? ମନେ ରଖିବେ। ଆଚ୍ଛା, ଇଭେନ୍ ଆପଣ ଜାଣିଥିବେ, ଗଣେଶ ଉତ୍ସବକୁ ବି ଆମର ମହାରାଷ୍ଟ୍ର ଷ୍ଟେଟ୍ ଫେଷ୍ଟିଭାଲ ହିସାବରେ ଡିକ୍ଲେୟାର କରିଛି। ମୁଁ ଲେଖିଦଉଛି ଏଠି ଯେ ଗଣେଶ ଉତ୍ସବ ଡିକ୍ଲାର ଏଜ୍ ଷ୍ଟେଟ୍ ଉତ୍ସବ, ଷ୍ଟେଟ୍ ଫେଷ୍ଟିଭାଲ। ହେଲା? କ୍ଲିୟର? ଚାଲ, ଯଦି ପରୀକ୍ଷାରେ ପଡୁଛି ଗଣେଶ ଉତ୍ସବ କୋଉ ଷ୍ଟେଟ୍ ଡିକ୍ଲେୟାର କରିଛି ଏଜ୍ ଏ ଷ୍ଟେଟ୍ ଫେଷ୍ଟିଭାଲ, ମହାରାଷ୍ଟ୍ର କରିଛି। ଆଉ ମହାରାଷ୍ଟ୍ର ଗରୁଡ଼ ଦୃଷ୍ଟି ବି ଲଞ୍ଚ କରିଛି ନିଗରାଇ ରଖିବା ପାଇଁ। କାହା ଉପରେ ନା ମିସୟୁଜ, ସୋସିଆଲ ମିଡିଆରେ କିଛି ମିସୟୁଜ ହଉନି ତ, ସେଇ ସବୁ ଜିନିଷ ଉପରେ। ଦେଖନ୍ତୁ, 39 କ୍ୱେଶ୍ଚନ କ'ଣ ଅଛି ରେ?
What is the main goal of Shakti Shri program launched by Mohan Charan Majhi? ଆମର ଯୋଉ ମୁଖିଆ ରହିଲେ ମୋହନ ଚରଣ ମାଝୀ, ସିଏ ଶକ୍ତିଶ୍ରୀ ମାନେ କ'ଣ କହିଲେ ପ୍ରୋଗ୍ରାମ ଲଞ୍ଚ କରିଛନ୍ତି। ତାଙ୍କର ମୁଖ୍ୟ ଟାର୍ଗେଟ କ'ଣ କରିକି ଲଞ୍ଚ କରିଛନ୍ତି? Ensure women safety in higher education institution, primary education culture। ନା, ପୁରା ଚାରିଟା ଅପସନ ପଡ଼ିକି ଟାଇମ୍ ଲସ୍ ନାହିଁ। ଅପସନ ନମ୍ବର ଏ, ଚିନ୍ତା କରନ୍ତୁ, ଯୋଉ ହାୟର ଏଜୁକେସନ ଆପଣମାନେ ଜାଣିଥିବେ, ବାଲେଶ୍ୱର ଯୋଉ କେସ୍ଟା ହେଲା, ତ ସେଇ ସବୁ ଜିନିଷ ପରେ ହିଁ ଲଞ୍ଚ କରାହେଇଥିଲା। କାରଣ ବହୁ ପ୍ରକାର ମାନେ କ'ଣ କହିଲେ ଅସୁବିଧା ହେଉଛି, ଆପଣମାନେ ତ ଦେଖିଥିବେ। ଆଉ ସେ ଜିନିଷକୁ ମୁଁ ଆଉ କ'ଣ ଦୋହରେଇବି? ତ ମନେ ରଖିଥାନ୍ତୁ, ସେଇ ଜିନିଷକୁ ଟାର୍ଗେଟ କରାହେଇକି ଓମେନ୍ ମାନଙ୍କର ସେଫ୍ଟି ପାଇଁ ହାୟର ଏଜୁକେସନ ଇନଷ୍ଟିଚ୍ୟୁଟରେ ଯୋଉ କ'ଣ କହିଲେ ଶକ୍ତିଶ୍ରୀ ପ୍ରୋଗ୍ରାମଟାକୁ ଲଞ୍ଚ କରାହେଇଛି। 24x7 କାମ କରିବ ସେଇ ଯୋଉ ପ୍ରୋଗ୍ରାମଟା, ହେଲା କି? ଗୋଟେ ପ୍ରକାର ଆୱାରନେସ୍ କ୍ରିଏଟ୍ କରାଯିବ, କେମିତି ନିଜର ସେଲ୍ଫ ଡିଫେନ୍ସ କରିବେ, କେମିତି ଯିଏ ବି ଅସୁବିଧା ଯଦି କରୁଥାଏ ତାଙ୍କ ସାମ୍ନାରେ କେମିତି ଲଢ଼େଇ କରିବେ, ସେଇ ସବୁ ଜିନିଷ ଉପରେ ଟ୍ରେନିଂ ଦିଆଯିବ ଡିଅର। ହେଲା, ଚାଲନ୍ତୁ 40 number question. Recently, who was appointed as a member of the Odisha Public Service Commission? OPSC ର ନୂଆ ମେମ୍ବର ବା ଚେୟାରମ୍ୟାନ ହିସାବରେ କିଏ ଆପଏଣ୍ଟେଡ ହେଇଛନ୍ତି? ନୂଆ ମେମ୍ବର ହିସାବରେ କିଏ ଆପଏଣ୍ଟେଡ ହେଇଛନ୍ତି OPSC ର, ମୋତେ କହିଲେ। ଚାରିଟା ଅପସନ ଅଛି ୟାର ଦେଖୁଥିବେ। କିନ୍ତୁ ଚିନ୍ତା କରନ୍ତୁ, ମନୋଜ କୁମାର ମହାନ୍ତି ଇଏ ହେଇଛନ୍ତି OPSC ର ମେମ୍ବର। ଆଇଦର ତାଙ୍କର 6 ବର୍ଷ ହବ ନା 62 ବର୍ଷ ହବ, ଯୋଉଟା ଆଗେ ହବ ସେଇ ଅନୁସାରେ ସେ ରିଟାୟାରମେଣ୍ଟ ନେଇଯିବେ ଡିଅର। କ୍ଲିୟର? ଯିବା ନେକ୍ସଟକୁ, ଚାଲନ୍ତୁ। କ୍ୱେଶ୍ଚନ ଦେଖନ୍ତୁ, 41 ନମ୍ବର କ୍ୱେଶ୍ଚନ ହେଉଛି, Recently, who appointed as the managing director of GRIDCO by Odisha government? Odisha government କାହାଙ୍କୁ ଡିରେକ୍ଟର ହିସାବରେ, ମାନେ ମ୍ୟାନେଜିଂ ଡିରେକ୍ଟର ହିସାବରେ ଗ୍ରିଡକୋରେ ବାଛିଛି? ତ ସିଏ ହେଉଛନ୍ତି ସତ୍ୟ ପ୍ରିୟ ରଥ। ଅପସନ ନମ୍ବର ବି ହେଉଛି ରାଇଟ୍ ଅପସନ। ଇଏ ହେଉଛନ୍ତି ନୂଆ ଏମଡି ଅଫ ଗ୍ରିଡକୋ। ହେଲା, ଚାଲନ୍ତୁ। ଆଚ୍ଛା, ଆର୍ ଦୁରାଇ ସ୍ୱାମୀ କ'ଣ ଅଛନ୍ତି ନା ଏଲ୍ଆଇସି ର ଏମଡି, ଆପଣମାନଙ୍କୁ ମୁଁ ଜଣେଇଥିଲି। ଉଷା ପାଢ଼ୀ କ'ଣ ଅଛନ୍ତି ନା ପ୍ରିନ୍ସିପାଲ ସେକ୍ରେଟାରୀ। ପ୍ରିନ୍ସିପାଲ ସେକ୍ରେଟାରୀ କୋଉଠିକାର ପ୍ରିନ୍ସିପାଲ ସେକ୍ରେଟାରୀ? ଆମ ଓଡ଼ିଶାର ତ କୋଉ ଡିପାର୍ଟମେଣ୍ଟର ପ୍ରିନ୍ସିପାଲ ସେକ୍ରେଟାରୀ ହିସାବରେ ଅଛନ୍ତି, ମତେ ଆପଣ ଜଣେଇବେ। ଆଚ୍ଛା, ଭି ନାରାୟଣ ଆପଣମାନେ ଜାଣିଥିବେ, ଇସ୍ରୋର ନୂଆ ଚେୟାରମ୍ୟାନ। କ୍ଲିୟର? ଚାଲନ୍ତୁ କ୍ୱେଶ୍ଚନ ଦେଖିଲେ। What is the milk production target by 2047 under the Odisha's ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା? ଓଡ଼ିଶାର ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ଯୋଉ ଅଛି, ତାକୁ ଟାର୍ଗେଟ କରିକି 2047 ସୁଦ୍ଧା କ'ଣ ଟାର୍ଗେଟ କରାଯାଇଛି? ମିଲ୍କ ପ୍ରଡକ୍ସନ କେତେ ଲିଟର ଗୋଟେ ଦିନରେ କରାଯିବ? କେତେ? ହଁ, 2047। ଚିନ୍ତା କରନ୍ତୁ, କାରଣ 2036 ବି ପରୀକ୍ଷାରେ ପଡ଼ିପାରିବ ଯେ 2036ରେ ଟାର୍ଗେଟ କରି କେତେ। ମନେ ରଖିଥିବେ, ଯଦି 2047 ପଡ଼ିଛି ତ ତାର ଟାର୍ଗେଟ ରଖାହେଇଛି 274 ଲିଟର ପର ଡେ 2047 ସୁଦ୍ଧା। କିନ୍ତୁ ଯଦି କ୍ୱେଶ୍ଚନ ପରୀକ୍ଷାରେ ପଡ଼ିଛି 2036 ସୁଦ୍ଧା, ରିପିଟେଡଲି କହୁଛି, ପରୀକ୍ଷାରେ ମିସ୍ କରିବେନି କ୍ୱେଶ୍ଚନ। ପରୀକ୍ଷାରେ 36 ପଡ଼ିଛି, 47 ପଡ଼ିଛି, ଦେଖିବେ। ଓଡ଼ିଶା ଟାର୍ଗେଟ କରିଛି 2036 ବେଳକୁ 165 ଲିଟର ପର ଡେ ର ମିଲ୍କ ପ୍ରଡକ୍ସନ କରିବ। ବାକି 2047 ସୁଦ୍ଧା 274 litre per day milk production କରିବ ବୋଲି ଟାର୍ଗେଟ କରାହେଇଛି। ହେଲା, ବର୍ତ୍ତମାନ କେତେ ଲିଟର ଯଦି ମନକୁ ଆସୁଥାଏ, ମନକୁ ଭିତରେ ପଡୁଥାଏ, ଆସୁଥାଏ, ଉଙ୍କି ମାରୁଥାଏ କ୍ୱେଶ୍ଚନ, ମନେ ରଖିଥାନ୍ତୁ, 72 ଲିଟର ପର ଡେ ନାଓ ଆମ ଓଡ଼ିଶା ଉତ୍ପାଦନ କରୁଛି ମିଲ୍କ ପ୍ରଡକ୍ସନ। ହେଲା, ଚାଲନ୍ତୁ। Recently, Odisha government in July 2025 has initiated textile program. What was it? July ମାସ 2025ରେ ଓଡ଼ିଶା ଗୋଟେ ଇନିସିଏଟିଭ ଲଞ୍ଚ କରିଛି, ଟେକ୍ସଟାଇଲ ପ୍ରୋଗ୍ରାମ ପାଇଁ ଗୋଟେ ଲଞ୍ଚ କରାହେଇଛି। ସେ କହୁଛି ଯୋଉ ଇନିସିଏଟିଭ ଲଞ୍ଚ କରାହେଇଛି ସେଟା କ'ଣ? ସେ ଇନିସିଏଟିଭଟା ସେଟା ହେଉଛି ଓଡ଼ିଶା ଟେକ୍ସ 2025। ତେଣୁ ଅପସନ ନମ୍ବର ଏ ହେଉଛି ରାଇଟ୍ ଅପସନ, ଓଡ଼ିଶା ଟେକ୍ 2025। ହେଲା କି? କେବେ ଲଞ୍ଚ କରାହେଲା ନା ଅନ୍ 25th July 2025। 25 July 2025ରେ inaugurated by whom ନା inaugurated by Mohan Majhi, Mohan Charan Majhi, ଆମର ଓଡ଼ିଶାର ମୁଖିଆ, ମାନେ ଓଡ଼ିଶା ସିଏମ୍ ଲଞ୍ଚ କରିଛନ୍ତି। ଏଥିର ଆକ୍ଚୁଆଲି ଯୋଉ ଟେକ୍ସ 2025 ଯୋଉ ଇନିସିଏଟିଭଟା ଲଞ୍ଚ କଲେ ମୋହନ ଚରଣ ମାଝୀ, ଏଥିର ସେ ମେନ୍ ଫୋକସ୍ ତାଙ୍କର ରହିଛି କ'ଣ ଯେ ନୂଆ ଛଅଟା new textile development centre ହବ। ଟେକ୍ସଟାଇଲ ଡେଭଲପମେଣ୍ଟ ସେଣ୍ଟର କରାଯିବ। କୋଉ କୋଉ ଜାଗାରେ କରାଯିବ? ଯେମିତି ହାଲକା ହିଣ୍ଟସ୍ ଦେଇ ଦଉଛି, ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟରେ କରାଯିବ, ଆମର କଟକ ଡିଷ୍ଟ୍ରିକ୍ଟରେ କରାଯିବ, ସମ୍ବଲପୁର ଡିଷ୍ଟ୍ରିକ୍ଟରେ କରାଯିବ। ଯେମିତିକି ଆପଣମାନେ ଜାଣିଥିବେ, କେଉଁଝରକୁ ବି ଟାର୍ଗେଟ କରାହେଇଛି, କେଉଁଝରରେ ବି କରାଯିବ, ଜଗତସିଂହପୁରରେ ବି କରାଯିବ।
ତେଣୁ କେତେଟା ହେଲା? ଏକ, ଦୁଇ, ତିନି, ଚାରି, ପାଞ୍ଚ। ଆଉ ଗୋଟେ ଜାଗାରେ ବି ଅଛି, ଯେମିତିକି ଆପଣ ଜାଣିଥିବେ ବଲାଙ୍ଗୀର। ତେଣୁ ଏଇ ଯୋଉ ଛଅଟା ଜାଗାରେ ଛଅଟା ନୂଆ ଟେକ୍ସଟାଇଲ ଡେଭଲପମେଣ୍ଟ ସେଣ୍ଟର କରାଯିବ। ତେଣୁ କଣ ସେ ଯୋଉ ଜିନିଷଟା ନା ଓଡ଼ିଶା ଟେକ୍ 2025। ୱେବ୍ ମାରିବେ ନାହିଁ, ଭୁଲ ହବ। ବୁଝିହେଲା? କ୍ଲିଅର? ଚାଲନ୍ତୁ, 44 ନମ୍ବର କ୍ୱେଶ୍ଚନ। ଅର୍ଦ୍ଧଶତକ ବାଡ଼େଇବା ଆଉ କିଛି ସମୟ ପରେ, ନାଇଁ କି? ଆଚ୍ଛା, ଧୈର୍ଯ୍ୟ ଅଛି ତ? ଦେଖନ୍ତୁ ୟାର, in which town of Odisha become the Odisha sixth municipal corporation? ଆଚ୍ଛା, ଆମର ପାଞ୍ଚଟା ମ୍ୟୁନିସିପାଲ କର୍ପୋରେସନ ଥିଲା। ମ୍ୟୁନିସିପାଲ କର୍ପୋରେସନ କଥା କହୁଛି, ମହା ଯୋଉ ନିଗମ ଯୋଉ ଜିନିଷଟା, ବୁଝିଲେ କି ନାଇଁ? ସିଏ କହୁଛି ଛଅତମ ମ୍ୟୁନିସିପାଲ କର୍ପୋରେସନ ହବ। ତ ସେଟା କୋଉ ଜାଗାଟା ଡିକ୍ଲେୟାର କରାହେଇଛି ନା ପୁରୀ ହେବ ୱାର୍ଲଡ କ୍ଲାସ। ୱାର୍ଲଡ କ୍ଲାସ ତ ହବ, ଠିକ ଅଛି, ତା ସହିତ ପୁରୀ ଆମର ବି ମ୍ୟୁନିସିପାଲ କର୍ପୋରେସନ ବି ହେଲା। ପାଞ୍ଚଟା ମ୍ୟୁନିସିପାଲ କର୍ପୋରେସନ ଅଲରେଡି ଥିଲା, ବୁଝିଲେ କି ନାଇଁ? ଆଚ୍ଛା, ଚାରି ଧାମ ଭିତରୁ ଗୋଟେ ଧାମ ହଉଛି ପୁରୀ। ଇଭେନ ଯୋଉ ଜାଣିଥିବେ, ମୁଭି ବି ଆଉଛି ଚାରି ଧାମ ମୁଭି, ସଲମ କଣ ତାଙ୍କ ନା, ଅନୁଭବ ମହାନ୍ତିର, ବୁଝିଲେ ନା? ଆଚ୍ଛା, ପାଞ୍ଚଟା ଯୋଉ ବିଏମ୍ ଯୋଉ ମ୍ୟୁନିସିପାଲ କର୍ପୋରେସନ କଣ ନା ଗୋଟେ ଜାଣିଥିବେ ଭୁବନେଶ୍ୱର, ଆଉ ଗୋଟେ କଟକ ଅଛି, ସମ୍ବଲପୁର ଅଛି, ରାଉରକେଲା ଅଛି, ବ୍ରହ୍ମପୁର ଅଛି। ଏଗୁଡ଼ା ସବୁ ମ୍ୟୁନିସିପାଲ କର୍ପୋରେସନ ଗୁଡାକ, ବଡ ବଡ ମ୍ୟୁନିସିପାଲ କର୍ପୋରେସନ ଗୁଡାକ। ଚାଲନ୍ତୁ, 45 ନମ୍ବର କ୍ୱେଶ୍ଚନ ଦେଖିଲେ, Recently who awarded the Kalinga Ratna Award 2024? 2024ଟା 2025ର ଦିଆହେଇଛି। ବାକି କଳିଙ୍ଗ ରତ୍ନ ଆୱାର୍ଡ କାହାଙ୍କୁ ମିଳିଲା? ଦେଖନ୍ତୁ, ଦେଲେ ତ ଆମରି ଓଡ଼ିଶା ଲୋକ, ନେଲେ ତ ଆମରି ଓଡ଼ିଶା ଲୋକ। ଦେଲେ କିଏ ନା ଆମ ଓଡ଼ିଶା ଲୋକ। ଇଏ ହଉଛନ୍ତି ଆମ ଓଡ଼ିଶାର ଗୌରବ, ୟଙ୍ଗେଷ୍ଟ ଟ୍ରାଇବାଲ ଓମେନ୍ ପ୍ରେସିଡେଣ୍ଟ। ସେ କିଏ ନା ସିଏ ହଉଛନ୍ତି ଆମର ଦ୍ରୌପଦୀ ମୁର୍ମୁ ମ୍ୟାଡମ। ଦେଲେ କାହାଙ୍କୁ? ଦେଖନ୍ତୁ ନା, ଏଇଠି ଦଉଛନ୍ତି। ଦେଲେ କାହାଙ୍କୁ ନା ଧର୍ମେନ୍ଦ୍ର ବାବୁଙ୍କୁ ଦେଲେ। ଧର୍ମେନ୍ଦ୍ର ବାବୁ ରହୁଛନ୍ତି ଅପସନ ନମ୍ବର ଏ ରେ। ମତେ ଜଣେଇବେ, ଧର୍ମେନ୍ଦ୍ର ବାବୁଙ୍କ ପାଖରେ କୋଉ ମିନିଷ୍ଟ୍ରି ଅଛି? ଜଣେଇବେ ତ? ହଁ, ଚାଲନ୍ତୁ, 46 ନମ୍ବର କ୍ୱେଶ୍ଚନ ଦେଖ। Which country has the sixth largest earthquake in the world? ବିଶ୍ୱର ଛଅତମ ଆର୍ଥକ୍ୱେକ୍ ସେଠି ବର୍ତ୍ତମାନ ହେଇଛି, ଯୋଉଟାକି ଦେଖନ୍ତୁ ରାସ୍ତା ଫାସ୍ତା ଫାଟି ଯାଇଛି ସବୁ, ରାସ୍ତା ଘର ବାଘର ସବୁ ଫାଟିକି ଗଳି ପଡ଼ିଲା। ଚିନ୍ତା କରନ୍ତୁ, ଆଟିଚ୍ୟୁଡ ଗର୍ବ କାହା ପାଖରେ ଦେଖେଇନି। ଭଗବାନ ଯଦି ଚାହିଁବେ ଗୋଟେ ସେକେଣ୍ଡ ଚୁନା ୟାର। ଦେଖନ୍ତୁ, sixth largest earthquake in the ୱାର୍ଲଡରେ ହେଇଛି। ମତେ କୁହନ୍ତୁ କୋଉ ଜାଗାରେ ହେଲା? ରଷିଆରେ ହେଇଛି। ଅପସନ ନମ୍ବର ଡି ହେଉଛି ରାଇଟ୍ ଅପସନ। ଆଚ୍ଛା, କେତେ ହେଲା ଦିଦି ପଡ଼େ? ଯୋଉ ଇଣ୍ଟେନ୍ସିଟି କେତେ ଥିଲା ଆପଣଙ୍କ ସାର୍? 8.8 ଇଣ୍ଟେନ୍ସିଟିର ଥିଲା। ଏଟା ଜଣା ପଡ଼େ କେମିତି ନା ରିକ୍ଟର ସ୍କେଲ ବୋଲି ଗୋଟେ ଅଛି, ଯୋଉ ସ୍କେଲରେ ମପାଯାଏ ଯେ ଆର୍ଥକ୍ୱେକ୍ର ଇଣ୍ଟେନ୍ସିଟିଟା କେତେ। ଏଇଟା ଆକ୍ଚୁଆଲି ଏଇ ପାଖାପାଖି ଜୁଲାଇ ମାସ ଏଣ୍ଡ, ଅଗଷ୍ଟ ମାସ, ଜୁଲାଇ 30, ଅନ୍ ଜୁଲାଇ 30, ମନେ ରଖିନ୍ତୁ, ଜୁଲାଇ 30ର ହିଁ ହେଇଥିଲା ମୋର ଯେତିକି ମନେ ପଡୁଛି। ବାକି ଜୁଲାଇ 23ର 30ର ହିଁ ହେଇଥିଲା, ଅଗଷ୍ଟ ମାସ ନୁହେଁ, ଜୁଲାଇ 30ର ହିଁ 8.8 ରିକ୍ଟର ସ୍କେଲ ଅନୁସାରେ ଏତିକି ଇଣ୍ଟେନ୍ସିଟିର ଆର୍ଥକ୍ୱେକଟା ହେଇଥିଲା। କୋଉଠି କହିଲେ? ରଷିଆରେ ହେଇଥିଲା। ହେଲା, ଚାଲନ୍ତୁ, 47 ନମ୍ବର କ୍ୱେଶ୍ଚନ ହଉଛି, when was the National Education Policy 2025 completed 5 year of implementation? ଦେଖନ୍ତୁ, ଆପଣମାନେ ବି ଜାଣିକି କ୍ୱେଶ୍ଚନଟା ଜାଣିପାରୁଥିବେ ଯେ 2020ର ଏଜୁକେସନ ପଲିସି ଆସିଥିଲା, ତାକୁ 5 ବର୍ଷ ପୁରିଲା, ତାମାନେ 2025କୁ ତାକୁ 5 ବର୍ଷ ପୁରିଲା। କିନ୍ତୁ ନା ନା ନା, ମତେ ଡେଟ୍ ତ କୁହ, 5 ବର୍ଷ ତାର କେବେ ପୁରିଛି? ଜୁଲାଇ 29, 20 ନା 21 ନା 19 କହିଲେ ଦେଖିବା। ମନେ ରଖିଥିବେ, ଜୁଲାଇ ମାସ 19 ତାରିଖ ଦିନ ନ୍ୟାସନାଲ ଏଜୁକେସନ ପଲିସିର 25 ବର୍ଷ କମ୍ପ୍ଲିଟ ହେଲା। କି ଯଦି ପରୀକ୍ଷାରେ ପଡୁଛି କେବେ ଆସିଥିଲା ଏଜୁକେସନ ପଲିସି, 2020ର ଆସିଥିଲା, ଜୁଲାଇ ମାସ ଆସିଥିଲା। ତେଣୁ ସେଇଟାକି ହିଁ ମନେ ରଖିବେ। ହେଲା, ଚାଲନ୍ତୁ, 48 number question, which country has banned YouTube for children under age 16? 16 ବର୍ଷରୁ ଯଦି କମ ପିଲା କିଏ ମୋବାଇଲରେ ୟୁଟ୍ୟୁବ ମାନେ ଓପେନ କରୁଛି, ସେଇଟା ଭଲ ନୁହେଁ ବା ସେଇଟା ଠିକ ନୁହେଁ। ତ ସେଥିପାଇଁ ଅଷ୍ଟ୍ରେଲିଆ ଗଭର୍ଣ୍ଣମେଣ୍ଟ ବ୍ୟାନ୍ କରିଛି ୟୁଟ୍ୟୁବ ଚିଲଡ୍ରେନ୍ ପିଲାଙ୍କ ପାଇଁ ବିଲୋ 16 ଏଜ୍। ହେଲା କି ନାହିଁ? ଆକ୍ଚୁଆଲି ୟୁଟ୍ୟୁବରେ ବହୁତ ଜିନିଷ ଅଛି ୟାର। ଜଣେ ଖରାପ ହବାକୁ ଚାହିଁବ ଯଦି, ୟୁଟ୍ୟୁବ ତାକୁ ପୁରା ଖରାପ କରିଦବ। ଆଉ ଯଦି ଭଲ ହବାକୁ ଯଦି ଚାହିଁବ, ୟୁଟ୍ୟୁବ ତାକୁ ବହୁ ଭଲ କରିଦବ। ବୁଝିଲେ କି ନାହିଁ? ତେଣୁ ସବୁ ଜିନିଷ ଆପଣମାନେ ବଡ଼ କହିଲା ଭଳିଆ ହାତ ପାହାନ୍ତାରେ ରହୁଛି। ତେଣୁ କିନ୍ତୁ ଛୋଟ ପିଲା ହେଲେ ସେତେ ମେଚୁରିଟି ହେଇନି, କ'ଣ ଠିକ କ'ଣ ଭୁଲ, ତ କାଳେ ଏପଟ ସେପଟ କରିବେ। ସେଥିପାଇଁ ଅଷ୍ଟ୍ରେଲିଆ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛି ବା ବ୍ୟାନ୍ କରିଛି, 16 ବର୍ଷରୁ କମ୍ ବୟସ୍କ ପିଲା ସିଏ ୟୁଟ୍ୟୁବ ଖୋଲିପାରିବେ ନାହିଁ। ହେଲା କି ନାହିଁ? କ'ଣ ପାଇଁ ନା ପର୍ନୋଗ୍ରାଫି ଆଉ ଯେମିତିକି ମରାମରି, ଯୋଉ ଗାଳି ଗୁଲଜ, ଏଇ ସବୁ ଜିନିଷଟାକୁ ଆକ୍ଚୁଆଲି ଟାର୍ଗେଟ କରିକି 16 ବର୍ଷରୁ କମକୁ ବନ୍ଦ କରାହେଇଛି। କ୍ଲିୟର? ଚାଲନ୍ତୁ, 49 question dear, where will the India's first Hindi medium MBBS college be opened? ଆଚ୍ଛା, MBBS ଡାକ୍ତର ହେବେ, MBBS ବାଲା। ତ ସିଏ କହୁଛି ଯୋଉ ଏମବିବିଏସ୍ ରେ ହିନ୍ଦୀ ଲାଙ୍ଗୁଏଜର ଏବେ ଡାକ୍ତରୀ ପଢିପାରିବେ। ପ୍ରଥମ ହିନ୍ଦୀ ମିଡିୟମର ଏମବିବିଏସ୍ କଲେଜଟିଏ ଖୋଲା ହେଇଛି। କୋଉ ଜାଗାରେ ଖୋଲା ହେଇଛି? ମନେ ରଖିବେ, ମନେ ରଖନ୍ତୁ ୟାର, ଜବଲପୁର। ହେଲା, ଜବଲପୁରରେ ଖୋଲା ହେଇଛି। ଜଣେଇବେ ଜବଲପୁର କୋଉ ଷ୍ଟେଟର। 50 ନମ୍ବର କ୍ୱେଶ୍ଚନ, ଫାଇନାଲି ଅର୍ଦ୍ଧ ଶତକରେ ପହଞ୍ଚିଗଲେ। ଆହୁରି 50ଟା କ୍ୱେଶ୍ଚନ ରହିଲାଣି। ଧୈର୍ଯ୍ୟ ଅଛି ତ? ଅଛି, ଥିବ ନିଶ୍ଚିତ। ଆଚ୍ଛା, Raimona has set a world record by performing which dance 170 hours? 170 ଘଣ୍ଟା ଜଣେ ପିଲା ଡ୍ୟାନ୍ସ କରିକି ୱାର୍ଲଡ ରେକର୍ଡ କରିଛି, 170 ଘଣ୍ଟା। ବୁଝିପାରୁଛନ୍ତି ନା ଡିଅର? ତ କିଏ ୟାର? ୟାର ନିଶ୍ଚିତ ଏଙ୍କ ନାଁ ଜାଣିବା ଦରକାର। ସିଏ ହଉଛନ୍ତି, ମାନେ କୋଉ ଡ୍ୟାନ୍ସ କଲେ ନା ଭରତନାଟ୍ୟମ କରିକି ସିଏ ଯୋଉ ରାଇମୋନା ୱାର୍ଲଡ ରେକର୍ଡ କରିଛନ୍ତି, ଭରତନାଟ୍ୟମ ଡ୍ୟାନ୍ସର 170 ଘଣ୍ଟା ପରଫର୍ମ କରିଛନ୍ତି। କ୍ଲିୟର? ରାଇମୋନା କୋଉଠିକାର ଝିଅ ନା ତାମିଲନାଡୁର ଝିଅ, ତାମିଲନାଡୁ। ଗର୍ବ କି ନୁହେଁ? ବାସ୍, ଚାଲନ୍ତୁ। 51 ନମ୍ବର କ୍ୱେଶ୍ଚନ, ସୁଗୁନ, 50 ପ୍ଲସ୍ 1 ଟଙ୍କା। ଆଚ୍ଛା, 51 ନମ୍ବର ସୁଗୁନ। Who has been won Women's Euro Cup 2025 title? Women's Euro Cup 2025ର title କିଏ ଜିତିଲେ ଡିଅର? ମନେ ରଖିଥିବେ, ଇଂଲଣ୍ଡ ଜିତିଲା। ହରେଇଲା କାହାକୁ ନା ସ୍ପେନକୁ ହରେଇଲା। କଣ ନା ଓମେନ୍ସ ୟୁରୋ କପ୍ 2025ର ଟାଇଟେଲ ହେଲା। ଚାଲନ୍ତୁ। Who has been awarded the GP Birla Memorial Award? GP Birla Memorial Award ଏମାନଙ୍କ ଭିତରୁ କାହାଙ୍କୁ ମିଳିଛି ଜିପି ବିର୍ଲା ମେମୋରିଆଲ ଆୱାର୍ଡ? ଚାରିଟା ଅପସନ ଅଛି, କିନ୍ତୁ ମନେ ରଖିଥିବେ, ଇସ୍ରୋର ଚେୟାରମ୍ୟାନ ଭି ନାରାୟଣଙ୍କୁ ମିଳିଛି ଜିପି ବିର୍ଲା ମେମୋରିଆଲ ଆୱାର୍ଡ 2025। କ୍ଲିୟର? ଆଚ୍ଛା, ଆପଣମାନେ ଶୁଣିଥିବେ ବା ଜାଣିଥିବେ ବା ମୁଁ ବି କହିଛି ଆପଣଙ୍କୁ ଯେ ୱାର୍ଲଡ ଫୁଡ ପ୍ରାଇଜ କାହାଙ୍କୁ ମିଳିଛି 2025 ୱାର୍ଲଡ ଫୁଡ ପ୍ରାଇଜ? ମନେ ରଖିଥିବେ, ମାରି ଏଞ୍ଜେଲା, ମାରି ଆଞ୍ଜେଲା, ବାସ୍ ମାରି ଏଞ୍ଜେଲା ମନେ ରଖନ୍ତୁ ୟାର। ବଡ ନାଁଟେ, କିଛି ମନେ ରଖିବା ଦରକାର ନାହିଁ, ପୁରା ମାରି ଏଞ୍ଜେଲା ମନେ ରଖନ୍ତୁ, କାମ ଚଳିଯିବ। ତାଙ୍କୁ ମିଳିଛି କଣ ନା ୱାର୍ଲଡ ଫୁଡ ପ୍ରାଇଜ 2025ର ଟାଇଟଲ ଭି ନାରାୟଣଙ୍କୁ ମିଳିଛି ଟିକେ। ତ ଦେଖିଲେ, 53 ନମ୍ବର କ୍ୱେଶ୍ଚନ ହଉଛି, In which country will the Asia Cup 2025 be played? ଆଚ୍ଛା, ଏଇ ଯୋଉ ଏସିଆ କପ୍ 2025, ଏଇଟା କୋଉ ଦେଶରେ ଖେଳାଯିବ? ଦେଖନ୍ତୁ, ଯିବ କଣ ୟାର, ସରିଲାଣି। ଇଣ୍ଡିଆ ପାକିସ୍ତାନ ଫାଇନାଲ ଥିଲା, ଆପଣ ବି ଜାଣିଛନ୍ତି। ଠିକ ଅଛି ୟାର। ତ କୋଉଠି ତାହେଲେ ହୋଷ୍ଟ ଏଥର କିଏ କରୁଥିଲା ଆପଣଙ୍କ ହିସାବରେ? ହୋଷ୍ଟ କରୁଥିଲା ତ ଇଣ୍ଡିଆ, କିନ୍ତୁ ଖେଳାଯିବ ଏଥର ୟୁଏଇର। ଯିବ କଣ, ସରିଲାଣି ୟାର। ଥିଲା କେବେ ନା 9 ଟୁ 28 ସେପ୍ଟେମ୍ବର ପର୍ଯ୍ୟନ୍ତ ହେଲା। କ୍ଲିୟର? ଚାଲନ୍ତୁ। ହଁ, ଇଭେନ୍ ଏକଥା ବି ଜାଣିଥାନ୍ତୁ ହାଲକା ଟିକେ, 2027, ଆକ୍ଚୁଆଲି ମତେ ଟିକେ ଥଣ୍ଡା ହେଇଯାଇଛି, ବୁଝିଲେ କି ନାଇଁ? ଟିକେ ମ୍ୟାନେଜ କରିବେ। 2027 ICC Men's ODI World Cup, ODI World Cup କୋଉଠି ବା କିଏ ହୋଷ୍ଟ କରିବ? ତ ଆପଣମାନେ ମନେ ରଖିଥିବେ ଯେ ସାଉଥ ଆଫ୍ରିକା ରହିବ ହୋଷ୍ଟିଂ କଣ୍ଟ୍ରିର, ଜିମ୍ବାୱେ ରହିବ, ପ୍ଲସ୍ ନାମିବିଆ ବି ରହିବ। ବୁଝିପାରିଲେ କି ନାଇଁ? 2027 ଓଡିଆଇ। ଆଚ୍ଛା, 2026ର ଯୋଉ ICC Men's T20 World Cup ହବ 2026ର, 2025ର ହେଇଛି, ତ ହୋଷ୍ଟ କିଏ କରିବ ନା ଇଣ୍ଡିଆ ପ୍ଲସ୍ ଶ୍ରୀଲଙ୍କା, ଇଣ୍ଡିଆ ପ୍ଲସ୍ ଶ୍ରୀଲଙ୍କା। ବୁଝିହେଲା? ଆଚ୍ଛା, 2026ର ଆଇସିସି, ମନେ ରଖିଥିବେ, Women's T20 World Cup England host କରିବ। କ୍ଲିୟର? ତେଣୁ ହାଲକା ଫୁଲକା ମନେ ରଖନ୍ତୁ ଡିଟେଲ୍ସରେ। ଦେଖନ୍ତୁ, କ୍ୱେଶ୍ଚନ ହଉଛି, 54th National Election Commission has initiated the process of cancelling the registration of how many parties? ବୁଝିପାରିଲେ କି ନାଇଁ? ସେ କହୁଛି ଯୋଉ ନ୍ୟାସନାଲ ଇଲେକ୍ସନ କମିଶନ ଯୋଉ ଆମର ରହିଲା, କେତେଟା ପାର୍ଟିର ରେଜିଷ୍ଟ୍ରେସନକୁ ବର୍ତ୍ତମାନ କ୍ୟାନସଲ କରିବା ଆରମ୍ଭ କରିଦେଇଛି, ଟାର୍ଗେଟ କରିଛି। ବଡ ବଡ ପାର୍ଟି ତ ଆପଣ ଜାଣିଛନ୍ତି, ଯେମିତିକି ବିଜେପି ପାର୍ଟି 1980 ମସିହାରୁ ଗଠନ ହେଇଛି ବିଜେପି ପାର୍ଟି। ଯେମିତି ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ ତ ଆପଣମାନେ ଜାଣିଥିବେ, ଆଇଏନସି 1885 ମସିହାରୁ ଅଛି। ଯେମିତିକି ଆମ୍ ଆଦମୀ ପାର୍ଟି, ସବୁ ବଡ ବଡ ପାର୍ଟି ଦିଅ, ହେଲା କି ନାଇଁ? ଇଏ 2012ରୁ ଚାଲିଛି ଏ ପାର୍ଟି, ହେଲା। ତ ସେଇଭଳିଆ ଛୋଟ ବଡ କି ବହୁତ ସାରା ପାର୍ଟି ଅଛି। ତ ସିଏ କହୁଛି ନ୍ୟାସନାଲ ଇଲେକ୍ସନ କମିଶନ ଆରମ୍ଭ କରିଦେଇଛନ୍ତି ପାର୍ଟି ଗୁଡାକର ରେଜିଷ୍ଟ୍ରେସନକୁ କ୍ୟାନସଲ କରିବା ପାଇଁ। ବହୁ ପାର୍ଟି ହେଲାଣି, ଏତେ ଛୋଟ ଛୋଟ ପାର୍ଟି କଣ, ବୁଝିଲେ କି ନାଇଁ? ତ କେତେଟା ନା 345ଟା ପାର୍ଟିକୁ ରେଜିଷ୍ଟ୍ରେସନ ଇଏ କ୍ୟାନସଲ କରିବେ, ମନେ ରଖିଥିବେ। ଆସନ୍ତୁ, ନ୍ୟାସନାଲ ଇଲେକ୍ସନ କମିଶନ ଯୋଉଟାକୁ ଏନ୍ଇସି ବୋଲି କହୁଛନ୍ତି, ଇଏ ଆପଣଙ୍କର ଏଷ୍ଟାବ୍ଲିଶ କେବେରେ ନା ଇଏ ହଉଛି 25 ଜୁନ ମାସ 1950ର, ବୁଝିଲେ ନା? ୟାର ହେଡକ୍ୱାର୍ଟର କୋଉଠି ନା ନ୍ୟୁ ଦିଲ୍ଲୀର, ନ୍ୟୁ ଦିଲ୍ଲୀ, ବୁଝିଲେ କି ନାଇଁ? ଆଚ୍ଛା, Chief Election Commissioner ଚିଫ୍ ଇଲେକ୍ସନ କମିଶନର ବର୍ତ୍ତମାନ କିଏ? ଏଇ ଜ୍ଞାନେଶ ସାର୍ ଅଛନ୍ତି କି ନା ଚେଞ୍ଜ ହେଇଗଲେଣି? ମୋତେ ଜଣେଇବେ ଦେଖିକି। ଜ୍ଞାନେଶ କୁମାର ଆଇଦର 6 ବର୍ଷ ନହେଲେ 65 ବର୍ଷ, ଯୋଉଟା ଆଗରେ ଆସିବ ସେଇ ଅନୁସାରେ ସିଏ ରିଟାୟାରମେଣ୍ଟ ନେବେ। ବାକି ଅଛନ୍ତି ନା ଏବେ ନୂଆ କିଏ ହେଲେଣି, ମୋତେ ଦେଖିକି ନିଶ୍ଚିତ ଆପଣ ଜଣେଇବେ ଯେ ବର୍ତ୍ତମାନ ଚିଫ୍ ଇଲେକ୍ସନ କମିଶନର ବର୍ତ୍ତମାନ କିଏ। ଦେଖନ୍ତୁ, ଜଲ୍ଦି ଜଲ୍ଦି ସାରିବା ଟିକେ, ଆହୁରି 45, 46 କ୍ୱେଶ୍ଚନ ରହିଲାଣି। ଆଚ୍ଛା, who has become the youngest climber to climb Mount Elbrus? Mount ଏଲବ୍ରସକୁ ଚଢିଥିବା youngest climber କିଏ ନା ସିଏ ହେଉଛନ୍ତି ତେଗବୀର ସିଂ। ତାଙ୍କ ବୟସ ମାତ୍ର 6 ବର୍ଷରେ, 6 ବର୍ଷ 9 ମାସ 4 ଦିନର ସିଏ ମାଉଣ୍ଟ ଏଲବ୍ରସ ଭଳିଆ ଉଚ୍ଚତମ ଶୃଙ୍ଗକୁ ଚଢି ଯାଇଛନ୍ତି। ତେଣୁ ହୌସଲା ଦରକାର ୟାର। ଦେଖନ୍ତୁ, କ୍ୱେଶ୍ଚନ ହଉଛି, in which country has the hijab been banned recently? ଆଚ୍ଛା, ହିଜାବ ଯୋଉ ବୁର୍ଖା, ଯୋଉ ନିକାହ, ଯୋଉମାନେ ସାମ୍ନାରେ ଯୋଉ ପକାନ୍ତିନି କଳା, ମାନେ ସାଧାରଣତଃ ଆପଣମାନେ ଦେଖିଥିବେ ମୁସଲିମ ଲେଡି ମାନେ ସାମ୍ନାରେ ଗୋଟେ ବ୍ଲାକ୍ କଲର ଗୋଟେ ବୁର୍ଖା ପକାନ୍ତି। ତ ଏହାକୁ କୋଉ କଣ୍ଟ୍ରି ବ୍ୟାନ୍ କରିଛି ଯେ ଆଉ ଆପଣମାନେ ପକେଇ ପାରିବେ ନାହିଁ? ତ ମନେ ରଖିଥିବେ, କାଜାକସ୍ତାନ ବ୍ୟାନ୍ କରିଛି ଯେ ନୋ ହିଜାବ। କାରଣ ହିଜାବ ପଛରେ ଦେଖନ୍ତୁ ନା, ବହୁତ ପ୍ରକାରର ଇନସିଡେଣ୍ଟ ଘଟୁଥିଲା, ମାନେ ଇଭେନ୍ ମର୍ଡର କରୁଥିଲେ, ଇଏ କରୁଥିଲେ, ମାନେ କଣ କଲେ, ହିଜାବ ପକେଇଦେଲେ ଜଣା ପଡିବନି କିଏ ମାଇଲା, କଣ କଲା। ତ ସେଥିପାଇଁ ଏଇ ଜିନିଷଟା ବନ୍ଦ କରାହଉଛି, ବୁର୍ଖା ଜିନିଷ ବନ୍ଦ କରାହଉଛି। ଆଚ୍ଛା, କାଜାକସ୍ତାନର କ୍ୟାପିଟାଲ କଣ ନା ଅସ୍ତାନା। ହେଲା। କରେନ୍ସି ଟେଙ୍ଗେ ତ? ହଁ, କରେନ୍ସି ଟେଙ୍ଗେ। ଟେଙ୍ଗେ ଟେଙ୍ଗେ ଗୋଟେ ଗୀତ ନାହିଁ? ଦେଖନ୍ତୁ, 57 ନମ୍ବର କ୍ୱେଶ୍ଚନ ହଉଛି, which medal has Divyanshi Bhowmik won at the Asia Youth Table Tennis Championship? ଆଚ୍ଛା, ଦିବ୍ୟାଂଶୀ ଏସିଆ ୟୁଥ୍ ଟେବୁଲ ଟେନିସ୍ ଚାମ୍ପିଅନସିପ୍ ଯୋଉ 2025ର ହଉଥିଲା, ସେଠି କୋଉ ମେଡାଲ ଜିତିଲେ? ଜାଣିଥିବେ, ଗୋଲ୍ଡ ମେଡାଲ। ସେଥିପାଇଁ ତ ମୁଁ ଆଣିଛି କ୍ୱେଶ୍ଚନ। ଅଲଗା ମେଡାଲ ହେଇଥିଲେ ଏ କ୍ୱେଶ୍ଚନ କହିନଥାନ୍ତି ଆପଣଙ୍କୁ। ଯେହେତୁ ଗୋଲ୍ଡ ମେଡାଲ ଜିତିଛନ୍ତି ତ ନିଶ୍ଚିତ ଇମ୍ପୋର୍ଟାଣ୍ଟ। ପ୍ଲସ୍ ଲୋକେସନ କୋଉଠି ୟାର ଖେଳ ହଉଥିଲା କହିଲେ ନା ତାସ୍କେନ୍ଦର ହଉଥିଲା। ତାସ୍କେନ୍ଦ, ତାସ୍କେନ୍ଦଟା କୋଉଠି? ଉଜବେକିସ୍ତାନ ନୁହେଁ କି? ଉଜବେକିସ୍ତାନ, ବୁଝିଲେ? ଉଜବେକିସ୍ତାନର ଖେଳ ହଉଥିଲା, ଗୋଲ୍ଡ ମେଡାଲ ଜିତିଲେ ଦିବ୍ୟାଂଶୀ। ମନେ ରଖିଥିବେ, ଟେବୁଲ ଟେନିସ୍ ଚାମ୍ପିଅନସିପ୍ ହଉଥିଲା। ଚାଲନ୍ତୁ, 58, where is the Shanghai, question 58, where is the Shanghai Cooperation Organization ମାନେ SCO conference 2025 ହେଲା କୋଉଠି? ତ ଆପଣମାନେ ମନେ ରଖିଥିବେ, ଅଗଷ୍ଟ ମାସରୁ ଚାଲିଥିଲା, ଅଗଷ୍ଟ ଲାଷ୍ଟ, ସେପ୍ଟେମ୍ବର ଫାଷ୍ଟରେ ସରିଲା। ତେଣୁ ଅପସନ ନମ୍ବର ଏ, ତିଆନଜିନ୍, ଚାଇନାର। ଅଗଷ୍ଟ 31ରୁ 1 ସେପ୍ଟେମ୍ବର ପର୍ଯ୍ୟନ୍ତ ଚାଲିଥିଲା କ'ଣ ନା ସାଙ୍ଘାଇ କର୍ପୋରେସନ କନଫରେନ୍ସ। ମତେ କହିବେ, ଏସସିଓର ମେମ୍ବର କଣ୍ଟ୍ରି କେତେ ଟୋଟାଲ ବର୍ତ୍ତମାନ? 59 question, Chandrayaan 5 mission is an important agreement between which two country? ଆଚ୍ଛା, ଦିଟା କଣ୍ଟ୍ରିର ମିଳିତ ସୁଯୋଗ ବର୍ତ୍ତମାନ ଚାଲିଛି ଚନ୍ଦ୍ରୟାନ 5 ଉପରେ, ବୁଝିଲେ କି ନାଇଁ? ତ ସେ କହୁଛି କୋଉ ଦିଟା କଣ୍ଟ୍ରିର ଟାଇଅପ୍ ହେଇଛି, ଏଗ୍ରିମେଣ୍ଟ ହେଇଛି ଏଇ ଚନ୍ଦ୍ରୟାନ 5 ମିଶନ ପାଇଁ? ମନେ ରଖିଥିବେ, ଇଣ୍ଡିଆ ତ ଠିକ ଅଛି, ଇଣ୍ଡିଆ ତ ଚନ୍ଦ୍ରୟାନ ମିଶନର ରହିବ ହିଁ ରହିବ, କାରଣ ଇଣ୍ଡିଆ ଚନ୍ଦ୍ରୟାନ ମିଶନ ହିଁ ଇଣ୍ଡିଆର। ତ ନେଇଛି କାହାକୁ ପାଖରେ ନା ଜାପାନକୁ ନେଇଛି। ତେଣୁ ଇଣ୍ଡିଆ ଆଉ ଜାପାନ ଦି ଜଣ ଯୋଡ଼ି ହେଇଛନ୍ତି, ଏଇ ଉପରେ କାମ କରାଯିବ। କ୍ୱେଶ୍ଚନ ହଉଛି କ'ଣ? 60 number question, who has awarded the Raman Magsaysay Award 2025? Raman Magsaysay Award 2025ର title କିଏ ଜିତିଲେ? ତ ମନେ ରଖିଥିବେ, ଅପସନ ନମ୍ବର ଡି, ଏଜୁକେଟ ଗାର୍ଲକୁ ମିଳିଛି। କ'ଣ ନା ରମଣ ମେଗସି ଆୱାର୍ଡ 2025 କାହାକୁ ବ୍ୟକ୍ତିଙ୍କୁ ନୁହେଁ, ଏଜୁକେଟ ଗାର୍ଲକୁ ମିଳିଛି ରମଣ ମେଗସି ଆୱାର୍ଡ। ହେଲା। ସରି ଡିଅର, ଆକ୍ଚୁଆଲି ବହୁତ ଜୋର ଥଣ୍ଡା ହେଇଛି, ପ୍ଲସ୍ ମୋ ତଣ୍ଟିଟା ଗୋଟେ କେମିତି କେମିତି ପୁରା ଏକଦମ ଫିଲ୍ ହଉଛି, ହେଲା କି? ବାକି ଦେଖନ୍ତୁ ୟାର, ମୋତେ ଛୋଟ କ୍ଲାସ୍ କରିବାର ଥିଲା, ମୁଣ୍ଡ ଫୁଣ୍ଡ ପେନ୍ ହେଲାଣି। ହଉ, ଗୀତାଞ୍ଜଳି ଶ୍ରୀ, ଏଙ୍କୁ ମିଳିଛି କ'ଣ କହିଲେ PEN Translator Award, PEN Translator Award ମିଳିଛି ଗୀତାଞ୍ଜଳି ଶ୍ରୀଙ୍କୁ। ଆଉ ମନିକା ବିଶ୍ୱକର୍ମାଙ୍କୁ ମିଳିଛି କ'ଣ କହିଲେ ମିସ୍ ୟୁନିଭର୍ସ ଟାଇଟେଲ ଏଙ୍କୁ ମିଳିଛି। Miss Universe India, Miss Universe India title ଜିତିଛନ୍ତି କିଏ ନା ମନିକା ବିଶ୍ୱକର୍ମା। ଗୀତାଞ୍ଜଳି PEN Translator Award, Educate ଗାର୍ଲକୁ ମିଳିଛି ରମଣ ମେଗସି ଆୱାର୍ଡ। ଚାଲନ୍ତୁ, which institute topped NIRF ranking 2025? NIRF ranking ର ଟପ୍ରେ କିଏ ଅଛି? ତ ମନେ ରଖିଥିବେ, ବହୁତ ଦିନ ହେଲାଣି ଆଇଆଇସି ବାଙ୍ଗାଲୋର ଟପ୍ରେ ଥିଲା, କିନ୍ତୁ ବର୍ତ୍ତମାନ ଆପଣଙ୍କ ଆଇଆଇଟି ମାଡ୍ରାସ ସେକେଣ୍ଡ ର୍ୟାଙ୍କରେ ଅଛି। କିଏ ନା ଆପଣଙ୍କର ଇଏ ହେଉଛି ସେକେଣ୍ଡ, ଆଇଆଇସି ବାଙ୍ଗାଲୋର ଅଛି ସେକେଣ୍ଡ ର୍ୟାଙ୍କରେ NIRF ranking ଅନୁସାରେ। ହେଲା, ଚାଲନ୍ତୁ, ଏଜୁକେସନ ମିନିଷ୍ଟର ହିଁ ଡିକ୍ଲେୟାର କରନ୍ତି ଏ ଜିନିଷ। 62 ନମ୍ବର କ୍ୱେଶ୍ଚନ କ'ଣ ଅଛି ନା Nepal government has banned how many social media platform? ଦେଖନ୍ତୁ, ଏଥିପାଇଁ ନେପାଳ ଗଭର୍ଣ୍ଣମେଣ୍ଟ ବି କହିଲା ଭଳିଆ ଉଡ଼ିଗଲା, ବୁଝିଲେ କି ନାହିଁ? ତ ଆପଣମାନେ ଜାଣିଥିବେ, ନେପାଳ 26ଟା ସୋସିଆଲ ମିଡିଆ ଆପ୍କୁ ବ୍ୟାନ୍ କରିଥିଲା, ଯୋଉଟାକି ସେଠିକାର ଯୋଉ ୟୁଥ୍, ତାଙ୍କ ଭିତରେ ଗୋଟେ ପ୍ରକାରର ମାନେ ଆନ୍ଦୋଳନ ହେଲା, ବହୁତ ଇନସିଡେଣ୍ଟ, ଗୋଟେ ଭୟଙ୍କର ଇନସିଡେଣ୍ଟ ହେଲା। ଇଭେନ୍ ସେଇ ଯୋଉ ଆନ୍ଦୋଳନରେ 16 ଜଣଙ୍କର ଡେଥ୍ ବି ହେଇଗଲା, ହେଲା କି ନାଇଁ? ବହୁତ ଜିନିଷ ହେଇଛି। ଏଇ ଜିନିଷ ଉପରେ ମୁଁ କହିଛି, ଆଲୋଚନା କରିଛି, ଡିଟେଲ୍ସରେ ଯାଉନାହିଁ। ମନେ ରଖିଥିବେ, 26ଟା ପ୍ଲାଟଫର୍ମ, ଯେମିତି ୟୁଟ୍ୟୁବ ରହିଲା, ଯେମିତି ଆପଣଙ୍କର ଟ୍ୱିଟର, ଟିକଟକ୍, ଏଇସବୁ ଜିନିଷ ଉପରେ ବ୍ୟାନ୍ କରିଥିଲା, ହେଲା କି? ଯା 63 ନମ୍ବର କ୍ୱେଶ୍ଚନ ହେଲା। ଆଚ୍ଛା ଦେଖନ୍ତୁ, Anutin has become the Prime Minister of which country? କୋଉଠିକାର ନୂଆ ପ୍ରାଇମ ମିନିଷ୍ଟର ହିସାବରେ ଇଏ ଆପଏଣ୍ଟେଡ ହେଇଛନ୍ତି? ଆ ନାଁ ୟାଙ୍କର ମନେ ରଖନ୍ତୁ ଆପଣ, ଭିରାକୁଲ, ହେଲା କି? ଚରଣ ବିରାକୁଲ। କୁହନ୍ତୁ, କୋଉଠିକାର ନୂଆ ପ୍ରଧାନମନ୍ତ୍ରୀ ହେଇଛନ୍ତି? ମନେ ରଖିଥିବେ, ଥାଇଲାଣ୍ଡର ନୂଆ ପ୍ରଧାନମନ୍ତ୍ରୀ ବିରାକୁଲ ହେଇଛନ୍ତି। ଅପସନ ନମ୍ବର ଡି ହେଉଛି ରାଇଟ୍ ଅପସନ। ମୋତେ ଜଣେଇବେ ଯେ କ୍ୟାପିଟାଲ, ଥାଇଲାଣ୍ଡର କ୍ୟାପିଟାଲ କ'ଣ? ବ୍ୟାଙ୍କକ୍ କି? କରେନ୍ସି କ'ଣ? ଭାଟ୍ କି? ଆପଣମାନେ ଲେଖିକି ଜଣାଇବେ, ହେଲା? ଚାଲନ୍ତୁ, କ୍ୱେଶ୍ଚନ ଯାହା ବି ହୋମୱାର୍କ ଦଉଛି ଛାଡ଼ିବେନି। Who won the Italian Grand Prix 2025? Italian Grand Prix 2025ର title କିଏ ଜିତିଛନ୍ତି ନା ମନେ ରଖିଥିବେ, ମ୍ୟାକ୍ସ ଭର୍ଷ୍ଟାପେନ୍ ଜିତିଛନ୍ତି। ଅପସନ ନମ୍ବର ଏ ହେଉଛି ରାଇଟ୍ ଅପସନ। ମ୍ୟାକ୍ସ ଭର୍ଷ୍ଟାପେନ୍ କୋଉ ଗାଡ଼ି ଚଲାନ୍ତି? ଆପଣଙ୍କ ସାର୍ ରେଡ୍ ବୁଲ୍ ଚଲାନ୍ତି, ରେଡ୍ ବୁଲ୍, ବୁଝିଲେ କି ନାଇଁ? ଜାଣିଥିବେ, ହେଲା? ଚାଲନ୍ତୁ, ଏଇ ଲାଣ୍ଡୋ ନରିସଙ୍କୁ ହିଁ ହରେଇଲେ, ହେଲା କି? ତ ଆପଣ ସେ ଲାଣ୍ଡୋ ନରିସ ସେଠି ବି ହାରିଥିଲେ, ଏଠି ବି ହାରିଲେ, ଆଉ କିଛି ଜିତି ନାହାନ୍ତି କି? ମୁଁ କହିବି ହଁ। ଯେମିତିକି ଯଦି ପଢିତେ ଲାଣ୍ଡୋ ନରିସ ଜିତିଛନ୍ତି କ'ଣ ଆପଣଙ୍କ sir British Open, British Grand Prix, Grand ପ୍ରିକ୍ସର winner, ହେଲା କି? ଯିଏକି ମାନେ ଇଟାଲିଆନ ଗ୍ରାଣ୍ଡ ପ୍ରିକ୍ସ ହାରିଛନ୍ତି ମ୍ୟାକ୍ସ ଭର୍ଷ୍ଟାପେନଙ୍କ ଠାରୁ, ହେଲା କି? ଆଚ୍ଛା, ବ୍ରିଟିଶ ଗଲା ଆଉ ଇଟାଲିଆନ ଗଲା, ଆଉ ଗୋଟେ କହୁଛି ମୁଁ ଆପଣ, Canadian Grand Prix। Canadian Grand ପ୍ରିକ୍ସର ଟାଇଟଲଟା କିଏ ଜିତିଲେ? ମନେ ରଖିଥିବେ, ରସେଲ, ହେଲା କି? ତାଙ୍କର ବଡ଼ ନାଁଟେ ଅଛି, ବାକି ମନେ ରଖନ୍ତୁ ରସେଲ ବୋଲି ପରୀକ୍ଷାରେ ପଡ଼ିବ, ଆପଣ ଆରାମସେ ମାରିପାରିବେ। ପୁରା ଫୁଲ ଫୁଲ ମାନ ନାଁ ମନେ ରଖିଲେ ବେଶୀ ପ୍ରୋବ୍ଲେମ ଏମାନଙ୍କର ନାହିଁ, ଟିକେ ଅଲଗା ଅଲଗା ଟାଇପର। ଆଚ୍ଛା, KP Sharma Oli was the Prime Minister of which country who has resigned from the post? ଆପଣମାନଙ୍କୁ ଜଷ୍ଟ କ୍ୱେଶ୍ଚନ କହିକି ଆଣିଲି। ନେପାଳ ଗଭର୍ଣ୍ଣମେଣ୍ଟ କ'ଣ କରିଥିଲା ନା 26ଟା ସୋସିଆଲ ମିଡିଆ ଆପ୍କୁ ବ୍ୟାନ୍ କରିଦେଇଥିଲା। ତ ସେଥିପାଇଁ ତା ପାଇଁ ଷ୍ଟ୍ରାଇକ୍ ହେଇଥିଲା। ଯଦି 16 ଜଣଙ୍କର ଡେଥ୍ ହେଲା, ତ ତାକୁ ହିଁ ଆଖି ଆଗ ରଖିକି ଇଏ ଯୋଉ ଗଭର୍ଣ୍ଣମେଣ୍ଟ ଥିଲେ, ନେପାଳର ଗଭର୍ଣ୍ଣମେଣ୍ଟ, ନେପାଳର ପ୍ରଧାନମନ୍ତ୍ରୀ, ଇଏଙ୍କୁ ରିଜାଇନ୍ ଦେବାକୁ ବାଧ୍ୟ କରାହେଇଥିଲା ବା ଇଏ ବାଧ୍ୟ ହେଇଯାଇଥିଲେ। ଅପସନ ନମ୍ବର ଏ ହେଉଛି ରାଇଟ୍ ଅପସନ। ଏ ନେପାଳର ଗଭର୍ଣ୍ଣମେଣ୍ଟ ଥିଲେ, କେପି ଶର୍ମା ଓଲି ପ୍ରଧାନମନ୍ତ୍ରୀ ଥିଲେ, ରିଜାଇନ୍ ଦେଇଛନ୍ତି। 66 ନମ୍ବର କ୍ୱେଶ୍ଚନ ୱରି ଦ। ଆଚ୍ଛା, ଆପଣମାନେ ଏଯାଏଁ ଲାଇକ୍ କଲେଣି ନା ନାହିଁ? ଦିଅ ଲାଇକ୍ଟେ କରିଦେବେ, ସେୟାର କରିବେ, ସାଙ୍ଗସାଥିଙ୍କ ଭିତରେ ଯୋଡ଼ିବେ। ଏଟଲିଷ୍ଟ ଆପଣ ଜଣେଇ ଯୋଡ଼ିବେ, ଏଇଟା ହେଉଛି ଆପଣମାନଙ୍କ ପାଇଁ ଗୁରୁ ଦକ୍ଷିଣା ଦିଅ। ଦେଖନ୍ତୁ, ମେହନତର କୌଣସି କମି ନାହିଁ। ଲିଟରାଲି ମୋର ଆଜି ମାନେ କ'ଣ କହିଲେ, ଏକର ମୁଣ୍ଡ ପେନ୍ ହେଉଛି, ପ୍ଲସ୍ ବେକଟା ବି କାହିଁ ପେନ୍ ହେଉଛି। ହଉ, ଠିକ୍ ଅଛି, କିନ୍ତୁ ସାରିକି ଆଜି ଉଠିବେ, ହେଲା? ଦେଖନ୍ତୁ, ସେମିକନ୍ ଇଣ୍ଡିଆ 2025 ଅର୍ଗାନାଇଜ ହେଇଛି। କୋଉଠି ହେଇଛି ସେମିକନ୍ ଇଣ୍ଡିଆ? ଆପଣମାନେ ମନେ ରଖିଥିବେ, ନ୍ୟୁ ଦିଲ୍ଲୀରେ ହେଇଛି। ୟଶୋଭୂମି ନ୍ୟୁ ଦିଲ୍ଲୀ ଠାରେ ହେଇଛି। କ'ଣ ନା ସେମିକନ୍ ଇଣ୍ଡିଆ 2025 ଅର୍ଗାନାଇଜ ହେଇଛି, ବୁଝିପାରିଲେ? ଆଚ୍ଛା, ଏକୁ ଇନାଗୁରେଟେଡ୍ କିଏ କଲେ ସେମିକନ୍ ଇଣ୍ଡିଆ 2025? ନା ପିଏମ୍ ଇନାଗୁରେଟେଡ୍ କଲେ। ଇନାଗୁରେଟେଡ୍ କିଏ କଲେ ନା ପ୍ରଧାନମନ୍ତ୍ରୀ ଇନାଗୁରେଟେଡ୍ କଲେ, ଆମର ମୁର୍ମୁ ମ୍ୟାଡାମ, ସରି, ଯୋଉ ନରେନ୍ଦ୍ର ଦାମୋଦର ଦାସ ମୋଦି ଇନାଗୁରେଟେଡ୍ କଲେ। କ୍ଲିୟର? ମତେ ଆପଣମାନେ ଜଣେଇବେ ଯେ ମୁଁ ଆପଣମାନଙ୍କୁ କହିଛି, G7 ସମିଟଟା 2025ଟା ହେଲା କୋଉଠି ଏଥର? G7 summit, NATO summit, ସବୁ ଏ ଜିନିଷ କହିଛି, 2025 ହେଲା କୋଉଠି, ବୁଝିଲେ କି ନାହିଁ? ଆଚ୍ଛା, ଏଇ ଦିଟା ମତେ କୁହନ୍ତୁ। ଆଉ ମତେ କହିବେ ତ ବ୍ରିକ୍ସ ସମିଟ୍, ବ୍ରିକ୍ସ ସମିଟ୍ 2025 କୋଉଠି? ଆରେ, ଏକୁ ତ କହିକି ଆସିଛି। ହଉ, ଠିକ ଅଛି। ଆଉ ମତେ ଏ ତିନିଟାର ଆନ୍ସର ଗୋଟିଏ ଜାଗାରେ ଲେଖିକି ଦେବେ। ଯିଏ ସବୁ କ୍ୱେଶ୍ଚନ ଆନ୍ସର ଯେତିକି ପଚାରିଛି ପ୍ରଥମେ ଦେବେ, ତାଙ୍କ ନାଁଟାକୁ ଆମେ ପିନ୍ କରିବା, ହେଲା ଡିଅର? ପ୍ରଥମେ ହାର୍ଟ ତାଙ୍କୁ ଗୋଟେ ଦେବି, ପ୍ଲସ୍ ଗୋଟେ ପିନ୍ ବି ତାଙ୍କୁ କରିବି। ଦେଖନ୍ତୁ, 67 କ୍ୱେଶ୍ଚନ କ'ଣ ଅଛି? Which city has become the safest city for women according to the Nari report? ଆଚ୍ଛା, ନାରୀ ରିପୋର୍ଟ ଅନୁସାରେ ସବୁଠୁ ସେଫେଷ୍ଟ ସିଟି କୋଉଟା ଓମେନଙ୍କ ପାଇଁ? ସବୁଠୁ ସେଫ୍ ୟାର, ରାତିରେ ବି ଆରାମସେ କୁଆଡ଼େ ଆପଣ ବୁଲିକି ଯାଇପାରିବେ, ବୁଝିଲେ କି ନାଇଁ? ତ କୋଉ ଜାଗା ରିପୋର୍ଟ ଅନୁସାରେ ପବ୍ଲିଶ ହେଇଛି? ତ ମନେ ରଖିଥିବେ, କୋହିମା। ନାଗାଲାଣ୍ଡର ଯୋଉ କୋହିମା ଅଛି, ସେଠି ନାରୀମାନଙ୍କ ପାଇଁ ସବୁଠୁ ସେଫେଷ୍ଟ, ଆମ ଇଣ୍ଡିଆର ସବୁଠୁ ସେଫେଷ୍ଟ ସିଟି ହେଲା। କ୍ଲିୟର? ଚାଲନ୍ତୁ, ଆମ ଭୁବନେଶ୍ୱର ବି ଅଛି, କେତେ ନମ୍ବର ର୍ୟାଙ୍କରେ ଅଛି ମୋତେ କହିବେ। ସବୁ ଜିନିଷ କହିଛି ଡିଅର। 68th question ଦେଖନ୍ତୁ, CP Radhakrishnan become the ନୂଆ ଭାଇସ୍ ପ୍ରେସିଡେଣ୍ଟ ଅଫ ଇଣ୍ଡିଆ। ଆମର ନୂଆ ଭାଇସ୍ ପ୍ରେସିଡେଣ୍ଟ ହେଲେ, କାରଣ ଭାଇସ୍ ପ୍ରେସିଡେଣ୍ଟ ଯୋଉ ପ୍ରଥମେ ଥିଲେ ରିଜାଇନ୍ ଦେଇ ଦେଇଥିଲେ, ତ ସେଥିପାଇଁ ବି ବହୁତ ଥିଲା ମାନେ ପଲିଟିକାଲ ବ୍ୟାକଗ୍ରାଉଣ୍ଡ। ଛାଡ଼ନ୍ତୁ, ସେ କଥା ଯିବାଟା ଠିକ ନୁହେଁ। ବାକି ନୂଆ ସିପି ରାଧାକୃଷ୍ଣ ହେଲେ ନୂଆ କ'ଣ କହିଲେ ଭାଇସ୍ ପ୍ରେସିଡେଣ୍ଟ। ଆଚ୍ଛା, ପ୍ରେସିଡେଣ୍ଟ କେତେତମ ନମ୍ବର ହେଲେ? ପ୍ରେସିଡେଣ୍ଟ ବି ଅଛନ୍ତି 15th number, 15ତମ ପ୍ରେସିଡେଣ୍ଟ ଅଛନ୍ତି। ଆଚ୍ଛା, ଭାଇସ୍ ପ୍ରେସିଡେଣ୍ଟ ବି 15th number. ତେଣୁ ମନେ ରଖିବା ପାଇଁ ଇଜି। ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁ ମ୍ୟାଡାମ 15ତମ, ଭାଇସ୍ ପ୍ରେସିଡେଣ୍ଟ ସିପି ରାଧାକୃଷ୍ଣନ ଇଏ ବି 15ତମ।
କ୍ଲିୟର? ଚାଲନ୍ତୁ, କ୍ୱେଶ୍ଚନ ହେଉଛି, which is the fourth fully literate state in India? ଆଚ୍ଛା, ଚତୁର୍ଥ ପୁରା ଫୁଲ୍ ଲିଟରେଟ୍, ସବୁ ଶିକ୍ଷିତ ସେଠି, ସବୁ ସାକ୍ଷରତ, ବୁଝିଲେ କି ନାଇଁ? ତ କୋଉ ଦେଶ ହେଇଛି ଫୁଲ୍ ସାକ୍ଷର ମତେ କହିଲେ। ଚାରିଟା ଅପସନ୍ ଅଛି, ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନ, ହିମାଚଳ ପ୍ରଦେଶ। କୋଉଠି? ତ ମନେ ରଖିଥିବ, ଅପସନ୍ ନମ୍ବର ଡି, ହିମାଚଳ ପ୍ରଦେଶ ହେଇଛି ଫୁଲି ସାକ୍ଷରତା, ବୁଝିଲେ? ଆଚ୍ଛା, କୋଉ ସ୍କିମ୍ ଅଣ୍ଡରରେ ଏ ଫୁଲ୍ ସାକ୍ଷରତା ପାଇଲା? ତମ ଅଣ୍ଡର ସ୍କିମ୍ ଉଲ୍ଲାସ ସ୍କିମ୍, ଉଲ୍ଲାସ ସ୍କିମ୍। ମନେ ରଖିଥିବେ ସ୍କିମ୍ଟା। ଏଜୁକେସନ ମିନିଷ୍ଟର ଆମ ଇଣ୍ଡିଆର ବର୍ତ୍ତମାନ କିଏ? ଜଣେଇବେ। ଦେଖନ୍ତୁ, ଓଡ଼ିଶାରେ କିଏ, ଇଣ୍ଡିଆରେ କିଏ? Where the Dialogue Next Conference 2025 held? କୋଉଠି ଡାଇଲଗ ନେକ୍ସଟ କନଫରେନ୍ସ 2025ଟା ହେଲା? ଚାରିଟା ଅପସନ୍ ଅଛି। ନ୍ୟୁ ଦିଲ୍ଲୀ ମାରିକି ଆସିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଟ୍ରିକ୍ କହିଦେଲି। ଯଦି ଗୋଟେ ଅପସନ୍ ଅଛି, ଆପଣମାନେ ଜାଣିପାରୁନାହାନ୍ତି କୋଉ ଅପସନଟା ଠିକ୍ ହବ, ଯଦି ସେଣ୍ଟ୍ରାଲ ଲେଭେଲର କିଛି ଗୋଟେ ପଡ଼ିଛି କ୍ୱେଶ୍ଚନ, ନ୍ୟୁ ଦିଲ୍ଲୀ ଅଛି ଅପସନରେ, ମାରିଦେଇକି ଆସିବେ, ଠିକ୍ ହେବାର ଚାନ୍ସ ବହୁତ ଥାଏ। ମୁଁ ତୁକା ମାରିବାଟାକୁ ପ୍ରମୋଟ କରୁନି। ମୁଁ କହୁଛି, ଯଦି ତୁକା ମାରିବାକୁ ଚାହୁଁଛନ୍ତି, ଦିଲ୍ଲୀ ମାରିବେ। ଯଦି ଓଡ଼ିଶାକୁ ସେଇଭଳିଆ ଓଡ଼ିଶାର କିଛି ଗୋଟେ ବଡ଼ ଇଭେଣ୍ଟ ହେଇଛି କହିଛି କି ନୂଆ କିଛି ଗୋଟେ ହେଇଛି ଓଡ଼ିଶାର, କୋଉଠି ହେଇଛି ବୋଲି ପଡ଼ିଛି, ଆଉ ଜାଣିନାହାନ୍ତି ଆନ୍ସର, ଭୁବନେଶ୍ୱର ମାରିଦେବେ, ଠିକ୍ ହେବାର ପସିବିଲିଟି ବହୁତ ରହିବ, ବୁଝିଲେ ନା? ଚାଲନ୍ତୁ। ହଁ, ଇଏ ଆପଣଙ୍କର ଯୋଉ ନେକ୍ସଟ ଡାଇଲଗ କନଫରେନ୍ସଟା ହେଲା ତ ନ୍ୟୁ ଦିଲ୍ଲୀରେ, କେବେରୁ କେବେ କହିଲେ ନା 8ରୁ 9 ସେପ୍ଟେମ୍ବର ଭିତରେ ହଉଥିଲା, ବୁଝିଲେ କି ନାଇଁ? ଆଚ୍ଛା, ଏଥର ଥିମ୍ କ'ଣ ରଖା ହେଇଥିଲା କହିଲେ? ଥିମ୍ ହେଉଛି "Take it to the farmer, take it to the farmer"। ମନେ ରଖିଥିବେ ଥିମ୍ଟା। ଦେଖନ୍ତୁ, 71 ମାନେ 71ତମ question, when is the National Wildlife Day celebrated? କେବେ ବିଶ୍ୱ ୱାଇଲ୍ଡ ଲାଇଫ ଡେଟା ସେଲିବ୍ରେଟେଡ୍ କରାଯାଏ? ଏଥର କରାହେଲା ଆଉ କ'ଣ ନା ସେପ୍ଟେମ୍ବର 4 ତାରିଖ ଦିନ କରାଯାଏ। 5 ତାରିଖ ଦିନ କ'ଣ? ସେପ୍ଟେମ୍ବର 5ରେ ନ୍ୟାସନାଲ ଟିଚର୍ସ ଡେ। ଆଚ୍ଛା, 4 ଅଛି, 14 ସେପ୍ଟେମ୍ବରରେ କ'ଣ? ହିନ୍ଦୀ ଦିବସ, ବୁଝିଲେ କି ନା? ଆପଣମାନେ ଜାଣିଥିବେ ୟାର। ଚାଲନ୍ତୁ, who has become the men single title of US Open tennis 2025? Main single title ଟେନିସରେ କିଏ ଜିତିଲେ ୟୁଏସ୍ ଓପନ୍? ଚାରିଟା ଅପସନ୍ ଅଛି, ମନେ ରଖିଥିବେ, କାର୍ଲୋସ୍ ଆଲକାରାଜ ଜିତିଛନ୍ତି। ଇଏ ସ୍ପେନର ଖେଳାଳି। ଏଥର ଏଇ ଯୋଉ ୟୁଏସ୍ ଓପନ୍ କେତେତମ ଥିଲା ଏଡିସନ ନା 145 ଏଡିସନ ଥିଲା। ଯଦି ପରୀକ୍ଷାରେ ପଡୁଛି କେତେତମ ଏଡିସନ ଥିଲା, ଆପଣ କହିବେ 145 ଏଡିସନ ଥିଲା। ହେଲ୍ଡ କୋଉଠି ହେଲା କହିଲେ ନା held at New York, held at New York ହେଲା। କ୍ଲିୟର? ମନେ ରଖିବେ, 24 ଅଗଷ୍ଟରୁ 7 ସେପ୍ଟେମ୍ବର ଭିତରେ ଥିଲା। Country's first bamboo based bio refinery will be opened in which state? ଆମ ଦେଶର ପ୍ରଥମ ହେଉଛି ଏଟା, ସେଥିପାଇଁ ମନେ ରଖିବେ, important. Bamboo based bio refinery ହେଲା କି, ଯୋଉ ବାଉଁଶ ବେସ୍ଡ ବାୟୋ ରିଫାଇନାରୀ ଓପେନ୍ ହେଉଛି କୋଉ ଷ୍ଟେଟ୍ରେ ନା ଆସାମ ଷ୍ଟେଟ୍ରେ ହେଉଛି। ଅପସନ୍ ନମ୍ବର ବି ହେଉଛି ରାଇଟ୍ ଅପସନ୍ ହବ। ଆଉ କ'ଣ ଚାଲିଛି କାମ, ଆଉ କ'ଣ ଦେଖନ୍ତୁ, which state bags the national award as emerging state in organ donation? Organ ଡୋନେସନରେ ଅର୍ଗାନକୁ donate କରିବାର ସବୁଠୁ ବେଷ୍ଟ ଇମର୍ଜିଂ ଷ୍ଟେଟ୍ ଆୱାର୍ଡ, ମନେ ରଖିଥିବେ, ବେଷ୍ଟ ଇମର୍ଜିଂ ଷ୍ଟେଟ୍ ଆୱାର୍ଡ କିଏ ପାଇଛି ଅର୍ଗାନ ଡୋନେସନରେ? ଆମ ଓଡ଼ିଶା ପାଇଛି। ଅର୍ଗାନ ଡୋନେସନ ବର୍ତ୍ତମାନ ଭଲ କରାଯାଉଛି। ଆଚ୍ଛା, ଆୱାର୍ଡ ଦିଆ ଦେଇଛି କିଏ ନା ଆୱାର୍ଡ ଗିଭେନ୍ ବାଇ, ଏଇ ଯୋଉ ଷ୍ଟେଟ୍ ବେଗ୍ସ ନ୍ୟାସନାଲ ଆୱାର୍ଡ ଯୋଉ ଜିନିଷଟା ଆମ ଓଡ଼ିଶା ପାଇଲା, ଆୱାର୍ଡ ଦେଲା କିଏ ନା ଗିଭେନ୍ ବାଇ ଜେପି ନଡ୍ଡା। ତ ଆପଣମାନେ ଜେପି ନଡ୍ଡାଙ୍କୁ ଜାଣିଥିବେ, ହେଲ୍ଥ ଫ୍ୟାମିଲି କେମିକାଲ ମିନିଷ୍ଟ୍ରି ୟାଙ୍କ ପାଖରେ ଅଛି। ଚାଲନ୍ତୁ, 75 question, which of the following Odia movie gets 71st National Film Award for the best film feature category? Best film feature category ର 71st National Award କିଏ ପାଇଛି? ବୋଉ ବୁଟୁ ଭୂତ? ନା। ମନେ ରଖିଥିବେ, ପୁଷ୍କରାକୁ ମିଳିଛି। କଣରେ ନା ପୁଷ୍କରାକୁ ମିଳିଛି 71st National Film Award। Clear? ଚାଲନ୍ତୁ, 76 number question, who become the brand ambassador for Odisha Handloom? Odisha ହ୍ୟାଣ୍ଡଲୁମ୍ର ଏଥର ଯୋଉ ଓଡ଼ିଶା ହ୍ୟାଣ୍ଡଲୁମ୍ ସେଲିବ୍ରେଟେଡ୍ କରାହେଲା, କେତେତମ ଓଡ଼ିଶା ହ୍ୟାଣ୍ଡଲୁମ୍ ଡେ ସେଲିବ୍ରେଟ କଲା ନା 11th National Handloom Day, National Handloom Day celebrate ହେଲା, ବୁଝିଲେ କି ନାହିଁ? ସିଏ ମୋତେ ଜଣେଇବେ ଏଥର ଥିମ୍ କ'ଣ ରଖାଯାଇଥିଲା। ମୁଁ ଥିମ୍ ଆପଣଙ୍କୁ କହିଛି, ଆପଣମାନେ ଜଣେଇବେ ମୋ ଥିମ୍ ହେଲା କି। ସିଏ କହୁଛି ଆମ ଓଡ଼ିଶାର କାହାକୁ ବ୍ରାଣ୍ଡ ଆମ୍ବାସଡର ହିସାବରେ ବଛା ହେଇଛି। ତ ଆପଣମାନେ କହିବେ ସେ ମାଧୁରୀ ଦୀକ୍ଷିତ, ବୁଝିଲେ କି ନାହିଁ? ମୋହନ ଭାଇ ଆମର ଠିଆ ହେଇଛନ୍ତି ପାଖରେ। ମନେ ରଖିଥିବେ, ମାଧୁରୀ ଦୀକ୍ଷିତ। ଅପସନ ନମ୍ବର ଡି ହେଉଛି ରାଇଟ୍ ଅପସନ। କ୍ଲିୟର? ଚାଲନ୍ତୁ, What is the Odisha's first desalination plant inaugurated in 2025? ଓଡ଼ିଶାର ପ୍ରଥମ ଡିସାଲିନେସନ ପ୍ଲାଣ୍ଟଟା, ଓଡ଼ିଶାର ପ୍ରଥମ, ତେଣୁ ଇମ୍ପୋର୍ଟାଣ୍ଟ। ଡିସାଲିନେସନ ପ୍ଲାଣ୍ଟ ଇନାଗୁରେଟେଡ୍ ହବ, କୋଉଠି ହବ? ସେଟା ଆପଣ ମନେ ରଖିଥିବେ, ଗଞ୍ଜାମରେ ହବ। ଅପସନ ନମ୍ବର ବି ହେଉଛି ରାଇଟ୍ ଅପସନ୍ ଦିଆ। ଚାଲନ୍ତୁ, 78 question. Recently renowned Padma Shri Binod Pasayat passed away. He belongs to which field? କୋଉ ଫିଲ୍ଡକୁ ବିଲଙ୍ଗସ୍ କରନ୍ତି ବିନୋଦ ଭାଇ ଆମର, ଯିଏକି ବିନୋଦ ସାର୍, ସିଏ ଆଉ ନାହାନ୍ତି। ପଦ୍ମଶ୍ରୀ ଆୱାର୍ଡ, ସିଏ ପଦ୍ମଶ୍ରୀ ଆୱାର୍ଡ, ପଦ୍ମ ଆୱାର୍ଡ ପାଇଥିଲେ, ବାକି ସିଏ ଆଉ ନାହାନ୍ତି। କୋଉ ଫିଲ୍ଡକୁ ବିଲଙ୍ଗସ୍ କରନ୍ତି ନା ସିଏ ଜଣେ ସମ୍ବଲପୁରୀ playwright and poet lyricist ଥିଲେ। ଅପସନ୍ ନମ୍ବର ବି ହେଉଛି ରାଇଟ୍ ଅପସନ୍। ଇଏ ହେଉଛନ୍ତି ପଶାୟତ ସାର୍। କ୍ଲିୟର? ଚାଲନ୍ତୁ, 79th. Who appointed the new chairman of Odisha State Commission for Women? Odisha State Commission for Women's ର ନୂଆ ଚେୟାରମ୍ୟାନ ହିସାବରେ କିଏ ଆପଏଣ୍ଟେଡ ହେଇଛନ୍ତି ନା ଇଏ ଆପଏଣ୍ଟେଡ ହେଇଛନ୍ତି। ଇଏ ଡିଅର କିଏ ନା ଇଏ ଡିଅର ହଉଛନ୍ତି ଇଏ ଶୋଭନା ମହାନ୍ତି। ଅପସନ ନମ୍ବର ବି ହେଉଛି ରାଇଟ୍ ଅପସନ। ବୁଝିଗଲା? ଚାଲନ୍ତୁ। ହଁ, ଏଠି ଯୋଉ ଅଛନ୍ତି ବବିତା ପାତ୍ର, ଇଏ ବି ଆପଏଣ୍ଟେଡ ହେଇଛନ୍ତି ନା। ଇଏ ହଉଛନ୍ତି ଯୋଉ ନ୍ୟାସନାଲ ଚାଇଲ୍ଡ ରାଇଟ୍ କମିଶନ ଯୋଉ ନାହିଁ, ଚାଇଲ୍ଡ ରାଇଟ୍ କମିଶନ ତା ଦିହର ଚେୟାରମ୍ୟାନ ହିସାବରେ, ଓଡ଼ିଶାର ନ୍ୟାସନାଲ ଚାଇଲ୍ଡ ରାଇଟ୍ କମିଶନର ଚେୟାରମ୍ୟାନ ହିସାବରେ ଆପଏଣ୍ଟେଡ ହେଇଛନ୍ତି କିଏ କହିଲେ ନା ବବିତା ପାତ୍ର। ହେଲା? ଚାଲ। Which state is going to host India edition of Black Swan Summit 2026? ଆଚ୍ଛା, କ୍ୱେଶ୍ଚନ ବୁଝୁଥିବେ, ବଡ଼ ଦାମିକିଆ କ୍ୱେଶ୍ଚନଟେ। କୋଉ ଯୋଉ ଇଣ୍ଡିଆ ଯୋଉ କଣ କହିଲେ ପ୍ରଥମ ଥର କରୁଛି, ହୋଷ୍ଟ କରୁଛି edition of Black Swan Summit 2026। Black Swan ସମିଟଟା India host କରୁଛି, କୋଉ ଜାଗାରେ ହୋଷ୍ଟ କରୁଛି ନା ମନେ ରଖିଥିବେ, ବ୍ଲାକ୍ ସ୍ୱାନ୍ ସମିଟ କୋଉଠି ହୋଷ୍ଟ କରୁଥିବ ବୋଲି ଆପଣ ଜାଣିବେ ନା ଆମର ଓଡ଼ିଶାରେ। ଅପସନ ନମ୍ବର ଡି ହେଉଛି ରାଇଟ୍ ଅପସନ। କ୍ଲିୟର? ବୁଝିଗଲା? ଯିବା ନେକ୍ସଟ କ୍ୱେଶ୍ଚନ କୁ ନା ରହିବା ଏଇଠି? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଦେଖିଲେ। 81 ନମ୍ବର କ୍ୱେଶ୍ଚନ ଯେ Gauranga Lal Das has become the ambassador of India to which country? କୋଉ କଣ୍ଟ୍ରିକୁ ଗୌରାଙ୍ଗ ଲାଲ ଦାସକୁ ଆମ୍ବାସଡର ହିସାବରେ ପଠାହେଇଛି? ତ ମନେ ରଖିଥିବେ, ସାଉଥ କୋରିଆକୁ ପଠାହେଇଛି। ଇଏ 1919 ମାନେ 1999 ମସିହାର IFS officer ଜଣ, ମାନେ ସେଇ ବ୍ୟାଚ୍ର IFS officer. ବୁଝିଲେ କି ନାଇଁ? ସାଉଥ କୋରିଆର କ୍ୟାପିଟାଲ କ'ଣ? ସିଓଲ। ପ୍ରେସିଡେଣ୍ଟ ହେଉଛନ୍ତି ଲି ଜାଇ ମୁଇଙ୍ଗ ଅଛନ୍ତି। କରେନ୍ସି ହେଉଛି କୋରିଆନ ରିପବ୍ଲିକାନ। ମୁଁ ଏଗୁଡ଼ା ସବୁ ଲେଖୁନାହିଁ, ଟାଇମଲେସ୍ ହବ। ମୁଁ ସବୁ କହିଛି ଆପଣଙ୍କୁ, ବୁଝିଲେ କି ନାଇଁ? ଯଦି ସେପ୍ଟେମ୍ବର କରେଣ୍ଟ ଆଫେୟାର ଦେଖିବେ ତ ସେଥିରେ ବି ଏ କ୍ୱେଶ୍ଚନଟା ମୁଁ ଆପଣଙ୍କୁ ନେଇଥିଲି, ଆପଣ ପାଇପାରିବେ। ଯେମିତିକି ମୁଁ ଆପଣଙ୍କୁ କହିଥିଲି, ଦୀପକ ମିତ୍ତଲ UAEକୁ ବ୍ରାଣ୍ଡ ଆମ୍ବାସଡର ହିସାବରେ ଯାଇଛନ୍ତି। ଆଉ ଯୋଉ ଆପଣଙ୍କୁ କହିଥିଲି କ'ଣ କହିଲେ, ଯୋଉ ଅନୁରାଗ ଭୂଷଣ ସ୍ୱିଡେନକୁ ଯାଇଛନ୍ତି, ଦିନେଶ ଭାଟିଆ ବ୍ରାଜିଲକୁ ଯାଇଛନ୍ତି ଆମ୍ବାସଡର ହିସାବରେ, ଅରୁଣ ଗୋଏଲ କ୍ରୋଏସିଆକୁ ଯାଇଛନ୍ତି, ବିନୟ ମୋହନ ଯୋଉ କ୍ୱାତ୍ରାକୁ ଯାଇଛନ୍ତି। ବିନୟ ମୋହନ କ୍ୱାତ୍ରା ଯୋଉ ସିଏ ଯାଇଛନ୍ତି କୋଉଠି ଆପଣ ଜଣେଇବେ। ଯେମିତିକି ବିନୟ ମୋହନ ହେଇଛନ୍ତି ରଷିଆକୁ। ମତେ ଜଣେଇବେ ଯେ ବିନୟ ମୋହନ କ୍ୱାତ୍ରା କୋଉଠିକି ଆମ୍ବାସଡର ହିସାବରେ ହେଇଛନ୍ତି। ଆଉ ଖାଲି ବିନୟ କୁମାର ତ ମୁଁ ଜାଣିଛି, ଆପଣଙ୍କୁ କହିଛି ଯେ ରଷିଆ। ମୁଁ ଆପଣଙ୍କୁ ପଚାରୁଛି, ବିନୟ ମୋହନ କ୍ୱାତ୍ରା କୋଉଠିକି ବ୍ରାଣ୍ଡ ଆମ୍ବାସଡର ହିସାବରେ ଆପଏଣ୍ଟେଡ ହେଇଛନ୍ତି, ଜଣେଇବେ ମତେ। ହେଲା? ଚାଲ, 82 ନମ୍ବର କ୍ୱେଶ୍ଚନ ହେଉଛି, India has partner with which international organization to build world class blue ports? ଆଚ୍ଛା, ୱାର୍ଲଡ କ୍ଲାସ୍ ବ୍ଲୁ ପୋର୍ଟସ ଇଣ୍ଡିଆ କୋଉ କଣ୍ଟ୍ରି, କୋଉ ଅର୍ଗାନାଇଜେସନ ସହିତ ଟାଇଅପ୍ କରିଛି ବା ପାର୍ଟନର ହେଇଛି, ବନାଯିବ world class blue ports fishing harbour ଗୋଟେ କ୍ରିଏଟ୍ କରାଯିବ? FAO ସହିତ ଟାଇଅପ୍ କରିଛି। FAOର ଆପଣଙ୍କର ଏଷ୍ଟାବ୍ଲିଶ ହେଇଛି 16 ଅକ୍ଟୋବର 1945 ମସିହାରେ। ତାର ସହିତ ଟାଇଅପ୍ କରାହେଇଛି ଯେ ୱାର୍ଲଡ କ୍ଲାସ୍ ବ୍ଲୁ ପୋର୍ଟସ ବନାଯିବ, ଯୋଉଟାକି ଫିସିଂ ହାର୍ବର ଗୋଟେ କରାଯିବ। ଆଉ FAOର ତ ହେଡକ୍ୱାର୍ଟର ରୋମ୍, ଇଟାଲୀ କହିକି ଆସିଛି। କ୍ୟୁ ଡୋଙ୍ଗି ଅଛନ୍ତି ଡିରେକ୍ଟର, ଏକଥା ବି କହିଛି। ଦେଖନ୍ତୁ question, Women and Child Development Minister Annapurna Devi. ଏକଥା ମନେ ରଖନ୍ତୁ, Women and Child Development Minister କିଏ ନା ଅନ୍ନପୂର୍ଣ୍ଣା ଦେବୀ। ଇଏ ହେଉଛନ୍ତି ଅନ୍ନପୂର୍ଣ୍ଣା ମ୍ୟାଡମ। ହେଲା କି? ଆଚ୍ଛା, ଇନାଗୁରେଟ୍ କରିଛନ୍ତି how many cradles Anganwadi child care centers? Anganwadi ସବୁ ଚାଇଲ୍ଡ ଅଙ୍ଗନବାଡି ସେଣ୍ଟର ନାହିଁ, କେତେଟା ନୂଆ ଅଙ୍ଗନବାଡି ସେଣ୍ଟର ଓପେନ୍ କରିଛନ୍ତି ବା ଇନାଗୁରେଟ୍ କରିଛନ୍ତି କହିଲେ ନା ମନେ ରଖିଥିବେ, 502ଟା ଅଙ୍ଗନବାଡି ସେଣ୍ଟର ନୂଆ କରାହେଇଛି। କ'ଣ ପାଇଁ ନା ନ୍ୟୁଟ୍ରିସନ କହି ପିଲାଙ୍କର ୟଙ୍ଗ ଚିଲଡ୍ରେନ୍ ଯେଉଁମାନେ ରହିଲେ, ତାଙ୍କର ପ୍ରୋଟେକ୍ସନ କେମିତି କରାଯିବ, ତାଙ୍କର ନ୍ୟୁଟ୍ରିସନ କେମିତି ଠିକ୍ କରାଯିବ, ସେଥିପାଇଁ 502ଟା ଅଙ୍ଗନବାଡି ସେଣ୍ଟର ଇନାଗୁରେଟ୍ କରିଛନ୍ତି। What is the India's rank in the Global Innovation Index? Global Innovation Index ର ଇଣ୍ଡିଆର ର୍ୟାଙ୍କ କେତେ ଅଛି ଡିଅର? ତ ଆପଣମାନେ ମନେ ରଖିଥିବେ, 38 ନମ୍ବର ର୍ୟାଙ୍କରେ ଇଣ୍ଡିଆ ଅଛି ଆଉଟ୍ ଅଫ୍ 139। 139ଟା କଣ୍ଟ୍ରିକୁ ଟୋଟାଲ ନେଇକି କରାହେଇଥିଲା। ଆଚ୍ଛା, ଏଥିର ଟପ୍ ଅଛି କିଏ ନା ସୁଇଜରଲ୍ୟାଣ୍ଡ ଅଛି। ସୁଇଜରଲ୍ୟାଣ୍ଡ ଅଛି ଟପ୍ରେ, ସେକେଣ୍ଡରେ ଅଛି ସ୍ୱିଡେନ, ଥାର୍ଡରେ କିଏ ଅଛି? ଆମେରିକା। ବାକି ଏତେ ଯାଆନ୍ତୁନି, ମନେ ରଖନ୍ତୁ ଏତିକି ଜିନିଷ। କ୍ଲିୟର? ଚାଲନ୍ତୁ। ହଁ, ଯୋଉ ମତେ ଯଦି କହିବେ ଯୋଉ ହ୍ୟୁମାନ ଡେଭଲପମେଣ୍ଟ ଯୋଉ HDI ଇଣ୍ଡେକ୍ସର ଇଣ୍ଡିଆର ର୍ୟାଙ୍କ କେତେ ଅଛି, ମୁଁ କହିବି ଆପଣଙ୍କୁ 130। ମନେ ରଖିଥିବେ, HDI, Human Development Index। ମୁଁ କହିବି ୱାର୍ଲଡ ଯୋଉ ଫ୍ରିଡମ ଇଣ୍ଡେକ୍ସ WFI index କେତେ ଅଛି ନା 151 ଅଛି। ଇଏ 193ଟା କଣ୍ଟ୍ରିରୁ 130ର HDI ର୍ୟାଙ୍କରେ ଅଛି। ଇଏ ଯେଉଁ ଆପଣଙ୍କ 180ଟା କଣ୍ଟ୍ରିରୁ 181 ର୍ୟାଙ୍କରେ ଅଛି। ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସର ଟପ୍ରେ ଅଛି ଆଇସଲ୍ୟାଣ୍ଡ, ମନେ ରଖିଥିବେ, ଟପ୍ରେ ଅଛି ଇଏ ଟପ୍, ହେଲା କି ନାହିଁ? ଆଉ ଟପ୍ରେ ମାନେ ଯୋଉ ୱାର୍ଲଡ ଯୋଉ ଫ୍ରିଡମ୍ ଇଣ୍ଡେକ୍ସର ଟପ୍ରେ ଅଛି ନରୱେ, ଏକଥା ବି ମନେ ରଖିଥିବେ। ଏସବୁ ଛୋଟ ଛୋଟ ଜିନିଷ ୟାର। Recently, Reserve Bank of India has launched a micro site on which project? କୋଉ ପ୍ରୋଜେକ୍ଟ ଉପରେ, ମାନେ କୋଉ ସବଜେକ୍ଟ ଉପରେ ମାଇକ୍ରୋ ସାଇଟ୍ ଲଞ୍ଚ କରିଛି RBI, Reserve Bank of India, bank of the bank, king of the bank, bankers of the bank, ସବୁ ବ୍ୟାଙ୍କର ରାଜା ଯିଏ, Hilton young committee recommendation ହେଇଥିଲା, ସିଏ ସବୁ ବ୍ୟାଙ୍କକୁ ଗଭର୍ନ କରେ। ସିଏ 500 ଟଙ୍କିଆ ନୋଟକୁ ଭଲିକି ଜାଣିବା ପାଇଁ, ବୁଝିଲେ କି ନାହିଁ, ଫର୍ଜରୀ ଆସୁଛି ଆକ୍ଚୁଆଲି, ନୋଟକୁ ଭଲିକି ପରୀଖିବା ପାଇଁ, ଚିହ୍ନିବା ପାଇଁ ଗୋଟେ 360 ଡିଗ୍ରୀ ଭ୍ୟୁଜ୍ ଲଞ୍ଚ କରିଛି। ମାନେ କ'ଣ କହିଲେ, ଯୋଉ ସ୍କିମ୍ଟାକୁ ଇଏ କରୁଛି, so that note information, note ଉପରେ ଆକ୍ଚୁଆଲି କେମିତିକା ନୋଟ୍ ଆପଣ ଜାଣିପାରିବେ, ଫର୍ଜରୀ ନୋଟ୍ ପ୍ରତି ସାବଧାନ ରହିବେ। କ୍ଲିୟର? ଚାଲନ୍ତୁ, କ୍ୱେଶ୍ଚନ ହେଉଛି, who has written the book Demography, Representation and Delimitation? Demography, Representation and Delimitation ଏ ବହିର ରାଇଟର କିଏ? ଚାରିଟା ଅପସନ୍ ଅଛି। ଚାରିଟା ଅପସନ୍ ଗୋଟିଏ ଅପସନ୍ ହେଉଛି ରାଇଟ୍ ଅପସନ୍, ସେ ଅପସନଟା ମନେ ରଖିଥିବେ, ରବି କୁମାର ମିଶ୍ର। ସେଇଭଳିଆ ଆପଣଙ୍କୁ ମୁଁ କହିଛି ଯେ ହ୍ୱାଇ ଦ କନଷ୍ଟିଟ୍ୟୁସନ ମ୍ୟାଟର୍ସ ଲେଖିଛନ୍ତି କିଏ ନା ଡି ୱାଇ ଚନ୍ଦ୍ରଚୂଡ଼। ତ ରାଇଜ୍ ଅଫ୍ ହିଟମାନ କିଏ ଲେଖିଛନ୍ତି ନା ଆର୍ କୌଶିକ। ମାଇ ବିଲଭଡ ୱାଇଫ ଲେଖିଛନ୍ତି ଅମିତାଭ କୁମାର। ଏଇ ସବୁ ଜିନିଷ ଆପଣ ଯୋଉ ମନ୍ଥଲି କରେଣ୍ଟ ଆଫେୟାର ଫଲୋ କରୁଥିବେ, ଡିଟେଲ ପାଇପାରିବେ ପୁରା, ହେଲା କି? ଏଠି ଗଲେ ବହୁତ ଟାଇମ୍ ପଳେଇବ, ମୁଁ ସେଥିପାଇଁ କ୍ୱେଶ୍ଚନ କହୁଛି, ଆନ୍ସର ଆଗକୁ ବଢୁଛି। ଦେଖନ୍ତୁ, who has won the gold medal in the javelin throw at the World Athletic Championship 2025? World Athletic Championship 2025 ଯୋଉ ହଉଥିଲା, ସେ ଜେଭଲିନ୍ ଥ୍ରୋରେ କିଏ ଗୋଲ୍ଡ ମେଡାଲ ପାଇଛନ୍ତି? ତ ନୀରଜ ଚୋପ୍ରା ତ ଏଠି ନାହାନ୍ତି। ମୁଁ କହିବି ନା ନାହାନ୍ତି, ତାହେଲେ ପାଇଲେ କିଏ? ତ ଆପଣ କହିବେ, ସାର୍, ନୀରଜ ଚୋପ୍ରା କେମିତି ପାଇଲେନି ଗୋଲ୍ଡ ମେଡାଲ? ମୁଁ କହିବି ଶୁଣ, ଡାଇମଣ୍ଡ ଲିଗ୍ ପାଇଥିଲେ, କିନ୍ତୁ ଯୋଉ କ'ଣ କହିଲେ ୱାର୍ଲଡ ଆଥଲେଟିକ୍ ଚାମ୍ପିଅନସିପରେ ପାଇଲେ ନାହିଁ। କେତେ ନମ୍ବର ର୍ୟାଙ୍କରେ ଅଛନ୍ତି ନୀରଜ ଭାଇ ଆମର? ନୀରଜ ଚୋପ୍ରା ଏଇଟ୍ଥ ର୍ୟାଙ୍କରେ ଅଛନ୍ତି। ଟପ୍ରେ କିଏ ଅଛନ୍ତି ନା ଇଏ ଅଛନ୍ତି ଟପ୍ରେ। ଇଏ କିଏ ନା ଇଏ ହଉଛନ୍ତି ଅପସନ ନମ୍ବର ଏ, କେଶୋର୍ନ ୱାଲକଟ୍। ହେଲା, ଚାଲନ୍ତୁ। Who has written the book Darpan Tales from the Kashmir Conflict? ଆଚ୍ଛା, କାଶ୍ମୀରର କନଫ୍ଲିକ୍ଟ ବିଷୟରେ ସେ ବହି ଉପରେ ବର୍ଣ୍ଣିତ ଅଛି, ଲେଖିଛନ୍ତି କିଏ? ମୁଁ ସାରିକି ଏକାଛେ 100 କ୍ୱେଶ୍ଚନ ପାଣି ପିଇବି, ମୋତେ ଶୋଷ ବି ବହୁତ ଲାଗିଲାଣି, ହେଲା କି? ଏକଦମ ଲାଷ୍ଟକୁ ଚାଲନ୍ତୁ, ମୁଁ ଆପଣଙ୍କୁ ବତେଇ ବି ଦେବି ୟାର PDF କେମିତି ପାଇବେ, କୁଇଜ୍ କେମିତି ଦେବେ, ସବୁ ଜିନିଷ ମୁଁ ଆପଣଙ୍କୁ କହିବି ଡିଅର। ତେଣୁ ମନ ଦେଇକି ଶୁଣ। 6 ମାସିକିଆ, ମାସିକିଆ, 3 ମାସିକିଆ, ଟପିକ୍ ବେସ୍ ସବୁ ମାରାଥନ ନା ଏଇ ଯୋଉ ମାରାଥନର PDF କେମିତି ପାଇବେ କରେଣ୍ଟ ଆଫେୟାର ରିଲେଟେଡ୍, ମୁଁ ଆଗକୁ ଲାଷ୍ଟକୁ କହିବି ଆପଣଙ୍କୁ। ଦେଖନ୍ତୁ, କିଏ ବହିଟା ଲେଖିଛନ୍ତି ମୋତେ କୁହନ୍ତୁ ତ, କିଏ ଲେଖିଛନ୍ତି? ମନେ ରଖିଥିବେ, ଚାରିଟା ଅପସନ୍ ଅଛି। ବାକି କିଏ ଆପଣଙ୍କୁ ଲାଗୁଛି କିଏ? ମନେ ରଖନ୍ତୁ ତାଙ୍କ ନାଁ, ସିଏ ହେଉଛନ୍ତି ଇପ୍ସିତା ଚକ୍ରବର୍ତ୍ତୀ। ଅପସନ୍ ନମ୍ବର ବି ହେଉଛି ରାଇଟ୍ ଅପସନ୍ ଡିଅର। ହେଲା, ଚାଲନ୍ତୁ, 89 କ୍ୱେଶ୍ଚନ ଯେ who has won the FIDE Grand Swiss 2025 title in women's section? ଆଚ୍ଛା, ଫିଡେ ଗ୍ରାଣ୍ଡ ସୁଇସ୍ 2025ର ଟାଇଟେଲ କିଏ ଜିତିଛନ୍ତି? ଓମେନ୍ ସେକ୍ସନରେ କିଏ ଜିତିଛନ୍ତି? ମନେ ରଖିଥିବେ, ବୈଶାଲୀ ରମେଶ ବାବୁ, ଯିଏକି ଫିଡେ ଗ୍ରାଣ୍ଡ ସୁଇସ୍ ଓପେନ୍ ଜିତିଛନ୍ତି। ମନେ ରଖିଥିବେ, ଭାରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ଛାଡ଼ିବେନି, ଭୁଲ କରିବେ ପରୀକ୍ଷାରେ। ଆଚ୍ଛା, କନେରୁ ହମ୍ପି କ'ଣ ନା ଇଏ ହଉଛନ୍ତି ୟଙ୍ଗେଷ୍ଟ, ସବୁଠୁ ୟଙ୍ଗ, ମାନେ କମ୍ ଏଜ୍ର women grand master, women GD ଲେଖିଦଉଛି, grand master, GM ଲେଖିଦଉଛି, grand master ହେଲା। ଆଚ୍ଛା, ଏସ୍ ବିଜୟଲକ୍ଷ୍ମୀ କ'ଣ ନା ଇଏ ହେଉଛନ୍ତି first grand master women's କ୍ୟାଟେଗୋରୀର, ବୁଝିଲେ କି ନାଇଁ? ତା ଦିବ୍ୟା ଦେଶମୁଖ କ'ଣ ନା ୱାର୍ଲଡ ଚେସ୍ ଚାମ୍ପିଅନସିପ୍ ୟାଙ୍କ ପାଖରେ ଅଛି, ଜିତିଛନ୍ତି ଚେସ୍ ଚାମ୍ପିୟନ ହେଲା। ବାକି ଇଏ ବୈଶାଲୀ ରମେଶ ବାବୁ କ'ଣ ନା ଫିଡେ ଗ୍ରାଣ୍ଡ ସୁଇସ୍ ଓପେନ୍ 2025 ହଉଥିଲା, ତା ଦେହରେ ୱିନର ଡିଅର। ବୁଝିପାରୁଛନ୍ତି ନା ନାଇଁ ଡିଅର? ଆରେ ମନ ଦେଇକି ଶୁଣୁଛନ୍ତି ତ? ହଁ, ବାସ୍, ଆଉ ଅଳ୍ପ କ୍ୱେଶ୍ଚନ ରହିଲା, ସାରିଦେବା। 90 କ୍ୱେଶ୍ଚନ କ'ଣ ନା which state is going to host India's edition of Black Swan Summit? ମୁଁ ଆପଣଙ୍କୁ ଏ କ୍ୱେଶ୍ଚନ କହିକି ଆଇଛି, ତ ଆପଣମାନେ ୟାର ଆନ୍ସର ମତେ ଦେବେ, ହେଲା କି? ମୁଁ ଏ କ୍ୱେଶ୍ଚନ କହିଛି ଆପଣ, ଏଇଟା ହୋମୱାର୍କ ରହିଲା ଆପଣଙ୍କୁ, ଆଜିର କ୍ୱେଶ୍ଚନ ହିଁ କହିଛି। 91 question, recently Odisha CM announced the second largest mega steel plant to be set up in which district? ଆଚ୍ଛା, ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ମୋହନ ଚରଣ ମାଝୀ ଓଡ଼ିଶାର second largest mega steel plant setup କରାଯିବ। ଓଡ଼ିଶାର ସେକେଣ୍ଡ ଲାର୍ଜେଷ୍ଟ, ପ୍ରଥମ ଲାର୍ଜେଷ୍ଟ ନୁହେଁ, second largest mega steel setup କରାଯିବ କୋଉ ଡିଷ୍ଟ୍ରିକ୍ଟରେ, ଯୋଉଟାକି ଇନାଗୁରେଟେଡ୍ କରିଛନ୍ତି ବା ଆନାଉନ୍ସ କରିଛନ୍ତି, ଇନାଗୁରେଟେଡ୍ ତ ନୁହେଁ, ଆନାଉନ୍ସ କରିଛନ୍ତି ମୋହନ ଚରଣ ମାଝୀ। ଆପଣ କହିବେ, ସାର୍, କେଉଁଝରବାସୀଙ୍କ ପାଇଁ ଲାଭ ହେଲା।
ବୁଝିଲେ କି ନାଇଁ? କେତେ ଟଙ୍କାର ବିନିମୟ କରାଯିବ ଏଠି ନା ଆପଣମାନେ କହିବେ 50,000 କୋଟି ଟଙ୍କା ଫେଜ୍ ୱାଇଜ୍ କରିକି ଡେଭଲପମେଣ୍ଟ କରାଯିବ। ଆଚ୍ଛା, 92 question, 92. Recently, which state launched India's first integrated global financial technology capability hub? ମାନେ IGFTCH ହେଲା କି ଯୋଉ ଗ୍ଲୋବାଲ ଫାଇନାନ୍ସିଆଲ ଟେକ୍ନୋଲୋଜି କେପାବିଲିଟି ହବ୍ଟା କୋଉ ଷ୍ଟେଟ୍ ଲଞ୍ଚ କରୁଛି? ତ ଆପଣମାନେ କହିବେ ଆମ ଓଡ଼ିଶା ହିଁ ଲଞ୍ଚ କରୁଛି। କେବେ କହିଲେ? ଇନାଗୁରେଟେଡ୍ କଲେ ବା ଆନାଉନ୍ସ କଲେ ବା ଲଞ୍ଚ କରେଇଲେ ବାଇ ମୋହନ ଚରଣ ମାଝୀ। ମନେ ରଖିଥିବେ, ବାଇ CM launch କରେଇଲେ କେବେ ନା ଅନ୍ ଅଗଷ୍ଟ ମାସ 21 ତାରିଖ ଦିନ। କ୍ଲିୟର? ଚାଲନ୍ତୁ। Recently, world's first Asian elephant survival center is being set up in which place in Odisha? ଓଡ଼ିଶାର ପ୍ରଥମ, ମନେ ରଖିଥିବେ ୟାର, ୱାର୍ଲଡ ପ୍ରଥମ, ୱାର୍ଲଡର ପ୍ରଥମ ଆମ ଓଡ଼ିଶାରେ ସେଟଅପ୍ କରାହେଇଛି। ଏଲିଫେଣ୍ଟ କେମିତି ସର୍ଭାଇଭ କରିବେ, ତ ସେଣ୍ଟର ଆମ ଓଡ଼ିଶାର କୋଉଠି ଓପେନ୍ କରାହେଇଛି ନା ଭୁବନେଶ୍ୱରରେ କରାହେଇଛି, ଚନ୍ଦକା ପାଖରେ, ଚନ୍ଦକା ଜଙ୍ଗଲ ଲଞ୍ଚ କରାହେଇଛି। ଛାଡ଼ନ୍ତୁ, ବେଶୀ ଡିଟେଲରେ ଯାଉନି। ମୁଁ ଆପଣଙ୍କୁ ଯୋଉ ମନ୍ଥଲି କରେଣ୍ଟ ଆଫେୟାର ସାରି ମାନେ କଭର କରିଛି, ସେଥିରେ ଆପଣ ଦେଖିକି ଜାଣିପାରିବେ ସବୁ। Who has won the Duleep Trophy 2025 title? Duleep Trophy 2025ର title ଜିତିଲା କିଏ ନା ଆପଣଙ୍କର ସେଣ୍ଟ୍ରାଲ ଜୋନ୍ ଜିତିଲା। ହରେଇଲା କାହାକୁ ନା ସାଉଥ ଜୋନ୍କୁ ହରେଇଲା, ସାଉଥ ଜୋନ୍କୁ ହରେଇଲା। ମନେ ରଖିଥିବେ, ବାଇ 6 ୱିକେଟ୍, ଛଅଟା ୱିକେଟରେ ବ୍ୟବଧାନରେ ହରେଇଲା। କ୍ଲିୟର? ଚାଲନ୍ତୁ, 95 କ୍ୱେଶ୍ଚନ। ଭାଇସ୍ ପ୍ରେସିଡେଣ୍ଟ CP Radhakrishnan, ଆପଣ ଜାଣିଥିବେ ଆମର ନୂଆ ଭାଇସ୍ ପ୍ରେସିଡେଣ୍ଟ। ଇଏ ହେଉଛନ୍ତି 14, ସରି, 15ତମ ଭାଇସ୍ ପ୍ରେସିଡେଣ୍ଟ, 15th vice president. ଯେମିତିକି ଆମର ପ୍ରେସିଡେଣ୍ଟ ବି 15th number, vice president ବି 15th number. ସିଏ ହେଉଛନ୍ତି CP Radhakrishnan. ହେଲା କି? ଆକ୍ଚୁଆଲି କ୍ୱେଶ୍ଚନ ଉଲ୍ଟା ପାଲ୍ଟା ହେଇଯାଇଛି, ଟିକେ ମ୍ୟାନେଜ କରିବେ ଯେ CP ରାଧାକୃଷ୍ଣନଙ୍କର, ଭାଇସ୍ ପ୍ରେସିଡେଣ୍ଟଙ୍କର କିଏ who has become the secretary? ତାଙ୍କୁ କିଏ ହେଲ୍ପ କରିବେ ମତେ କୁହନ୍ତୁ। ଚାରିଟା ଅପସନ୍ ଅଛି, ତାଙ୍କୁ ହେଲ୍ପ କିଏ କରିବେ? ମାନେ ଆକ୍ଚୁଆଲି ଯେତେ ବଡ଼ ବଡ଼ ଲୋକ, ତାଙ୍କ ପାଇଁ ଗୋଟେ ଜଣେ ଜଣେ ସେକ୍ରେଟାରୀ ରହନ୍ତି। ସେକ୍ରେଟାରୀ ହେଉଛି ସବୁଠୁ ବଡ଼ IAS। ସବୁ IAS ମାନଙ୍କର ଡ୍ରିମ୍ ଥାଏ କ୍ୟାବିନେଟ୍ ସେକ୍ରେଟାରୀ ହେବା ପାଇଁ, ବୁଝିଲେ କି ନାଇଁ? IAS ହେଇଗଲେ ମାନେ, କଲେକ୍ଟର ହେଇଗଲେ ମାନେ ଭାବନ୍ତୁନି ସବୁଠୁ ବଡ଼ ଚାକିରି କଲେ। ତାଙ୍କଠୁ ବି ବଡ଼ ତାଙ୍କର ଆଶା ଥାଏ କେମିତି ସେମାନେ ରିଟାୟାର୍ଡ ବେଳକୁ ସେକ୍ରେଟାରୀ ହେଇକି ରିଟାୟାର୍ଡ ହେବେ, କ୍ୟାବିନେଟ୍ ସେକ୍ରେଟାରୀ, ପ୍ରିନ୍ସିପାଲ ସେକ୍ରେଟାରୀ, ବୁଝିଲେ, ରେଭିନ୍ୟୁ ସେକ୍ରେଟାରୀ। ଦେଖନ୍ତୁ ୟାର, ସେଇଭଳିଆ CP ରାଧାକୃଷ୍ଣଙ୍କର ଜଣେ ସେକ୍ରେଟାରୀ ଆପଏଣ୍ଟେଡ୍ ହେଇଛନ୍ତି, ତାଙ୍କୁ ହେଲ୍ପ କରିବେ। ସିଏ କିଏ ନା ଅମିତ ଖରେ। ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଅପସନ୍। କ୍ଲିୟର? ଆଚ୍ଛା, TCA କଲ୍ୟାଣୀ କ'ଣ ହେଇଛନ୍ତି ନା CGA, comptroller general account ହେଇଛନ୍ତି ଇଏ। ଆଚ୍ଛା, PK Mishra କ'ଣ ନା PK Mishra ହେଉଛନ୍ତି principal secretary. Principal secretary to whom ନା ଟୁ PM। PMଙ୍କ ପାଖରେ ଅଛନ୍ତି ପ୍ରିନ୍ସିପାଲ ସେକ୍ରେଟାରୀ ହିସାବରେ। ଯେମିତି TV Somanathan ଯୋଉ ଅଛନ୍ତି, ଇଏ କ'ଣ ନା ଇଏ ହେଉଛନ୍ତି କ୍ୟାବିନେଟ୍ ସେକ୍ରେଟାରୀ। ହେଲା, cabinet secretary TV Somanathan, principal secretary PK Mishra, TCA CGA ହେଇଛନ୍ତି, CGA ହେଇଛନ୍ତି। ଅମିତ ଖରେ ହେଇଛନ୍ତି ଆମର ଭାଇସ୍ ପ୍ରେସିଡେଣ୍ଟଙ୍କର ଯୋଉ ସେକ୍ରେଟାରୀ। ହେଲା, ଚାଲନ୍ତୁ ଦେଖନ୍ତୁ। Who has become the new sponsor company of Indian cricket team? ଆଚ୍ଛା, ଆମର ଯେ ଇଣ୍ଡିଆନ କ୍ରିକେଟ ଟିମ୍ର ନୂଆ ସ୍ପନ୍ସର କମ୍ପାନୀ କିଏ ହେଇଛି? ତ ଆପଣମାନେ ମନେ ରଖିଥିବେ ଆପୋଲୋ ଟାୟାର୍ସ ହେଇଛି। ଏବେ ଦେଖିବେ ସବୁ ଜର୍ସିରେ ଯୋଉ ଇଣ୍ଡିଆନ ପ୍ଲେୟାର ମାନେ ଖେଳୁଛନ୍ତି, ପିନ୍ଧୁଛନ୍ତି, ଦେଖିବେ ଆପୋଲୋ ଟାୟାର ଥିବ। ଆଗରୁ କ'ଣ ଥିଲା କହିଲେ ଡ୍ରିମ୍ ଇଲେଭେନ୍। ତ ଯୋଉ ଆମ ଇଣ୍ଡିଆ ବ୍ୟାନ୍ କଲାନି କି ସବୁ ଯେତିକି ସବୁ ମାନେ ଯୋଉ ଗେମ୍ବଲିଂ ବାଲା ଖେଳ, ପଇସା ଲଗା ଖେଳ ସବୁ ବନ୍ଦ। ଯୋଉ ଡ୍ରିମ୍ ଇଲେଭେନ୍ ଯୋଉ ଚାଲିଥିଲା ଭାରି ଜୋର ଏକଦମ, ଲୋକ କୋଟିପତି ହଉଥିଲେ, କୋଟି କୋଟି ଟଙ୍କା, ସେମାନେ ମିଲିୟନ ମିଲିୟନ ଟଙ୍କା ମାରୁଥିଲେ। ବାକି 50 ଟଙ୍କା ଚକରେ କେତେ ଲୋକ ହଇରାଣ ବି ହେଇଛନ୍ତି। ଛାଡ଼ନ୍ତୁ ସେ କଥା, ଆମେ ସେଠିକି ଯିବାନି। ଡ୍ରିମ୍ ଇଲେଭେନକୁ ବ୍ୟାନ୍ କରିଦିଆ ହେଇଥିଲା। ତ ସେଥିପାଇଁ ଡ୍ରିମ୍ ଇଲେଭେନ୍ ଯୋଉ ଥିଲା ସ୍ପନ୍ସର କମ୍ପାନୀ, ତାକୁ କାଟି ଦେଇକି ଦିଆହେଇଛି ଆପୋଲୋ ଟାୟାର୍ସକୁ, ମନେ ରଖିଥିବେ। What is the rank of Odisha in e-mobility report? E-mobility report ରେ ଓଡ଼ିଶାର ର୍ୟାଙ୍କ କେତେ ଅଛି? ଓଡ଼ିଶା ଫିଫ୍ଥ ନମ୍ବର ର୍ୟାଙ୍କରେ ଅଛି। ଓଡ଼ିଶା ପାଖର ଇ ବସ୍ କେତେଟା ଅଛି କହିଲେ, ଇ ମୋବିଲିଟି ଇଣ୍ଡେକ୍ସ ଓଡ଼ିଶା ପାଖରେ ଅଛି 450ଟା। ଓଡ଼ିଶା ପାଖରେ, ଓଡ଼ିଶା ଇ ବସ୍ ଓଡ଼ିଶା ପାଖରେ। ବାକି ଫାର୍ଷ୍ଟରେ କିଏ ଅଛି ନା ନ୍ୟୁ ଦିଲ୍ଲୀ ଅଛି। ଆମ ଇଣ୍ଡିଆର ନ୍ୟୁ ଦିଲ୍ଲୀ ଅଛି ସବୁଠୁ ଅଧିକା, ତା ପାଖରେ ଅଧିକା ଇ ବସ୍ ଅଛି। କେତେଟା ଇ ବସ୍ ଅଛି ନା 3564ଟା ଇ ବସ୍ ଅଛି। ସେକେଣ୍ଡ ର୍ୟାଙ୍କରେ କିଏ ଅଛି ନା ମହାରାଷ୍ଟ୍ର ଅଛି। କ୍ଲିୟର? ମନେ ରଖିଥିବେ। Which medal has been won by Meenakshi Hooda at the World Boxing Championship 2025? 2025ର ଯୋଉ ୱାର୍ଲଡ ବକ୍ସିଂ ଚାମ୍ପିଅନସିପ୍ ହଉଥିଲା, ସେଠି ମୀନାକ୍ଷୀ ହୁଡା କୋଉ ମେଡାଲ ପାଇଛନ୍ତି ମତେ କୁହନ୍ତୁ। ତ ଆପଣ କହିବେ ସାର୍, ଗୋଲ୍ଡ ତଳକୁ ତ କଥା ନାହିଁ ୟାର। ତେଣୁ ମନେ ରଖିଥିବେ, ଗୋଲ୍ଡ ମେଡାଲ ପାଇଛନ୍ତି। ଅପସନ ନମ୍ବର ଏ ହେଉଛି ରାଇଟ୍ ଅପସନ। ଇଏ ହଉଥିଲା କୋଉଠି ଏ ଖେଳଟା ନା ଲିଭରପୁଲ ଠାରେ ହଉଥିଲା। ଲିଭରପୁଲ ଫେର କୋଉଠିରେ? ହଁ, କୋଉଠି ନା ଇଂଲଣ୍ଡ। ଇଂଲଣ୍ଡ। ଆପଣମାନେ ଏଯାଏଁ ଲାଇକ୍ କରିନାହାନ୍ତି ଡିଅର। କ୍ୱେଶ୍ଚନ ସରିଯାଇଲାଣି, ହାତ ଯାଉନି।
ଗୁରୁ ଦକ୍ଷିଣା ତ ଦେବାକୁ ପଡ଼ିବ ଡିଅର, ବିନା ଗୁରୁ ଦକ୍ଷିଣାରେ କାମ ଚଳିବ ନାହିଁ, ବୁଝିଲେ କି ନାଇଁ ଡିଅର? ଜଣେଇବେ। ଆଉ ମୁଇଁ ଗୋଟେ ଦିଟା କ୍ୱେଶ୍ଚନ ପରେ ଆପଣଙ୍କୁ ଜଣେଇଦେବି ୟାର ପିଡିଏଫ୍ କେମିତି ପାଇବେ, ସବୁ କିଛି ଜିନିଷ ଡିଟେଲରେ ଜଣେଇଦେବି। ତାପରେ କ୍ଲାସଟାକୁ ସାରିଦେବା। ଦେଖନ୍ତୁ, who inaugurated 2-day SC ST welfare conference in Bhubaneswar? ଆମ ଭୁବନେଶ୍ୱରରେ 2 ଦିନିଆ SC ST welfare କନଫରେନ୍ସଟା ହେଇଛି। ସେ କହୁଛି କି ଏକୁ ଇନାଗୁରେଟେଡ୍ କିଏ କରିଛନ୍ତି? ପ୍ରେସିଡେଣ୍ଟ ଜମା ନୁହନ୍ତି। ଏଠି ଠିଆ ହେଇଛନ୍ତି କିଏ? ଏଇ ଯୋଉ ଠିଆ ହେଇଛନ୍ତି, ୟାକୁ ଯଦି ଜାଣିପାରୁନାହାନ୍ତି, ତାହେଲେ ଆପଣ ବହୁତ ପଛରେ ଅଛନ୍ତି ଡିଅର। ଇଏ ହେଉଛନ୍ତି ଆମର ସ୍ପିକର ଓମ୍ ବିର୍ଲା ସାର୍। ତେଣୁ ଲୋକସଭା ସ୍ପିକର ଓମ୍ ବିର୍ଲା ଇନାଗୁରେଟ୍ କରିଛନ୍ତି 2 ଦିନିଆ SC ST welfare conference. ବୁଝିହେଲା ନା? ବାସ୍, ମନେ ରଖିଥିବେ। ହେଲା କି? କେବେ କେବେ ନା ଛାଡ଼ନ୍ତୁ ନା, କେବେ ମନେ ରଖନ୍ତୁ ନା, ବେଶୀ ହେଇଯିବ। କୋଉଠି ହଉଥିଲା କହିଲେ ନା ଏଟ୍ ଲୋକସେବା ଭବନ, ଭୁବନେଶ୍ୱର, BBSR, Lok Sabha ଭବନ। ଲେଖିଦିଏ ନା, ଜାଣିପାରିବେନି। ଗୋଟେ ସେକେଣ୍ଡ ୟାର। ଲୋକ ସେବା ଭବନ, BBSR, ମନେ ରହିଲା? ଆଚ୍ଛା, 29, 30, 2 ଦିନ, ତା ବି ମନେ ରଖନ୍ତୁ। କାହିଁ ଭାବିବେ କି ଡେଟ୍ କହୁଥିଲେ କହିଲେନି। ହେଲା କି? 2 ଦିନିଆ କନଫରେନ୍ସ ଏଠି ହେଇଛି, ଓମ୍ ବିର୍ଲା ସାର୍ କରିଛନ୍ତି। ଜଣେଇବେ କ୍ୱେଶ୍ଚନ, 100 ନମ୍ବର କ୍ୱେଶ୍ଚନ, ପୁରା 100 ଫାଇନାଲି ପହଞ୍ଚିଗଲେ ଟିକେ। ଦେଖନ୍ତୁ, which country has appointed the world's first AI generated minister? ଆଚ୍ଛା, ଆପଣମାନେ ଶୁଣିଥିଲେ କି TV anchor, TV news reporter ଏମାନେ ସବୁ ଏଆଇ ହିସାବରେ ଆସିଥିଲେ। ଫାଇନାଲି କୋଉ ମିନିଷ୍ଟର ଏଆଇ ହେଇଛନ୍ତି, ମାନେ କୋଉ ଏଆଇ କୁ ମିନିଷ୍ଟର କରାହେଇଛି, ଜେନେରେଟେଡ ମିନିଷ୍ଟର କରାହେଇଛି, ମତେ କହିବେ ତ? ଆପଣ କହିବେ, ସାର୍, ଇଏ ବହୁତ ସୁନ୍ଦର ଦେଖାଯାଉଛନ୍ତି ନା? ବାକି ଇଏ ଜଣେ ହଉଛନ୍ତି ମିନିଷ୍ଟର, ଇଏ ହଉଛନ୍ତି ଜଣେ ଏଆଇ, ବୁଝିଲେ କି ନାଇଁ? ଆଚ୍ଛା, କୋଉ କଣ୍ଟ୍ରି ଯିଏକି ଜେନେରେଟେଡ ମିନିଷ୍ଟର ନିଜ ଜାଗାରେ ଲଞ୍ଚ କରିଛନ୍ତି? ଆପଣଙ୍କ sir Albania. Option number ବି ହେଉଛି ରାଇଟ୍ ଅପସନ୍। ଏଇ ଯୋଉ ମିନିଷ୍ଟର ନାଁ କ'ଣ ଦିଆହେଇଛି ନା ଡେଲିଆ, DIELLA। ମନେ ରଖିଥିବେ ନା, ପରୀକ୍ଷାରେ ପଡ଼ିବ। ଆଚ୍ଛା, ଆଲବେନିଆ କ୍ୟାପିଟାଲ କ'ଣ ରେ? ଆପଣ ସେ ତିରାନା। କ୍ଲିୟର? ପ୍ରେସିଡେଣ୍ଟ କିଏ? ବାଜରାମ ବେଗାଜି। ଦେଖନ୍ତୁ, ମନେ ରଖିବାକୁ ପଡିବ, କାରଣ ଯେହେତୁ ଗୋଟେ ନୂଆ ଅନହନି ଜିନିଷ ହେଇଛି ୟାର, ମିନିଷ୍ଟର ହେଇଛନ୍ତି ଆଲବେନିଆର ଡେଲା। ହେଲା। ଆଚ୍ଛା, ଆମ ଇଣ୍ଡିଆ କଥା ତ ଆପଣ ଜାଣିଥିବେ। ଫାର୍ଷ୍ଟ ଏଆଇ କ୍ୟାମ୍ପସ ଆମ ଇଣ୍ଡିଆରେ କୋଉଠି ହେଇଛି ଏଆଇ କ୍ୟାମ୍ପସ? ତ ଆପଣ ମାନେ କହିବେ, ସାର୍, ଆମର ଆନ୍ଧ୍ରପ୍ରଦେଶର ହେଇଛି ଏଆଇ କ୍ୟାମ୍ପସ, ବୁଝିଲେ? ଆଚ୍ଛା, ମତେ କୁହନ୍ତୁ, ଏଆଇ ୟୁନିଭର୍ସିଟି ଲଞ୍ଚ କରାହେଇଛି କୋଉ ଷ୍ଟେଟରେ ଆମର? ତ ଆପଣ କହିବେ, ସାର୍, ମହାରାଷ୍ଟ୍ରରେ। ମହାରାଷ୍ଟ୍ର ଏଆଇ କ୍ୟାମ୍ପସ, ଏଆଇ ଯୋଉ କ୍ୟାମ୍ପସ ହେଇଛି ଆନ୍ଧ୍ରପ୍ରଦେଶରେ, ଏଆଇ ୟୁନିଭର୍ସିଟି ହେଇଛି ମହାରାଷ୍ଟ୍ରରେ। Clear dear? ବାସ୍ ବାସ୍ ଡିଅର, ବାସ୍। ବହୁତ ସମୟ ଲାଗିଲାଣି, ମତେ ବି ଶୋଷ ଲାଗିଲାଣି, ମୁଣ୍ଡ ବିନ୍ଧିଲାଣି, ସବୁ ହେଲାଣି। ଫାଇନାଲି ଆସନ୍ତୁ, ମୁଁ ଆପଣଙ୍କୁ ଜଣେଇ ଦଉଛି ୟାର ପିଡିଏଫ୍ କେମିତି ପାଇବେ। ତାପରେ ଆମେ ଏଇ କ୍ଲାସଟାକୁ ସାରିଦେବା। ନିଶ୍ଚିତ ଏଇ କ୍ୱେଶ୍ଚନ ପରୀକ୍ଷାରେ ପାଇବେ, ଟିକେ ଗ୍ୟାରେଣ୍ଟି ପାଇବେ। ନିଜର ଗୁରୁ ଦକ୍ଷିଣା ନିଶ୍ଚିତ ଦେଇକି ଯିବେ। ଚାଲନ୍ତୁ, ସାରିକି ସାରିଦେବା କ୍ଲାସଟାକୁ। ଦେଖନ୍ତୁ, ଆପଣମାନଙ୍କର ବହୁତ ଡିମାଣ୍ଡ, ଏକ୍ସଟ୍ରିମ୍ ଲେଭେଲର ଡିମାଣ୍ଡରେ କରେଣ୍ଟ ଆଫେୟାର ପାଇଁ ସ୍ୱତନ୍ତ୍ର ଗୋଟେ ପୁରା ଡେଡିକେଟେଡ କରେଣ୍ଟ ଆଫେୟାର ପାଇଁ ଗୋଟେ ଗ୍ରୁପ, ଟାର୍ଗେଟେଡ ଗ୍ରୁପ କ୍ରିଏଟ୍ କରାଯାଇଛି। ଆପଣଙ୍କର 7 ଫେବୃଆରୀ 2025 ଠାରୁ, ଚିନ୍ତା କରୁଛନ୍ତି, 2026 ପର୍ଯ୍ୟନ୍ତ। ତେଣୁ ଗୋଟେ ବର୍ଷର ଯେତେ କରେଣ୍ଟ ଆଫେୟାର ମୁଁ ଆପଣଙ୍କ ସହିତ ଆଲୋଚନା କରୁଛି, ସବୁ କରେଣ୍ଟ ଆଫେୟାର ସେ ଗୋଟିଏ ଗ୍ରୁପରେ ମୁଁ ଆପଣଙ୍କର ସେୟାର କରିଦେଉଛି, ସୋ that ଆପଣଙ୍କୁ ଏଠି ସେଠି କିଛି ବି ଖୋଜିବାକୁ ପଡ଼ିବ ନାହିଁ। ଦେଖନ୍ତୁ, ଯେତେ ଆମେ ଡେଲି କରେଣ୍ଟ ଆଫେୟାର ଆଲୋଚନା କରନ୍ତି, ତାର ପିଡିଏଫ୍ ୱିଥ୍ ଆନ୍ସର ଏକ୍ସପ୍ଲାନେସନ ସହିତ ସେ ଗ୍ରୁପରେ ଅଲରେଡି ଅପଲୋଡେଡ। ଆଉ ଯାହା ବି ଆଗକୁ କରିବା ଅପଲୋଡେଡ ହବ। ଲାଷ୍ଟ 6 ମାସିଆ କରେଣ୍ଟ ଆଫେୟାର, ସେ ସେଣିକି ଆପଣଙ୍କର ନ୍ୟାସନାଲ ହଉ କି ଇଣ୍ଟରନ୍ୟାସନାଲ ହଉ କି ଓଡ଼ିଶା ଲେଭେଲରେ ବି ଲାଷ୍ଟ 6 ମାସ କରେଣ୍ଟ ଆଫେୟାର ହଉ, ଯାହା ବି କରେଣ୍ଟ ଆଫେୟାର ମୁଁ ଆପଣଙ୍କ ସହିତ ଆଲୋଚନା କରୁଛି, ଆନ୍ସର ଏକ୍ସପ୍ଲାନେସନ ସହିତ ଯେମିତି ଆଲୋଚନା କରୁଛି, ସେମିତି ୱେରେ ଆପଣ ପିଡିଏଫ୍ ସେୟାର ହେଇଯାଉଛି। ଆଗକୁ ବି ଯେତିକି ମାସ ରହିଲା ହବ। ଲାଷ୍ଟ 3 ମାସିଆ କରେଣ୍ଟ ଆଫେୟାର ସେମ୍ ମ୍ୟାନରରେ ଆପଣଙ୍କର ଅପଲୋଡ ହଉଛି। ମନ୍ଥଲି କରେଣ୍ଟ ଆଫେୟାର ପ୍ରତି ମାସ ନ୍ୟାସନାଲ, ଇଣ୍ଟରନ୍ୟାସନାଲ, ଓଡ଼ିଶା ଅଲଗା ଅଲଗା ମନ୍ଥଲି କରେଣ୍ଟ ଆଫେୟାର, ତାର ପିଡିଏଫ୍ ୱିଥ୍ ଆନ୍ସର ଏକ୍ସପ୍ଲାନେସନ ସହିତ। ଟପିକ ୱାଇଜ କରେଣ୍ଟ ଆଫେୟାର ଯାହା ବି ମୁଁ ଆପଣଙ୍କ ସହିତ ଆଲୋଚନା କରେ ଆଉ ଆଗକୁ କରିବି, ତାର ଆପଣଙ୍କର ଆନ୍ସର ଏକ୍ସପ୍ଲାନେସନ ସହିତ ପିଡିଏଫ୍ ବାଲା ସହିତ ଟପିକ ୱାଇଜ ବୁଝିପାରୁଛନ୍ତି ତ? ଯେମିତି ଆପଏଣ୍ଟମେଣ୍ଟ ହେଲା, ଯେମିତି ସ୍ପୋର୍ଟସ ହେଲା, ଯେମିତି ଆମ୍ବାସଡର ହେଲା, ସବୁ ବ୍ରାଣ୍ଡ ଆମ୍ବାସଡର ସବୁ ହେଲେ, ଯେମିତିକି ଆପଣଙ୍କର ବଡ଼ ବଡ଼ ଯେତେ ବି ଜିନିଷ ଆପଣଙ୍କର ରହିଲା, ସିଏମ୍ ହେଲେ, ଗଭର୍ଣ୍ଣର ହେଲେ, ଟପିକ ୱାଇଜ ଯାହା ବି ଆଲୋଚନା ହବ, ଇଣ୍ଡେକ୍ସ ହେଲା, ତା ଦେହରେ ପିଡିଏଫ୍ ଆନ୍ସର ଏକ୍ସପ୍ଲାନେସନ ସହିତ। ତାମାନେ ମୋର କହିବାର ସେନ୍ସ ଏଇଆ, ଯେତେ ବି କରେଣ୍ଟ ଆଫେୟାର ଆଲୋଚନା କରୁଛି, ସବୁ ଜିନିଷର ପିଡିଏଫ୍ ୱିଥ୍ ଆନ୍ସର ପ୍ଲସ୍ ଆପଣଙ୍କର କରେଣ୍ଟ ଆଫେୟାର କୁଇଜ୍। ସପୋଜ ଯାହା ବି ଆଲୋଚନା କରୁଛନ୍ତି, ତାର କୁଇଜ୍ ନ କଲେ ଆପଣ ପାରିବେ ନାହିଁ। ସେଠି କୁଇଜ୍ ଦିଆହଉଛି, ଆପଣ କୁଇଜ୍ ଆଟେଣ୍ଡ କରିବେ। ଯଦି ଆପଣ ଚାହୁଁଛନ୍ତି ଏ ଗ୍ରୁପରେ ଜଏନ୍ ହେବା ପାଇଁ, ଆପଣଙ୍କ ସାମ୍ନାରେ ଗୋଟେ ନମ୍ବର ଅଛି, ଦେଖନ୍ତୁ, ଏଇ ସାମ୍ନାରେ ଆପଣଙ୍କୁ ଓନ୍ଲି 121 ପେ କରିବେ। କେତେ?
121 ପେ କରିବେ, ବର୍ଷ ସାରା କରେଣ୍ଟ ଆଫେୟାର ଆପଣଙ୍କୁ ପୁରା ଏକଦମ ଭଲ ଭାବରେ ମିଳିଯିବ। ଯଦି ଚାହୁଁଛନ୍ତି, ସେଥିର ଆଗେ ଚେକ୍ କରିବେ, ଧନଞ୍ଜୟ ମିଶ୍ର ଆସିବ। ଯେକୌଣସି ପେ ମାଧ୍ୟମରେ ଆପଣ ପେ କରି, ସେମ୍ ନମ୍ବରରେ ହ୍ୱାଟ୍ସଅପ୍ ଅଛି, ନିଜର ପେମେଣ୍ଟ ସ୍କ୍ରିନଶଟ୍ ୱିଥ୍ ନିଜର ଟେଲିଗ୍ରାମ ନାଁକୁ ଆପଣ ସେୟାର କଲେ, ସେମ୍ ନମ୍ବରରେ ହ୍ୱାଟ୍ସଅପ୍ ଅଛି, ସେୟାର କରିଦେବେ, ଗୋଟେ ପିଲା ଅଛି ଆପଣଙ୍କୁ ଯୋଡ଼ିଦେବ। ଯେତେ ଜଲ୍ଦି ଯୋଡ଼ି ହେଇଯାଆନ୍ତୁ, ଯଦ୍ୱାରା ଆପଣମାନଙ୍କ ପ୍ରିପାରେସନ୍ ଆଗକୁ ନେଇଯାଆନ୍ତୁ, କାରଣ ଏ ସମୟ, ଏ ପରିସ୍ଥିତି, ଏ ଟାଇମ୍, ଏ ଏକ୍ଜାମ ପାଇଁ ଆଉ ଟାଇମ୍ ମିଳିବ ନାହିଁ ଡିଅର। ତେଣୁ ଏଇଆ ଗୋଟେ ମୋର ଗୋଟେ ଛୋଟିଆ ବାର୍ତ୍ତାଟିଏ। ମେହନତ କରନ୍ତୁ, ମେହନତର ଫଳ ନିଶ୍ଚିତ ଫଳିବ। Clear dear? ହଉ, ଠିକ୍ ଅଛି, ଫେର ଦେଖାବା ନୂଆ class full of energy, full of content ସହିତ। ଇଆଡ଼ୁ ସିଆଡ଼ୁ ନେଗେଟିଭିଟି କିଛି ବି ଡ୍ର କରିବେ ନାହିଁ। ପୁରା ଏଟା ଆପଣଙ୍କ ପାଇଁ ଅପସନାଲ। ଯଦି ଚାହୁଁଛନ୍ତି, ଶହ ଶହ ପିଲା ଅଛନ୍ତି, ଇଭେନ୍ ହଜାର ହଜାର ପିଲା ଅଛନ୍ତି, ଆପଣ ଯଦି ଚାହିଁବେ ଜଲ୍ଦି ଜଏନ୍ ହେଇଯିବେ, ସେତେ ଭଲ। Clear dear? Quiz ଦିଅନ୍ତୁ, ପ୍ରାକ୍ଟିସ କରନ୍ତୁ, ନହେଲେ ମନେ ରହିବ ନାହିଁ। ହଉ, ରହିଲି ଡିଅର, ଲଭ୍ you.